ଆମର ଗତ କ୍ଲାସରେ ତୃତୀୟ ସ୍କନ୍ଧ 17 ଅଧ୍ୟାୟ ବିଷୟରେ ଆଲୋଚନା କରିଥିଲେ। କାହାର କିଛି ମନେ ଅଛି କି, କହିପାରିବେ କଣ ଆଲୋଚନା ହେଇଥିଲା?
ହରେ କୃଷ୍ଣ ପ୍ରଭୁ। ଯେତେବେଳେ ପୃଥିବୀରେ ଅନ୍ଧକାର ହେଲା, ଘୋର ଅନ୍ଧକାର ହେଲା, ତେଣୁ ତାପରେ ବ୍ରହ୍ମାଙ୍କ ଠାରୁ, ବ୍ରହ୍ମା ମୁଖରୁ ସବୁ କଥା ଶୁଣିଲା ପରେ ଦେବତା ମାନେ ନିଶ୍ଚୟ ମାନେ ସମସ୍ତ ଜିନିଷ ବିଷୟ ଅବଗତ ହେଲା ପରେ ସେମାନେ ସ୍ୱର୍ଗ ଲୋକକୁ ସବୁ ପ୍ରତ୍ୟାବର୍ତ୍ତନ କଲେ। ଏଇଭଳି ଭାବରେ ଯୋଉ ଦୁଇ ଜଣ ଶିଶୁ ସେ ହଉଛନ୍ତି, ତେଣୁ ଅତ୍ୟନ୍ତ, ତେଣୁ ସେ ଜାଣିଥିଲେ ଯେ ଏଇ ଶିଶୁମାନେ ବହୁତ, କଶ୍ୟପ ଋଷି ଜାଣିଥିଲେ ଯେ ଏଇ ପିଲା ବହୁତ ମାନେ ଇଏ ହେବେ। ତେଣୁ ଗୋଟେ ବର୍ଷ ତାଙ୍କର ମାତା ଦିତି 100 ବର୍ଷ ତାଙ୍କୁ ରଖିଥିଲେ, ଯମଜ ପୁତ୍ର ଦୁଇ ଜଣ ରଖିଥିଲେ, ମାନେ ଗର୍ଭରେ ରଖିଥିଲେ। ତାପରେ ସେମାନେ ଯେତେବେଳେ ଆସିଲେ, ବହୁତ ପୃଥିବୀରେ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଲା ପରେ ବିଭିନ୍ନ ପ୍ରକାର ଧୂମକେତୁ, ଉଲ୍କା, ବଜ୍ରପାତ ବା ବିଭିନ୍ନ ପ୍ରକାର ବହୁତ ବିରାଟ ବିରାଟ ଯୋଉ ଭୟଙ୍କର ଦୃଶ୍ୟ ସବୁ ପରିଲକ୍ଷିତ ହେଲା। ଏଇଭଳି ଭାବରେ ଧୀରେ ଧୀରେ ସେମାନେ ଆସିଲା ପରେ ଆଉ ବିଭିନ୍ନ ପ୍ରକାର ଅସୁବିଧା ସଂକେତ ହେଲା। ତାପରେ ସେମାନେ ଯେତେବେଳେ ଆସିଲେ, ହିରଣ୍ୟାକ୍ଷ ହଉଛି ତାଙ୍କର ବଡ ଭାଇ ହିରଣ୍ୟକଶିପୁ ମାନେ ସନ୍ତୋଷ କରିବା ପାଇଁ ସେ ହଉଛନ୍ତି, ତେଣୁ ସେ ବାହାରିଲେ ଯେ ପୁରା ପୃଥିବୀ ବିଜୟ କରିବେ। ତାହେଲେ ସମସ୍ତଙ୍କ ସହିତ ମାନେ ବାହାରିଲେ ଯେତେବେଳେ ଦେବତା ମାନେ ସବୁ ଅନ୍ୟମାନେ ସବୁ ଲୁଚିଲେ, ଆଉ ଶେଷରେ ସିଏ ଗଲେ ପାତାଳ ଲୋକକୁ ଗଲେ। ପାତାଳ ଲୋକ ଯାଇକି କୁବେରଙ୍କୁ ଯୁଦ୍ଧ ଭିକ୍ଷା କଲେ। ଯୁଦ୍ଧ ଭିକ୍ଷା କଲେ, କୁବେର କହିଲେ ହଉଛି ନା, ମୁଁ ହଉଛି ତ ବର୍ତ୍ତମାନ ମୋର ବୃଦ୍ଧ ହେଇଯାଇଛି, ମୁଁ ଆଉ ଯୁଦ୍ଧ ପାରିବିନି, ଆପଣ ଯାଆନ୍ତୁ ଯେ ଆମର ଭଗବାନ ବରାହଦେବ ଅଛନ୍ତି, ତମର ଯୋଉ ରଣକଣ୍ଡୁ ଅଛି, ରଣକଣ୍ଡୁକୁ ମେଣ୍ଟାଇବା ପାଇଁ ସେ ତାଙ୍କରି ପାଖକୁ ଯାଆନ୍ତୁ, ସେଠି ଯାଇ ଯୁଦ୍ଧ କରନ୍ତୁ। ହରେ କୃଷ୍ଣ।
ଆଉ କିଏ କଣ କହିବେ? 18 ଅଧ୍ୟାୟ ଆରମ୍ଭ କରିବା। ଶ୍ଲୋକ 1 ପାଠ କରନ୍ତୁ।
ହରେ କୃଷ୍ଣ। ଶ୍ଲୋକ 1। ମୈତ୍ରେୟ ଉବାଚ ତଦେବಂ ଆକର୍ଣ୍ଣ୍ୟ ଜଳେଶ ଭାଷିତಂ ମହାମନାସ୍ତଦବିର ବିଗଣଜ୍ୟ ଦ୍ରୁମଦଃ ହରେ ବିଦିତ୍ୱା ଗତିମଙ୍ଗ ନାରଦାତ୍ ରସାତଳଂ ନିର୍ବିବିଶେ ତ୍ୱରାନ୍ୱିତଃ। ହରେ କୃଷ୍ଣ।
ତଦ୍ ଏବଂ ଜଳେଶ ଭାସିତಂ, ଜଳେଶ ଜଳର ଅଧିକାରୀ, ଅଧିପତି, ଈଶ ନିୟନ୍ତ୍ରଣକାରୀ ବରୁଣ, ଏବଂ ଜଳେଶ ଭାସିତମ, ଆପଣ ଯୋଉ କହିଲେ ବରୁଣ ଏଇଭଳି ଭାବରେ ତାଙ୍କୁ କହିଥିଲେ, ଏଇଭଳି ଭାବରେ ସେ ଶୁଣିକିରି ଜଳେଶ ଭାସିତମ ଆକର୍ଣ୍ଣ୍ୟ ଶୁଣିଲେ, ଦୁର୍ମଦଃ ହିରଣ୍ୟାକ୍ଷର ଏଭଳି ସବୁ ରହିଛି। ଦୁର୍ମଦ, ହଁ, କାହିଁକି ତାର ମଦ ଆସିଯାଇଥିଲା ଦୁର୍ମଦ ନା ଏତେ ଶକ୍ତି ରହିଛି କି ତା ସେ ଯୁଦ୍ଧ କରିପାରୁନାହାନ୍ତି, ଏତେ ଶକ୍ତି ତାଙ୍କ ପାଖରେ ରହିଛି। ଆମର ଗୋଟେ କଥା ଅଛି, power corrupts, absolute power corrupts absolutely. ଇଏ ହେଉଛି ବଦ୍ଧ ଜୀବମାନଙ୍କର ଲକ୍ଷଣ। ଯାହାର ଅଧିକ ଶକ୍ତି ରହିଛି ସେ ସବୁ ଜାଣିପାରୁନାହାନ୍ତି ଶକ୍ତିର କେମିତି ବ୍ୟବହାର କରାଯିବ, ସଦୁପଯୋଗ କେମିତି ହେବ ସେମାନେ ଜାଣିପାରନ୍ତି ନାହିଁ, ଦୁରୁପଯୋଗ କରନ୍ତି। ତେଣୁ ସେଇଭଳି ଭାବରେ ହିରଣ୍ୟାକ୍ଷ ଏତେ ଶକ୍ତିଶାଳୀ ଥିଲେ। ଦୁର୍ମଦ ମହାମନା, ମହାମନା, ମହାମନା ତତ୍ ବିଗଣୀୟ ମହାମନାଟା କାହାକୁ କୁହାଯାଇଛି? ବହୁତ ବଡ ମନ ଯାହାଙ୍କର ମହାମନା। ତତ୍ ବିଗମନୀୟ, ତାକୁ ଗଣିଲେନି, କିଛି ଚିନ୍ତା କଲେନି ତାଙ୍କର କଥା। ନାରଦାତ, ନାରଦ ପାଖକୁ ଗଲେ। ନାରଦାତ ହରେ ଗତିଂ ବିଦିତ୍ୱା। ଭଗବାନ ବିଷୟରେ କିଏ କହିପାରିବ? ଭକ୍ତ ହିଁ କହିପାରିବେ। ତେଣୁ ନାରଦ ଜଣେ ଭଗବାନ ବିଭୂତି। ଭଗବତ ଗୀତାରେ କଣ କହିଲେ ଭଗବାନ? ଦେବର୍ଷୀଣାଂ ଚ ନାରଦ, ଦେବର୍ଷିମାନଙ୍କ ଦେବତାମାନଙ୍କ ଋଷି ଅଛନ୍ତି ଦେବଲୋକରେ, ସିଏ ହେଉଛନ୍ତି ନାରଦ। ଅସିତ ଦେବଳ ବ୍ୟାସ ଏସବୁ ରହିଛନ୍ତି, ଏମାନେ ସବୁ ଋଷିମାନେ ସବୁ ରହିଛନ୍ତି ଦେବଲୋକରେ। ହେଉଛନ୍ତି ନାରଦ ଦେବର୍ଷି, ଦେବର୍ଷୀଣାଂ ଚ ନାରଦ। ଆମର ସମ୍ପ୍ରଦାୟ ହଉଛି ନାରଦ ମୁନିଙ୍କ ସମ୍ପ୍ରଦାୟ, ବ୍ରହ୍ମାଙ୍କଠାରୁ ଆସୁଛନ୍ତି। ମୂଳ ଗୁରୁ ହେଉଛନ୍ତି ବ୍ରହ୍ମା, ତାଙ୍କଠାରୁ ଆସୁଛନ୍ତି ନାରଦ ମୁନି। ଆମେ ସେଇ ସମ୍ପ୍ରଦାୟରେ ଆସିଛେ, କେତେ ବଡ଼ ଭାଗ୍ୟ। ଆମର ଯୋଉ ସମ୍ପ୍ରଦାୟ କଥା ଯୋଉ ଆସୁଛି, ନାରଦ ମୁନିଙ୍କର କଥା ବା ବ୍ରହ୍ମାଙ୍କର କଥା, ଏ ଭଗବାନ ଠାରୁ ଆସୁଛି। ସମ୍ପ୍ରଦାୟ କଲେ ମୂଳ ଗୁରୁ ହେଉଛନ୍ତି ଭଗବାନ। କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ସେ ହିଁ ଭଗବାନ ହିଁ ଭଗବାନ, ତାଙ୍କ ବିଷୟରେ କହିପାରିବ, ଅନ୍ୟ କେହି କହିପାରିବେ ନାହିଁ। ନମେ ବିଦୁ ସୁରଗଣା ବଭବଂ ନ ମହର୍ଷୟ ଅହମ ଆଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବସ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ଭଗବାନ କେହି ଜାଣିପାରନ୍ତି ନାହିଁ, କାରଣ ଭଗବାନ ହେଉଛନ୍ତି ସମସ୍ତଙ୍କର ଉଦ୍ଭବ ସ୍ଥଳ। ଅହମ ଆଦିର୍ହି ଦେବାନାଂ। ତେଣୁ ଭଗବାନ ଠାରୁ ଜ୍ଞାନ ପ୍ରାପ୍ତ ବ୍ରହ୍ମା, ସେଇ ବ୍ରହ୍ମା ନାରଦ ମୁନିକୁ ଜ୍ଞାନ ଦେଲେ, ଆମେ ସେଇ ସମ୍ପ୍ରଦାୟରେ ଆସୁଛେ, ଅଥରାଇଜଡ ଅନୁମୋଦିତ ସମ୍ପ୍ରଦାୟ। ଇଏ ହେଉଛି ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ଚାରୋଟି ସମ୍ପ୍ରଦାୟ ରହିଛି ଅନୁମୋଦିତ ସମ୍ପ୍ରଦାୟ। ଅଥ କଳୌ ଭବିଷ୍ୟତି ଚତ୍ୱାର ସମ୍ପ୍ରଦାୟନ ଶ୍ରୀ ବ୍ରହ୍ମ ରୁଦ୍ର ସନକ ବୈଷ୍ଣବ କ୍ଷିତି ପାବନ। ଏମାନେ ହେଉଛନ୍ତି ଚାରୋଟି ସମ୍ପ୍ରଦାୟ, ଅଥରାଇଜ ଅନୁମୋଦିତ ସମ୍ପ୍ରଦାୟ। ଏ କଥା ଶିବଜୀ ଯେତେବେଳେ ପାର୍ବତୀଙ୍କୁ କହୁଛନ୍ତି, ସେତେବେଳେ କହୁଛନ୍ତି ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରା ତେ ନିଷ୍ଫଳା ମତା। ସମ୍ପ୍ରଦାୟ ଯୋଉଟା ବିହୀନ, ବହୁତ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ବହୁତ କଥା ସବୁ ଜାଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର ସମ୍ପ୍ରଦାୟ ନାହିଁ। ବୁଝିବାକୁ ପଡ଼ିବ, ତାର କିଛି ମୂଲ୍ୟ ନାହିଁ, ନିଷ୍ଫଳା ମତା। ତେଣୁ ନାରଦାତ ହରେ ଗତିଂ ବିଦିତ୍ୱା, ହରି ଭଗବାନଙ୍କର ଅନେକ ନାମ ରହିଛି, ତା ଦେହରୁ ଗୋଟିଏ ନାମ ହେଉଛି ହରି। ଆମେ ସେଦିନ କହିଥିଲୁ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଏଇ ଯୋଉ ଶ୍ଲୋକଟି ଅଛନ୍ତି ଆତ୍ମାରାମ ଶ୍ଲୋକ, ସେ ତ ହରି ଶବ୍ଦ ରହିଛି। ଆମର ହରିହର ପ୍ରଭୁ ବି ରହିଛନ୍ତି ଏଠି, ତାଙ୍କର ନାଁ ଥିଲା ଆଗରୁ ହରି। ତେଣୁ ଏଇଥିରେ ଆମେ ଜାଣିବା ତାଙ୍କର ପିତା ଜଣେ ମଧ୍ୟ ଭକ୍ତ, ତେଣୁ ତାଙ୍କ ନାମ ରଖିଥିଲେ ହରି। ତେଣୁ ଏଇ ହରି ଆମେ କହିଥିଲୁ ସେଦିନ, ହରିର ଅନେକ ଅର୍ଥ, ମୁଖ୍ୟ ଦୁଇ ମୁଖ୍ୟତମ, ଗୋଟେ ହଉଛି ସର୍ବ ଅମଙ୍ଗଳ ହରେ, ସବୁ କିଛି ଅମଙ୍ଗଳକୁ ସେ ହରଣ କରନ୍ତି, ଏବଂ ପ୍ରେମ ଦିଆ ହରେ ମନ, ପ୍ରେମ ପ୍ରଦାନ କରିକିରି ମନକୁ ହରଣ କରନ୍ତି ହରି। ସେ ହରି ଗତିଂ ବିଦିତ୍ୱା, ହରିଙ୍କର କିଭଳି ଭାବରେ ସବୁ ଲକ୍ଷଣ ରହିଛି, କଣ ସବୁ ରହିଛି, ତାଙ୍କର ଗତି କିଭଳି ଭାବରେ ସେ କାର୍ଯ୍ୟ କରନ୍ତି, ଏସବୁ କଥା ଜାଣିଲେ ବିଦିତ୍ୱା। ତ୍ୱରାନ୍ୱିତ ରସାତଳ ନିର୍ବିବିଶେ, ଲେଟେଷ୍ଟ ନ୍ୟୁଜ ଦେଲେ ନାରଦ ମୁନି, ଭଗବାନ ବର୍ତ୍ତମାନ କୋଉଠି ଅଛନ୍ତି। ଭଗବାନଙ୍କୁ ସମସ୍ତେ ଜାଣିବାଟା ତ ସହଜ ନୁହଁ, କିନ୍ତୁ ଭଗବାନ ଲୀଳା ଚାଲିଛି। ତେଣୁ ଏଇ ଲୀଳାଟି ଚାଲିଛି କୋଉଠି ନା ରସାତଳରେ। ରସାତଳଟା କୋଉଠି? ଆମର ଯୋଉ ରହିଛି ପୃଥିବୀ, ପୃଥିବୀ ତଳେ, ଏଇ ପୃଥିବୀ କହିଲେ ଭୂମଣ୍ଡଳ, ଭୂମଣ୍ଡଳରେ ଆଉ ତଳେ ରହିଛି 7ଟି ଲୋକ। ଆଉ ତଳେ ହେଲା ଅତଳ, ବିତଳ, ସୁତଳ, ଯୋଉଠି ବର୍ତ୍ତମାନ ରହିଛନ୍ତି ବଳି ମହାରାଜ ରହିଛନ୍ତି। ତା ତଳେ ତଳାତଳ, ମହିତଳ, ରସାତଳ, ପାତାଳ। କିନ୍ତୁ ଭଗବାନ ଯଦି ରସାତଳ ବୋଲି କୁହାଯାଉଛି, କିନ୍ତୁ ଭଗବାନଙ୍କ ଲୀଳା ଚାଲିଥିଲା ତା ତଳେ, ପାତାଳ ତଳେ ଯୋଉ ରହିଛି ଗର୍ଭୋଦକ ଜଳ, ଯୋଉଠି ଭଗବାନ ଶୟନ କରନ୍ତି, ଗର୍ଭୋଦକ ସାଇ ବିଷ୍ଣୁ ଶୟନ କରିଛନ୍ତି। ସେଇ ଗର୍ଭୋଦକ ଜଳରେ ନିର୍ବିବେଶେ ସେ ପ୍ରବେଶ କଲେ। ହଁ, ଏଇଭଳି ଭାବରେ ଯାଇ ପହଞ୍ଚିଗଲେ। ପ୍ରଥମ ନମ୍ବର ଶ୍ଲୋକରେ ଏଇଟା କୁହାଯାଉଛି। ତ୍ୱରାନ୍ୱିତ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ। ବହୁତ କିଛି ଶକ୍ତି ରହିଛି, ତେଣୁ ଚାଲିଗଲେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, materialistic warmongers are not even afraid of fight with their mightiest enemy, the personality of Godhead. ହେଉଛି କ୍ଷତ୍ରିୟ କଣ? କ୍ଷତ୍ରିୟ ସ୍ପିରିଟ। କ୍ଷତ୍ରିୟ ସ୍ପିରିଟ କଣ? ଭଗବତ ଗୀତା 18 ଅଧ୍ୟାୟରେ କୁହାଗଲା। କ୍ଷତ୍ରିୟର ସ୍ୱଭାବ ହଉଛି ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ୍ୟ, ଯୁଦ୍ଧ ଚାପ୍ୟ ପଳାୟନମ, ଦାନଂ ଈଶ୍ୱର ଭାବସ୍ୟ କ୍ଷାତ୍ର କର୍ମ ସ୍ୱଭାବ। ଇଏ ହଉଛି ତାଙ୍କର ସୁରତା, ବୀରତା। ସୁରତା କହିଲେ ବୀରତା, ତେଜ ମଧ୍ୟ ସେଇଭଳି ଭାବେ ରହିଛି। ଧୃତି କହିଲେ ସିଏ ଟଲରେଟ କରିପାରିବେ, ସହି କରିପାରିବେ। ଧୃତି, ଧୃତି ବିଷୟରେ ଭଗବତ ଗୀତାରେ ମଧ୍ୟ କହିଛନ୍ତି। ଧୃତି ଶୈବ ତ୍ରିବିଧ, ତିନି ପ୍ରକାର ଧୃତି ରହିଛି। ଏ 17 ଅଧ୍ୟାୟରେ କୁହାଯାଇଛି। ବୁଦ୍ଧିର୍ଭେଦ ଧୃତି ଶୈବ ତ୍ରିବିଧ ସମ୍ପ୍ରକୀର୍ତ୍ତିତ। ବୁଦ୍ଧି ଏବଂ ଧୃତି ଇତ୍ୟାଦି ତିନି ପ୍ରକାର ରହିଛି। ଭୌତିକ ଜଗତରେ ଆମେ ଯାହା ଦେଖୁଛେ ସବୁ କିଛି ତିନି ପ୍ରକାର, ତିନି ଗୁଣ। ଯେଉଁମାନେ ଗୁଣ ଭିତରେ ରହିଛନ୍ତି, ଜୀବଭୂତାଂ ମହାବାହୁ, ଜୀବଭୂତ ତାଙ୍କୁ କୁହାଯାଉଛି, ଗୁଣ ଭିତରେ ରହିଛନ୍ତି। ଗୁଣ ଭିତରୁ, ଗୁଣରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଯାଉଛନ୍ତି ସେମାନେ ବ୍ରହ୍ମଭୂତ। ହଁ, 14 ଅଧ୍ୟାୟରେ ଅର୍ଜୁନ ପଚାରିଲେ କେମିତି ଜଣେ ବ୍ରହ୍ମଭୂତ ସ୍ତରକୁ ଯାଇବ? କେହି ଲିଙ୍ଗେଇ ତ୍ରିଗୁଣା ନେତାନ ଅତୀତ ପ୍ରଭୃତି ପ୍ରଭୁ କିମାଚାର କଥଂ ଚେତାନ ତ୍ରିଗୁଣା ଅତିବର୍ତ୍ତତେ। ତିନି ଗୁଣ କେମିତି ପାର ହେଇପାରିବେ? ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ହଉଛି ସେଇଟା, ସେଇ ଗୁଣରୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ଗୁଣ ଭିତରେ ରହିବା ପାଇଁ କୁହାଯାଇନି। ତ୍ରିଗୁଣ୍ୟ ବିଷୟ ବେଦା ନିସ୍ତ୍ରିଗୁଣ୍ୟ ଭବାର୍ଜୁନ। ଭଗବତ ଗୀତା ଆରମ୍ଭରେ ଭଗବାନ କହିଲେ ଅର୍ଜୁନକୁ ଦ୍ୱିତୀୟ ଅଧ୍ୟାୟରେ, ଏ ଭୌତିକ ଜଗତରେ ସବୁ ତିନି ଗୁଣର କଥା। ବେଦରେ ମଧ୍ୟ ସେଇ ତିନି ଗୁଣ ବିଷୟରେ କୁହାଯାଇଛି। କିନ୍ତୁ ଭାଗବତ ଆମେ ଯୋଉ ପଢୁଛେ ଗୁଣରୁ ଉର୍ଦ୍ଧ୍ୱରେ ଅମଳମ ପରାଣମ, ଦ୍ୱାଦଶ ସ୍କନ୍ଧରେ ଆସିବ, ଦ୍ୱାଦଶ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ଶ୍ରୀମଦ୍ ଭାଗବତମ ପୁରାଣମ ଅମଳମ, ଏଥିରେ କୌଣସି ମଳ ନାହିଁ, କହିଲେ ଗୁଣର ପ୍ରଭାବ ନାହିଁ। ଭାଗବତମ, ଶ୍ରୀମଦ୍ ଭାଗବତମ ପୁରାଣମ ଅମଳମ ଯଦି ବୈଷ୍ଣବାନାଂ ପ୍ରିୟ, ବୈଷ୍ଣବ ମାନଙ୍କ ପ୍ରିୟ ହଉଛି ସେଇଠି। ହଁ, ଅମଳ ପୁରାଣ। ତେଣୁ ଏସବୁ ତିନି ଗୁଣର କଥା ରହିଛି। ହଁ, ତେଣୁ ସେ ଯୁଦ୍ଧ ସ୍ପିରିଟ କହିଲେ, ଯୁଦ୍ଧ ସ୍ପିରିଟ ଯେଉଁମାନେ କ୍ଷତ୍ରିୟ ହେଲେ କହିଲେ ରଜଗୁଣ। ହଁ, ଯାହା ବି ଯୁଦ୍ଧରେ ପଳାୟନ କରିବେ ନାହିଁ। ଭଗବତ ଗୀତାରେ ଅର୍ଜୁନ ଯେତେବେଳେ କହୁଥିଲେ ଅର୍ଜୁନ ବିଷାଦ ଯୋଗରେ, ସେ କହିଲେ କଥଂ ସ୍ୱଜନଂ ହତ୍ୱା କଥଂ ସୁଖିନ ଶ୍ୟାମ ମାଧବ। ସ୍ୱଜନକୁ ହତ୍ୟା କରି କେମିତି ଆମେ ସୁଖ ପ୍ରାପ୍ତ ହବା? ଭଗବତ ଗୀତା ପ୍ରଥମ ଅଧ୍ୟାୟରେ ଅର୍ଜୁନ ତାଙ୍କର ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଏବଂ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଯେତେବେଳେ ଭଗବାନଙ୍କ ଶରଣରେ ଗଲେ, ଭଗବାନ ସେସବୁ ଖଣ୍ଡନ କରିଛନ୍ତି। କହିଲେ ନା, ତମେ ଯୋଉ କଥା କହୁଛ ବହୁତ ବୁଦ୍ଧିମାନ ଭଳି କଥା କହୁଛ, ଅଶୋଚ୍ୟାନ ଅନୁଶୋଚସ୍ତଂ ପ୍ରଜ୍ଞାବାଦାଂଶ ଭାସସେ। ବହୁତ ବୁଦ୍ଧିମାନ ଭଳି କଥା ବୁଦ୍ଧିମାନ ଭଳି କଥା କହୁଛ, କିନ୍ତୁ ନା ଅନୁଶୋଚନ୍ତି ପଣ୍ଡିତା। ଯୋଉ ବିଷୟରେ ସୂଚନା କରିବା କଥା ନୁହେଁ ତମେ ସୂଚନା କରୁଛ, ନା ଅନୁଶୋଚନ୍ତି ପଣ୍ଡିତା। ତେଣୁ ସେ ଯୋଉ ପଣ୍ଡିତ ଭଳି କଥା କହୁଥିଲେ, ଭଗବାନ ତାକୁ ସବୁ ଖଣ୍ଡନ କରିଛନ୍ତି ଦ୍ୱିତୀୟ ଅଧ୍ୟାୟରେ। ତେଣୁ ଅର୍ଜୁନ ଯେତେବେଳେ କହିଲେ ମୁଁ ଏଇ ସ୍ୱଜନମାନଙ୍କୁ ହତ୍ୟା କରି କେମିତି ଆମେ ସୁଖ ପ୍ରାପ୍ତ ହବା, ଭଗବାନ କଣ କହିଲେ? ତାକୁ ଖଣ୍ଡନ କଲେ ଦ୍ୱିତୀୟ ଅଧ୍ୟାୟରେ। କହିଲେ ସୁଖିନ କ୍ଷତ୍ରିୟ ପାର୍ଥ ଲଭତେ ଯୁଦ୍ଧମିଦୃଶିମ୍। କ୍ଷତ୍ରିୟ ମାନଙ୍କୁ ଯେତେବେଳେ ସୁଯୋଗ ମିଳେ ଯୁଦ୍ଧ କରିବା ପାଇଁ, ସେମାନେ ସୁଖୀ ହେଇଯାଆନ୍ତି, ଆନନ୍ଦିତ ହୁଅନ୍ତି। ସୁଖିନ କ୍ଷତ୍ରିୟ ପାର୍ଥ ଲଭତେ ଯୁଦ୍ଧ ବିଦୃଶିମ୍, ସୁଖୀ ହେଇଯାଆନ୍ତି ସେମାନେ କ୍ଷତ୍ରିୟ। ସେଇଥିପାଇଁ ଆରମ୍ଭ ହେଲା ଆମର ଯୋଉ ହିପି ମୁଭମେଣ୍ଟ। ପ୍ରଭୁପାଦ ମହାରାଜ ଯେତେବେଳେ ଯାଇଥିଲେ 1965 ମସିହାରେ ଆମେରିକାରେ, ଆମେରିକା ସରକାରଙ୍କର ସେ ସମୟରେ ଭିଏତନାମ ସହିତ ଯୁଦ୍ଧ ଚାଲିଥିଲା।
ଏବଂ ଆମେରିକା ସୋଲଜର ମାନେ ସବୁ ହାରି ଯାଉଥିଲେ। ହାରି ଯାଇଥିବାରୁ ସେମାନେ ତାଙ୍କର ସବୁ ଦେଶର ନିୟମ ରହିଛି ଯେ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତେ ସେନାବାହିନୀରେ ଯୋଗଦାନ କରିବେ। ତେଣୁ ସେମାନେ ଯେଉଁମାନେ ୟୁଥ୍ ଅଛନ୍ତି, ସେମାନଙ୍କୁ ସେନାବାହିନୀରେ ଯୋଗ ଦେବା ପାଇଁ ଯେତେବେଳେ କୁହାଗଲା, ସେମାନେ ଚାହିଁଲେ ନାହିଁ ଯୋଗ ଦେବା ପାଇଁ। ପ୍ରଭୁପାଦ ମହାରାଜ ଏ କଥାଟି କହିଛନ୍ତି, ସମସ୍ତଙ୍କର ଯୁଦ୍ଧ ସ୍ପିରିଟ ନାହିଁ। ଯେଉଁମାନେ କ୍ଷତ୍ରିୟ ସେମାନେ ଯୁଦ୍ଧ କରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ପ୍ରକାର ରହିଛନ୍ତି ବର୍ଣ୍ଣ। ତେଣୁ ଅନ୍ୟମାନଙ୍କର ଯୁଦ୍ଧ କରିପାରିବେ ନାହିଁ ସେମାନେ। ତେଣୁ ଯେତେବେଳେ ସମସ୍ତ ଯେଉଁମାନେ ଯୁଦ୍ଧ ସ୍ପିରିଟ ନାହିଁ, ତାଙ୍କୁ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଗଲା, ସେମାନେ ସବୁ ହିପି ହେଇଗଲେ। ଏବଂ ଏଇଟା ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ହେଇଗଲା। ପ୍ରଭୁପାଦ ମହାରାଜ ଗଲେ ଏବଂ ସେମାନେ ସବୁ ଭକ୍ତରେ ପରିଣତ କଲେ। ଆଉ ସାରା ବିଶ୍ୱରେ ଏଇ ଭକ୍ତି ଆନ୍ଦୋଳନ ଚାଲିଛି। ଆପଣମାନେ ମଧ୍ୟ ଏଇ ଭକ୍ତି ଆନ୍ଦୋଳନରେ ଯୋଗଦାନ କରିଛନ୍ତି, ବହୁତ ବଡ଼ ଭାଗ୍ୟ। ତେଣୁ ଯୁଦ୍ଧ ସ୍ପିରିଟ କ୍ଷତ୍ରିୟର ଏଇଭଳି ଭାବରେ ଚିନ୍ତା କର, ହତ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ତାଙ୍କର ଚିନ୍ତା ହେବ ନାହିଁ ମୁଁ ମୃତ୍ୟୁବରଣ କରିଯିବି, ଯୁଦ୍ଧ କରିବି ନା। ତାଙ୍କର ଚିନ୍ତା କଣ ନା ମୃତ୍ୟୁବରଣ କଲେ ମଧ୍ୟ ମୁଁ ସ୍ୱର୍ଗ ପ୍ରାପ୍ତ ହେବି। ହତ ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍, ଯଦି ଜିତିଯିବି ତାହେଲେ ଭୂମିକୁ ଭୋଗ କରିବି। ତେଣୁ ଏଇଭଳି ଭାବରେ ଦୁର୍ମଦ ଏବଂ ଗତି ବିଦ୍ୟା ତ୍ୱରାନ୍ୱିତ ରସାତଳ ନିର୍ବିଶେଷେ। ହଁ, ପ୍ରଭୁପାଦ ମହାରାଜ କହୁଛନ୍ତି ଏଇଭଳି ତାଙ୍କର ସବୁ ଯୁଦ୍ଧ ସ୍ପିରିଟ ରହିଛି, ସେମାନେ ଯୁଦ୍ଧ କରିବେ, ଚିନ୍ତା କରିବେ ନାହିଁ। ତେଣୁ ତାପର ଶ୍ଲୋକର ଦ୍ୱିତୀୟ ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ।
ଦଦର୍ଶ ତତ୍ରାଭିଜିତಂ ଧରାଧରಂ ପ୍ରନୀୟମାନାं ବନିଂ ଅଗ୍ରଦର୍ଷ୍ଟୟା ମୃଷ୍ଣନ୍ତମ୍ ଅକ୍ଷଣା ସ୍ୱରୁଚୋ ଅରୁଣା ଶ୍ରିୟା ଇହାସ ଚାହୋ ବନଗୋଚରା ମୃଗଃ।
ସେ ରସାତଳରେ ଯାଇକରି ଦେଖିଲେ କଣ ନା, ତତ୍ର କହିଲେ ସେଇଠାରେ, ଧରାଧରଂ ଅଗ୍ରଦଷ୍ଟ୍ରୟା, ଧରାଧରମ, ଧରା କହିଲେ ପୃଥିବୀ, ପୃଥିବୀ ଧରା, ଅଧରଂ ତାଙ୍କ ନିମ୍ନ ଓଷ୍ଠରେ ଧାରଣ କରିଛନ୍ତି, ଅଗ୍ରଂ ଦଷ୍ଟ୍ରୟା, ଯୋଉ ଦନ୍ତ ରହିଛି, ଦନ୍ତର ଅଗ୍ରଭାଗରେ ଧାରଣ କରିଛନ୍ତି ଧରାକୁ, ଧରାଧରମ ଅଗ୍ରଦଂଷ୍ଟ୍ରୟା। ପ୍ରତ୍ରିୟମାନ ମାନବନୀ, ପ୍ରତ୍ରିୟମାନ କହିଲେ ତାକୁ ନଉଛନ୍ତି, ପ୍ରନୀୟମାନ ପ୍ରତୀୟମାନ କଣ ରହିଛି, ପ୍ରନୀୟମାନ ଏଠି ରହିଛି ଆମର ପ୍ରଭୁପାଦଙ୍କର ଇଏରେ। ଶ୍ରୀପାଦ ଶ୍ରୀଧର ସ୍ୱାମୀ କହୁଛନ୍ତି ପ୍ରତ୍ରିୟମାନ, ପ୍ରତୀୟମାନ କହିଲେ ତାକୁ ଉଠଉଛନ୍ତି, ଧରାକୁ ଉଠଉଛନ୍ତି, ପୃଥିବୀକୁ। ତ୍ରିୟମାନ ଅବନୀମ, ଅବନୀ କହିଲେ ଏଇ ପୃଥିବୀ। ଅରୁଣ ଶ୍ରିୟା ଅକ୍ଷଣା, ଭଗବାନ ଚକ୍ଷୁ କିଭଳି ରହିଛି, ଅରୁଣ ଶ୍ରିୟା ସୌନ୍ଦର୍ଯ୍ୟ ଲାଲ, ବହୁତ ସୁନ୍ଦର ଦେଖାଯାଉଛି। ପଦ୍ମନୟନ ଭଗବାନ ଅରୁଣ ଶ୍ରିୟା ଅକ୍ଷଣା ସ୍ୱରୁଚ ଭୂଷଣନ୍ତମ ଜହାସ, ଭଗବାନଙ୍କର ଏଭଳି ରହିଛି। ସ୍ୱରୁଚ କହିଲେ ତାଙ୍କର ଜ୍ୟୋତି ଆସୁଛି, ସ୍ୱରୁଚ ଭୂଷଣତମ ଶବ୍ଦ ରହିଛି ନା, ମୁଷ୍ଣତମ, ମୁଷ୍ଣତମ, ମୁଷ୍ଣତମ କହିଲେ ଝାସ, ମୁଷ୍ଣତମ ଶବ୍ଦର ଅର୍ଥ ହଉଛି କଣ? ଡିମିନିଶ, ତାଙ୍କର ଯୋଉ ରହିଛି ଜ୍ୟୋତି ରହିଛି, ତାଙ୍କ ଜ୍ୟୋତି ତୁଳନାରେ ଆଙ୍କର ଯୋଉ ରହିଛି ଜ୍ୟୋତି ଥିଲା ସବୁ ନଷ୍ଟ ହେଇଗଲା। ମୁଷ୍ଣତମ ଯେମିତି ସୂର୍ଯ୍ୟର ଆଲୋକରେ ଆମର ଆକାଶରେ ଯଦିଓ ତାରା ଇତ୍ୟାଦି ସବୁ ରହିଛନ୍ତି, କିନ୍ତୁ ସେମାନଙ୍କୁ ଆମେ ଦେଖିପାରୁନାହିଁ। ଆମେ ଜଣେ ମହାରାଜ କହୁଥିଲେ, ଜଣେ ମହାରାଜ କହୁଥିଲେ, ଜଣେ ଗୁରୁଙ୍କର ଶିଷ୍ୟ ସିଏ କହିଲେ, ଗୁରୁଦେବ ମୁଁ ଦିନରେ ବି ତାରା ଦେଖିପାରୁଛି। ତେଣୁ ଗୁରୁଦେବ ଜାଣିପାରିଲେ ଚକ୍ଷୁର ଶକ୍ତି ବଢିଯାଇଛି ତାର। କହିଲେ, ଆରେ ତୁ ସେ ଯୋଉ ଅଁଳା ସବୁ ଥିଲା ସବୁ ଖାଇଦେଲୁ କି?
ନା? ହଁ ଗୁରୁଦେବ, ଅଁଳାର ଶକ୍ତି ରହିଛି, ଚକ୍ଷୁର ଶକ୍ତି ବଢେଇ ଦବ ଅଁଳା। ତେଣୁ ତାର ଚକ୍ଷୁରେ ଶକ୍ତି ବଢିଗଲା, ସେ ଦେଖିପାରୁଥିଲା, ଦିନ ବେଳା ବି ତାରା ଦେଖିପାରୁଥିଲା। ଆମେ ଦେଖିପାରୁନାହିଁ, ସୂର୍ଯ୍ୟର ଆଲୋକରେ ନିଷ୍ପ୍ରଭ ହେଇଯାଉଛି, ଅନ୍ୟ ସବୁ ଆଲୋକ ସବୁ ନିଷ୍ପ୍ରଭ ହେଇଯାଉଛି। ସେଇଭଳି ଭାବରେ ଭଗବାନଙ୍କର ଯୋଉ ରହିଛି ଶରୀରର ଜ୍ୟୋତି ରହିଛି, ସେ ଜ୍ୟୋତି ତୁଳନାରେ ତାଙ୍କର ଜ୍ୟୋତି ନିଷ୍ପ୍ରଭ ହେଇଗଲା। ମୁଷ୍ଣନ୍ତମ ଜହାସ, ତେଣୁ ଇଏ ବହୁତ ଜୋରରେ ହସିଲା ଜହାସ ହିରଣ୍ୟାକ୍ଷ। ହଁ, ଚ ଅହୋ ବନଗୋଚରୋ ମୃଗ, ବନଗୋଚର, ବନରେ ଚଳିବା ବ୍ୟକ୍ତି, ବନଗୋଚର ମୃଗ। ତେଣୁ ଏ ଶ୍ଲୋକରେ ଆମର ଏଇ ଯୋଉ ଆମେ ଦେଖିବା ଭାଗବତମରେ ବିଭିନ୍ନ ସ୍ଥାନରେ ଯେତେବେଳେ ଭଗବାନଙ୍କର ନିନ୍ଦା କରାଯାଉଛି, କିନ୍ତୁ ସରସ୍ୱତୀ ଦେବୀ ତାକୁ ସ୍ତୁତିରେ ପରିଣତ କରିଛନ୍ତି। ଆମେ କହିଥିଲୁ ଏଇଟା ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଯୋଉ ଶ୍ଲୋକଟି ରହିଛନ୍ତି ନାରାୟଣ ନମସ୍କୃତ୍ୟଂ, ସେ ଶ୍ଲୋକର ଭାଷ୍ୟରେ ଶିବା ଶ୍ରୀଧର ସ୍ୱାମୀ କହୁଛନ୍ତି, ଏଥିରେ ହଉଛନ୍ତି ସରସ୍ୱତୀ ହଉଛି ଶକ୍ତି, ଭାଗବତମର ଶକ୍ତି ହଉଛନ୍ତି ସରସ୍ୱତୀ ଦେବୀ। ତେଣୁ ତାର ଅନେକ ଅର୍ଥ ରହିଛି। ତେଣୁ ସରସ୍ୱତୀ ଦେବୀ ସେ ଶବ୍ଦର ବ୍ୟବହାର କରି ଶକ୍ତିରେ ଏଭଳି ରହି ଜ୍ଞାନ କିଭଳି ରହି ଦେଖନ୍ତୁ। ଯୋଉଟା ନିନ୍ଦା କରାଯାଉଛି ସେ ସ୍ତୁତିରେ ପରିଣତ କରିଦଉଛି। ସରସ୍ୱତୀ ଦେବୀଙ୍କର ଶକ୍ତି ରହିଛି। ଆଚାର୍ଯ୍ୟ ମାନେ ସେଟାକୁ ଇଏ କରିଛନ୍ତି। ସରସ୍ୱତୀ ଦେବୀ ଏଇ ଯୋଉ ସବୁ ନିନ୍ଦା କରିବେ, ସରସ୍ୱତୀ ଦେବୀ ତାକୁ ସ୍ତୁତିରେ ପରିଣତ କରିଦେବେ। କହୁଛନ୍ତି ହୋ ବନ ଗୋଚର ମୃଗ, ବନରେ ଚରିବା ମୃଗ, କିନ୍ତୁ ଆର ଅନେକ ଅର୍ଥ ରହିଛି। ଆଚ୍ଛା, ଆମେ ଏଠି ବିଶେଷ ଦିଆ ପ୍ରଭୁପାଦ ମହାରାଜ କହିଛନ୍ତି ବନଗୋଚର ମୃଗ କହିଲେ, ମୁଁ ହାଇଲାଇଟ୍ ହେଇନି ବୋଲି ଆମେ ପଢୁନେ, ଆମେ ଯେହେତୁ କମ ସମୟ ରହିଛି। କିନ୍ତୁ ଏଠି ଶିବା ସିଦ୍ଧ ସ୍ୱାମୀ କହୁଛନ୍ତି ତାଙ୍କ ଟୀକାରେ ଯେ ନା, ଏଇଟା ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛି ବନ ଗୋଚର କହିଲେ ଜଳଶାୟନ ନାରାୟଣ, ଭଗବାନ ଜଳରେ ଶୟନ କରନ୍ତି। ବିଭିନ୍ନ ପ୍ରକାର ଗର୍ଭୋଦକ ଜଳ, କାରଣୋଦକ ଜଳ, କ୍ଷୀରୋଦକ ଜଳ ସବୁଥିରେ ଶୟନ କରନ୍ତି ଭଗବାନ। ତେଣୁ ବନଗୋଚର ଶବ୍ଦରେ ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି ଜଳଶାୟନ ନାରାୟଣ, ସେ ହେଉଛନ୍ତି ନାରାୟଣ। ନାରର ଆୟନ, ନାର କହିଲେ ନରସମୂହ ବା ଜଳ, ଜଳ ଯାହାର ଆଶ୍ରୟ ବା ସିଏ ଯାହାର ଆଶ୍ରୟ ନାରାୟଣ। ସଏବ ମୁନିଭି ମୃଗ୍ୟା, ମୃଗ ଶବ୍ଦ ଯୋଉ ବ୍ୟବହାର କରାଯାଇଛି, ମୃଗ ଶବ୍ଦର ଅର୍ଥ ହଉଛି ଅନ୍ୱେଷଣ କରିବା, ମୃଗ୍ୟାତ। ତେଣୁ ସେଇ ଭଗବାନ ନାରାୟଣ ଙ୍କୁ ମୁନିମାନେ ଅନ୍ୱେଷଣ କରନ୍ତି। ମୃଗାତ ମୁନି ବି ମୃଗ୍ୟାତ, ସମସ୍ତେ ଅନ୍ୱେଷଣ କରୁଛନ୍ତି, ସମସ୍ତଙ୍କର ଚାଲିଛି ଗୋଟେ ଖୋଜୁଛନ୍ତି, କଣ କଣ ଖୋଜୁଛନ୍ତି, କିଏ ଧନ ଖୋଜୁଛି, କିଏ ମାନ ଖୋଜୁଛି, କିଏ କଣ ସବୁ ଖୋଜୁଛନ୍ତି। କିନ୍ତୁ ମୁନିମାନଙ୍କର ଅନ୍ୱେଷଣ ହଉଛନ୍ତି ଭଗବାନ। ମୁନି ମନନଶୀଳ ମୁନି ସେମାନେ। ସେମାନେ ଜାଣନ୍ତି ସାର ବସ୍ତୁ ହଉଛନ୍ତି ଭଗବାନ, ଆଉ ସବୁ ଅସାର। ଅସାରକୁ ତ୍ୟାଗ କରିକି ସାର ବସ୍ତୁକୁ ସେମାନେ ଅନ୍ୱେଷଣ କରନ୍ତି, ଭଗବାନଙ୍କ ଅନ୍ୱେଷଣ କରନ୍ତି। ମୃଗ ଶବ୍ଦର ଅର୍ଥ ହଉଛି ଏଇଟା। ମୃଗରେ କହିଲେ ସାଧାରଣତଃ ଆମେ ହଉଛି ପଶୁ, ମୃଗାଣାଂ ମୃଗେନ୍ଦ୍ରହಂ, ଭଗବତ ଗୀତାରେ ଭଗବାନ କହିଲେ ଦଶମ ଅଧ୍ୟାୟରେ, ପଶୁମାନ ଭିତରେ ମୁଁ ହଉଛି ସିଂହ, ମୃଗାଣାଂ ମୃଗେନ୍ଦ୍ରହಂ। ତେଣୁ ମୃଗର ଅର୍ଥ ହବ ଅନ୍ୱେଷଣ, ମୃଗୀୟ। ତେଣୁ ମୁନିମାନେ ତାଙ୍କର ଅନ୍ୱେଷଣ କରନ୍ତି। ଅଥବା ଆଉ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଅଥବା ବନେ ବିବିକ୍ତାରଣ୍ୟେ ଏବ ନତୁ ଗ୍ରାମେ। ବନଗୋଚର, ବନ କହିଲେ ବିବିକ୍ତ ସ୍ଥାନରେ, ଅରଣ୍ୟରେ। ଭଗବତ ଗୀତାରେ ଭଗବାନ କହିଲେ ଷଷ୍ଠ ଅଧ୍ୟାୟରେ ଯେତେବେଳେ ଧ୍ୟାନ କରାଯିବ ସେତେବେଳେ ସେ କହୁଛନ୍ତି, ସୁଚୋ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାସନ ମାତ୍ମନ ନାତି ଚିତ ନାତି ନୀଚଂ ଚୈଳଜୀନ କୁଶତରମ। ବିବିକ୍ତ ସ୍ଥାନ, ଏକାନ୍ତ ସ୍ଥାନ, ଏକାନ୍ତ ସ୍ଥାନ ଏବଂ ପବିତ୍ର ସ୍ଥାନକୁ ଯାଇକିରି ଜଣେ ଧ୍ୟାନ କରିବ। ତେଣୁ ବିବିକ୍ତ ଅରଣ୍ୟ ଏବ ନତୁ ଗ୍ରାମେ, ଏଇଠି ସମସ୍ତଙ୍କ ପାଖରେ ଏଇଟା ଧ୍ୟାନ କରାଯିବ ନାହିଁ।
ଷଷ୍ଠ ଅଧ୍ୟାୟରେ ଏଇଟା କୁହାଯାଉଛି, ଏକାନ୍ତ ସ୍ଥାନକୁ ଯିବାକୁ ପଡ଼ିବ। ଗ୍ରାମ ଯୋଉଠି ସବୁ ଲୋକ ରହୁଛନ୍ତି, ସେଠି ଜଣେ ଧ୍ୟାନ କରିପାରିବେ ନାହିଁ। ଧ୍ୟାନର ଉପାୟ ହେଉଛି ଏଇଟା। ସେଥିପାଇଁ ସମସ୍ତେ ଯାଇ ଅରଣ୍ୟରେ ଯାଇ ଧ୍ୟାନ କରୁଥିଲେ। ବିଶ୍ୱାମିତ୍ର ଋଷି 60,000 ବର୍ଷ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ ଭଗବାନ। ସତ୍ୟ ଯୁଗର ଲୋକମାନଙ୍କ ଆୟୁଷ ଥିଲା ଲକ୍ଷେ ବର୍ଷ, ତେଣୁ କରୁଥିଲେ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଏବେ ଏଇ ଶ୍ଲୋକରେ ଭଗବତ ଗୀତା 9ରୁ 9 11କୁ ଉଦ୍ଧାର କରିଛନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତ। ଭଗବାନଙ୍କୁ ଭଗବାନ ମନୁଷ୍ୟମାନଙ୍କ କୃପା କରିବା ପାଇଁ, ମନୁଷ୍ୟ ଜାତି ମନୁଷ୍ୟ ସମାଜ କୃପା କରିବା ପାଇଁ ମନୁଷ୍ୟ ରୂପରେ ଆସନ୍ତି ବିଭିନ୍ନ ସମୟରେ। ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣଚନ୍ଦ୍ର ଇତ୍ୟାଦି ଏବଂ ଗୌରଚନ୍ଦ୍ର, ତିନି ଜଣ ମୁଖ୍ୟ ଚନ୍ଦ୍ର ମାନବ ସମାଜର କଲ୍ୟାଣ ପାଇଁ ଆସନ୍ତି। କିନ୍ତୁ ମୂଢ଼ା ମାନେ, ମୂର୍ଖ ମାନେ, ସେମାନେ ଯେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ତେଣୁ ତାଙ୍କୁ ଅବଜାନନ୍ତି, ତାଙ୍କୁ ତିରସ୍କାର କରନ୍ତି, ତାଙ୍କୁ ବୁଝିପାରନ୍ତି ନାହିଁ ଭଗବାନଙ୍କୁ। କେତେ କୃପା କରି ଭଗବାନ ଆସୁଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଭାଗବତ ଏକାଦଶ ସ୍କନ୍ଦ 20 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ଭଗବାନ ଉଦ୍ଧବ କହୁଛନ୍ତି, ଜଣେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ଏଇସବୁ ଯୋଉ ରହିଛି, ଭଗବାନ ସବୁ ସୁଯୋଗ ପ୍ରଦାନ କରିଛନ୍ତି। ମନୁଷ୍ୟ ଜୀବନରେ କଣ ସବୁ ସୁଯୋଗ ଦିଆଯାଇଛି? ଭଗବାନ କହୁଛନ୍ତି ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପମ ଗୁରୁକର୍ଣ୍ଣଧାରମ। ମନୁଷ୍ୟ ଶରୀରରେ ଏସବୁ ସୁଯୋଗ ଭଗବାନ ଦେଇଛନ୍ତି। ବହୁତ ଜନ୍ମ ପାର ହେଲା ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ଏ ଗୋଟେ ନୌକା ଭଳି, ପ୍ଲବଂ ସୁକଳ୍ପମ, ବହୁତ ସୁନ୍ଦର ନୌକା, ଭବସାଗରରୁ ପାର ହେବା ପାଇଁ ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି, ଏ ସୁଯୋଗ ଦେଇଛନ୍ତି ଭଗବାନ। ଏବଂ ଗୁରୁକର୍ଣ୍ଣଧାରମ, ତେଣୁ ମନୁଷ୍ୟ ଜନ୍ମର ଆବଶ୍ୟକତା ହେଉଛି ଜଣେ ଗୁରୁ ଗ୍ରହଣ କରିବେ, ଯିଏକି ନାବିକ ଭଳି କର୍ଣ୍ଣଧାର, ନୌକାର କର୍ଣ୍ଣଧାର। ଆମେ କୋଉ ପଟେ ଯିବା, କଣ କରିବା, କିଭଳି ଜୀବନ ଯାପନ କରିବା, ସେସବୁ ବତେଇବେ ଗୁରୁ କର୍ଣ୍ଣଧାରମ। ଏ ମନୁଷ୍ୟ ଲୋକ ଶରୀରରେ ଏଇସବୁ ସୁବିଧା ଦେଇଛନ୍ତି ଭଗବାନ। ଏବଂ ମୟାନୁକୂଳେନ ନଭସୋତ୍ତରିତମ, ଭଗବାନ ଏଇ ଯୋଉ ବାଣୀ ସବୁ ରହିଛି, ଭଗବାନ କଥା ସବୁ ରହିଛି, ସାଧୁ ଶାସ୍ତ୍ର ଗୁରୁ ଏମାନଙ୍କ ଦ୍ୱାରା ଏଇ ଯୋଉ ଅନୁକୂଳ ବାୟୁ, ଏସବୁକୁ ଯଦି ଜଣେ ପୁମାନ ଭବାବ୍ଦ ନ ତରେତ ସ ଆତ୍ମା, ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକରି ଯଦି ଏଇ ଭବସାଗର ପାର ନହେଲା, ସେ ନିଜେ ନିଜର ହତ୍ୟାକାରୀ। ଏ ଶ୍ଲୋକର ଭାଷ୍ୟରେ ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଜଣେ ବହୁତ ଦରିଦ୍ର ବ୍ୟକ୍ତି, ତାକୁ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ତାଙ୍କୁ ଗୋଟେ ସ୍ପର୍ଶମଣି ଦେବେ, କିନ୍ତୁ ସେ ଜାଣିପାରିଲାନି ସ୍ପର୍ଶମଣିର କଣ ବ୍ୟବହାର, ତାକୁ ଫିଙ୍ଗିଦେଲା। ଫିଙ୍ଗିଦେଲେ ଯେଉଁଭଳି ଭାବରେ ସେ ଦାନୀ ବ୍ୟକ୍ତିର ମନ ଦୁଃଖ ହବ, ସେଇଭଳି ଭାବରେ ଭଗବାନ ମନ ଦୁଃଖରେ ଶ୍ଲୋକଟି କହୁଛନ୍ତି। ଏକାଦଶ ସ୍କନ୍ଦ 20 ଅଧ୍ୟାୟରେ ଶ୍ଲୋକଟି ରହିଛି, ଭଗବାନ ଉଦ୍ଧବଙ୍କୁ କହୁଛନ୍ତି। ଭଗବତ ଗୀତାରେ ଯୋଉ ଜ୍ଞାନ ଅର୍ଜୁନକୁ ଦେଇଥିଲେ, ତାଠାରୁ ଉନ୍ନତତର ଜ୍ଞାନ ଦେଇଛନ୍ତି ଉଦ୍ଧବକୁ। ଏଟା ଉଦ୍ଧବ ଗୀତା ବୋଲି କୁହାଯାଉଛି। ଅର୍ଜୁନକୁ ସେତିକି ଜ୍ଞାନ ଦେଇଥିଲେ ଭଗବତ ଗୀତାରେ 3, 4, 32 ଶ୍ଲୋକରେ, ଭାଗବତମରେ ଏଇ ଶ୍ଲୋକଟି ପ୍ରଭୁପାଦ ମହାରାଜ ଭାବାର୍ଥରେ କହିଛନ୍ତି। Undoubtedly, Bhagavad Gita was spoken in the battlefield of Kurukshetra just to encourage Arjuna to fight. ଭଗବାନ ସେତିକି ଜ୍ଞାନ ଦେଲେ ଭଗବତ ଗୀତାରେ ଅର୍ଜୁନ, ଯାହାଦ୍ୱାରା କି ଯୁଦ୍ଧ କରିବେ। ଯୁଦ୍ଧ କରିବେ ନାହିଁ କହିକି ବସିଗଲେ, ବସି ପଡ଼ିଲେ। ପ୍ରଥମ ଅଧ୍ୟାୟ ଅନ୍ତିମ ଶ୍ଲୋକରେ ଏଇଟା କୁହାଯାଉଛି ଉପାବିଶତ। କିନ୍ତୁ ଭଗବାନ ଜ୍ଞାନ ଦେବା ପାଇଁ ଆରମ୍ଭ କଲେ। ତେଣୁ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଗଲେ, ଅର୍ଜୁନକୁ ଆଉ କହିବାକୁ ପଡ଼ିଲାନି ଉଠ ଯୁଦ୍ଧ କର ବୋଲି। ଉଠିଗଲେ, ଉଠି ପଡ଼ିଲେ, କରିଷ୍ୟେ ବଚନମ ତବ, ଆପଣଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ, ମୁଁ କରିବି, କାର୍ଯ୍ୟକାରୀ କରିବି ଆଜ୍ଞାକୁ, କରିଷ୍ୟେ ବଚନମ ତବ। ତେଣୁ ଯୁଦ୍ଧ କରିବା ପାଇଁ ଆରମ୍ଭ ହେଇଗଲେ। ତେଣୁ ସେତିକି ଜ୍ଞାନ ଦିଆଯାଇଥିଲା ଯାହାଫଳରେ କି ସେ ଯୁଦ୍ଧ କରିବେ। କିନ୍ତୁ yet to complete the mission, Lord instructed Uddhava. ଭଗବାନ ଯୋଉ ଆସନ୍ତି ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସ୍ଥାପନ କରିବେ। ଜ୍ଞାନ ଧର୍ମ କଣ ଭଗବତ ଗୀତାରେ କହିଲେ ଏଇଟା। ଭଗବତ ଗୀତା ହଉଛି କଣ ନା ଧର୍ମ ସମ୍ବାଦ ମାବ୍ୟ। ଇଏ ଗୋଟେ ସମ୍ବାଦ। କେତେ ଜଣ ଏ ସମ୍ବାଦ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି? କଣ ଭୌତିକ ଜଗତରେ ସମ୍ବାଦ ସେଇଟା କୁହନ୍ତୁ। ଥରେ ଜଣେ ପଲିଟିକାଲ ନେତା ବାଲ ଗଙ୍ଗାଧର ତିଲକ ନା କଣ ଏକ୍ଜାକ୍ଟଲି ମୋର ମନେ ପଡୁନି ତାଙ୍କ ନାଁଟା, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପାଖକୁ ଆସିଥିଲେ। ତେଣୁ ସେଇ ସମୟରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଗୋଟେ ପ୍ରକାଶନ ଚାଲିଥିଲା, ନଦିଆ ପ୍ରକାଶ।
ପାକ୍ଷିକ ଥିଲା, ଫୋର୍ଟନାଇଟଲି। ତେଣୁ ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ଭଗବାନଙ୍କ ବିଷୟରେ ଅଛି ଯେ ଏ ଗୋଟେ 15 ଦିନ ଥରେ ବାହାରୁଛି ନ୍ୟୁଜ, ଏତେ କଣ ଅଛି? ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏ କଥାଟି କହିଥିଲେ। ଦେଖନ୍ତୁ, ପୃଥିବୀରେ ଅନେକ ମହାଦେଶ ରହିଛି, ତା ଦେହରୁ ଏସିଆ ଗୋଟେ ମହାଦେଶ। ଏସିଆ ମହାଦେଶରେ ଅନେକ ଦେଶ ରହିଛି, ତା ଦେହରୁ ଭାରତ ଗୋଟେ ଦେଶ ବା ବର୍ଷ। ଭାରତ ବର୍ଷରେ ଅନେକ ରାଜ୍ୟ ରହିଛି, ତା ଦେହରୁ ୱେଷ୍ଟବେଙ୍ଗଲ ନଦିଆ ଗୋଟେ ରାଜ୍ୟ, ୱେଷ୍ଟବେଙ୍ଗଲ ଗୋଟେ ରାଜ୍ୟ, ପଶ୍ଚିମବଙ୍ଗ। ଏଥିରେ ଅନେକ ଡିଷ୍ଟ୍ରିକ୍ଟ ଜିଲ୍ଲା ରହିଛି, ତା ଦେହରେ ନଦିଆ ଗୋଟେ ଜିଲ୍ଲା। ଏଇ ନଦିଆ ଜିଲ୍ଲାରେ କେତେ ପ୍ରକାର ନ୍ୟୁଜ ବାହାରୁଛି, morning edition, noon edition, evening edition. ଆଉ ସମଗ୍ର ବିଶ୍ୱର ଉର୍ଦ୍ଧ୍ୱରେ ଯୋଉ ରହିଛି ତିନି ଗୁଣ, ଏ ସମଗ୍ର ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଲେ ଏକାସନ ସ୍ଥିତ ଜଗତ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ଅଛି, କୋଟି କୋଟି ବ୍ରହ୍ମାଣ୍ଡ ରହିଛି, ଏସବୁ ଚାରି ଭାଗରୁ ଭାଗେ, ଆଉ ତିନି ଗୁଣ ହଉଛି ଚିତ ଜଗତ। ତେଣୁ ତାହାର ସମ୍ବାଦ କେତେ ନ ହବ, ଡେଲି ବାହାରି ପାରିବ। ଗୋଟେ ଆମର ଚାଲିଛି ସମ୍ବାଦ, ସମ୍ବାଦ ପ୍ରଚାର କରୁଛନ୍ତି ଅନନ୍ତ ଦେବ ଭଗବାନ, ସମ୍ବାଦ ଗାନ କରୁଛନ୍ତି, ଗୁଣଗାନ କରୁ, ସମ୍ବାଦ ପ୍ରଚାର କରୁଛନ୍ତି। ହଁ, ଆମେ ଯୋଉ କହିଥିଲେ ଏ ତୃତୀୟ ସ୍କନ୍ଦ ଏବଂ ଚତୁର୍ଥ ସ୍କନ୍ଦ, ସେଇ ସମ୍ବାଦ ଶୁଣିଥିଲେ ଯାଇକିରି ମୈତ୍ର ମୁନି, ସେ ସମ୍ବାଦ ସେ ଶୁଣିଥିଲେ, ଚାଲିଛି ସମ୍ବାଦ। ସେଇ ସମ୍ବାଦ ଶୁଣିକିରି ସିଏ କହିଲେ, ସାଂଖ୍ୟାୟନ ଋଷିଙ୍କୁ କହିଲେ, ଚାରି କୁମାର, ଚାରି କୁମାର କହିଲେ ସାଂଖ୍ୟାୟନ ଋଷିଙ୍କୁ, ସାଂଖ୍ୟାୟନ ଋଷିଙ୍କ ପାଖରୁ ଆସିଲେ ଇଏ ମୈତ୍ର ମୁନି ଆସିଲେ, ସେ ସମ୍ବାଦ ପ୍ରଚାର କରୁଛନ୍ତି। ନ୍ୟୁଜ ଭଗବାନଙ୍କର ସମ୍ବାଦ ଏଇଟା। ଲୋକମାନେ ଭଗବାନଙ୍କ ସମ୍ବାଦ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଭାଗବତର ଆରମ୍ଭରେ ସେ କଥା କହିଲେ ଶୁକଦେବ ଗୋସ୍ୱାମୀ। ତେଣୁ ଲୋକମାନେ ଜାଣନ୍ତି ନାହିଁ, ଅବଜାନନ୍ତି ମା ମୂଢ଼ା ମାନସିକ ତନୁ ଆଶ୍ରିତ। ସେମାନେ ଭାବନ୍ତି ଇଏ ଆମ ଭଳି ଜଣେ ମନୁଷ୍ୟ। ତେଣୁ 3 ନମ୍ବର ଶ୍ଲୋକରେ କହୁଛନ୍ତି, ପାଠ କରନ୍ତୁ ଜଣେ 3 ନମ୍ବର ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 3। ଅହୈନମ୍ ଏହଜ୍ଞ ମହିଂ ବିମୁଞ୍ଚ ନୋ ରସୌକସାଂ ବିଶ୍ୱସୃଜେୟମ୍ ଅର୍ପିତା ନ ସ୍ୱସ୍ତି ଯାସ୍ୟସ୍ୟ ନୟା ମମେଷ୍ଖତଃ ସୁରାଧମାସାଦି ଶୁକରାକୃତେ। ହରେ କୃଷ୍ଣ।
ତେଣୁ ସେ କହୁଛନ୍ତି ଏନ ମାହ, ଏନ ମାହ କହିଲେ ସେଇ ହିରଣ୍ୟାକ୍ଷ ବର୍ତ୍ତମାନ କହୁଛନ୍ତି ଅଜ୍ଞ ଏହି ଭଗବାନ ସମ୍ବୋଧନ କରୁଛନ୍ତି ଅଜ୍ଞ। ଆମେ ଶୁଣିବା 2ରୁ 8 ଏ 7ଟି ଶ୍ଲୋକରେ ହିରଣ୍ୟାକ୍ଷଙ୍କର ଭଗବାନଙ୍କୁ ନିନ୍ଦା କରିବେ, ନିନ୍ଦା ଭଗବାନ କରିବେ ଏବଂ ସରସ୍ୱତୀ ଦେବୀ ତାକୁ ସ୍ତୁତିରେ ପରିଣତ କରିଦେବେ। ତେଣୁ କହୁଛନ୍ତି ଅଜ୍ଞ ବୋଲି କହୁଛନ୍ତି। ଅଜ୍ଞ କହିଲେ ମୂର୍ଖ, ଜାଣନ୍ତି ନାହିଁ। କିନ୍ତୁ ଅଜ୍ଞର ଆଉ ଗୋଟେ ଅର୍ଥ ସରସ୍ୱତୀ ଦେବୀ କରିଛନ୍ତି, ଆମେ ଆଲୋଚନା କରିବା। ଅଜ୍ଞମ ଏହି ମହି ବିମୁଞ୍ଚ, ପୃଥିବୀର ବିଭିନ୍ନ ନାମ ସବୁ ଦିଆଯାଇଛି, ଧରା, ଅବନୀ, ମହି ଏସବୁ କୁହାଯାଇଛି। ଏସବୁ ରହିଛି। ଏହି ମହି ବିମୁଚ, ଏ ମହିକୁ ତ୍ୟାଗ କର, ଏମିତି ସମ୍ବୋଧନ କରୁଛନ୍ତି ଅଜ୍ଞ। ମହି ବିମୁଚ୍ୟ। ଇୟಂ ବିଶ୍ୱସୃଜା ନ ରସୋକସାମ ଅର୍ପିତା। ରସାତଳରେ ଯେଉଁମାନେ ବାସୀ ରହିଛନ୍ତି ରସୋକସା, ବିଶ୍ୱସୃଜା, ବିଶ୍ୱସୃଜା ବିଶ୍ୱକୁ ଯିଏ ସୃଜନ କରୁଛନ୍ତି ବ୍ରହ୍ମା, ସିଏ ଇୟମ ଏଇ ମହିକୁ ବିଶ୍ୱସୃଜା ନ ଆମମାନଙ୍କୁ ରସୋକସାମ ଅର୍ପିତା, ରସାତଳବାସୀ ମାନଙ୍କୁ ଦେଇଛନ୍ତି। ସେଥିପାଇଁ ଏଇଠି ପୃଥିବୀ ଏଇଠି ଆସିଛି, ବର୍ତ୍ତମାନ ଆସିଛି, ଆମ ପାଖରେ ଅଛି ରସାତଳ। ରସାତଳ ପ୍ରଭୁପାଦ ମହାରାଜ ବିଭିନ୍ନ ସ୍ଥାନରେ କୋଉଠି କୋଉଠି କହିଛନ୍ତି ଗୋଟେ ଯୋଉ ଏଇ ଯୋଉ ବିଭିନ୍ନ ପ୍ରକାର ଗ୍ରହ ସବୁ ତାଙ୍କର ନକ୍ଷ ସବୁ ଇଏ ରହିଛନ୍ତି, ତାଙ୍କର ଅର୍ବିଟରେ ରହିଛନ୍ତି, ଭଗବାନ ଏଇଭଳି ବ୍ୟବସ୍ଥା କରିଛନ୍ତି, ଭାସୁଛନ୍ତି ସେମାନେ ଅର୍ବିଟରେ, ଶୂନ୍ୟରେ ଭାସୁଛନ୍ତି ସେମାନେ। ଏଇଭଳି ଭାବେ ତାଙ୍କର ଯୋଉ ବ୍ୟବସ୍ଥା କରାଯାଇଛି ଯାହାଫଳରେ ସେ ଭାସି ପାରିବ, ଯେମିତି ଉଡ଼ାଜାହାଜ ଉପରେ ଭାସୁଛି, ସେଇଭଳି ଭାବରେ ଭଗବାନ ବ୍ୟବସ୍ଥା।
କିନ୍ତୁ ସେଇଟାକୁ ଯଦି କରାଯିବ, ଡିଷ୍ଟର୍ବ କରାଯିବ, ତାହେଲେ ସେଇଟା ତାର କକ୍ଷଚ୍ୟୁତ ହେଇଯିବ। ସେଇଭଳି ଭାବରେ ହେଇଥିଲା ପୃଥିବୀ ଦୁଇଥର କକ୍ଷଚ୍ୟୁତ ହେଇଥିଲା। ପ୍ରଥମେ ହେଇଥିଲା କୋଉଠି, ଏ ଯୋଉ ସ୍ୱୟଂଭୂ ମନୁଙ୍କ ସମୟରେ। ତେଣୁ ଇଏ ଭଗବାନ ବରାହଦେବ ରୂପରେ ଆସିକି ତାକୁ କକ୍ଷରେ ସ୍ଥାପନ କରିଥିଲେ। ଏବଂ ଦ୍ୱିତୀୟ ଥର ପାଇଁ ଏଇଟା ହେଇଛି ଷଷ୍ଠ ମନୁଙ୍କ ସମୟରେ। ତେଣୁ ଏଇଟାକୁ ଭଗବାନ ଉତ୍ତୋଳନ କରୁଛନ୍ତି। ହିରଣ୍ୟାକ୍ଷ ଇତ୍ୟାଦି ଏମାନେ ସବୁ ସେ ଡିଷ୍ଟର୍ବ କରିଦେଇଥିଲେ। ଡିଷ୍ଟର୍ବ କରିଦେଇଥିବାରୁ ପୃଥିବୀ ରସାତଳ ବା କକ୍ଷଚ୍ୟୁତ ହେଇଯାଇଥିଲେ। ତେଣୁ ହେ ସୁରାଧମ, ବର୍ତ୍ତମାନ ପୁଣି ଗୋଟେ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି ସୁରାଧମ। ସୁରାଧମ କହିଲେ ଦେବତା ମାନଙ୍କ ଭିତରେ ଅଧମ ସୁରାଧମ। ତାର ଆଉ ଗୋଟେ ଅର୍ଥ ସରସ୍ୱତୀ ବି କରିବେ। ସୁରାଧମ ଆଶାଦିତ ଶୁକରା କୃତେ, ଏ ଯୋଉ ଶୁକର ରୂପ ଧାରଣ କରିଛ ତମେ, ମମ ଇକ୍ଷତ, ମୋର ସାମ୍ନାରେ ବା ମମ ଇକ୍ଷତେ, ମମ ଇକ୍ଷତ ଅନୟା ସ୍ୱସ୍ତି ନ ଯାସ୍ୟସି, ତମର କେବେ ହେଲେ ମଙ୍ଗଳ ହବ ନାହିଁ। ସ୍ୱସ୍ତି ନ ଯାସ୍ୟସି, ତମେ ପ୍ରାପ୍ତ ହେଇପାରିବ ନାହିଁ ମୋ ଦେଖିବା ସମୟରେ। ହିରଣ୍ୟାକ୍ଷ ଏଇଭଳି ଭାବରେ କହୁଛନ୍ତି। ତେଣୁ ପ୍ରଭୁପାଦ ମହାରାଜ ତାର ଉତ୍ତର କହୁଛନ୍ତି, ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟକୁ ଉଦ୍ଧାର କରି କହୁଛନ୍ତି। କଣ କହୁଛନ୍ତି? ଶ୍ରୀଧର ସ୍ୱାମୀଙ୍କର ମୂଳ ଭାଷ୍ୟଟା ଆମେ କହିବା। କହୁଛନ୍ତି ରସୋ କଷାଂ କହିଲେ ପାତାଳ ବାସିନାଂ ନୋ ଅସ୍ମାକಂ ସମର୍ଥା, ଆମକୁ ଦେଇଛନ୍ତି ପାତାଳବାସୀ ମାନଙ୍କୁ, ଅନ୍ୟଥା ଛାଡ଼ନ୍ତୁ ଏକଥା। ଏ ଯୋଉ ଏଇଟା ଯୋଉ ହିରଣ୍ୟାକ୍ଷ ଯୋଉ ଭଗବାନଙ୍କୁ ନିନ୍ଦା କରିଛନ୍ତି, ବସ୍ତୁତ ଭଗବନ୍ତଂ ସ୍ତୌତି, ଭଗବାନଙ୍କର ସେ ସ୍ତୁତି କରିଛନ୍ତି। ମମ ବର୍ତ୍ତମାନ ମନୁଷ୍ୟ ପାର୍ଥ ସର୍ବସ୍ୱ, ସମସ୍ତେ ଭଗବାନଙ୍କର ପଥକୁ ଅବଲମ୍ବନ କରୁଛନ୍ତି। ତେଣୁ ଅଜ୍ଞ ଶବ୍ଦର ଅର୍ଥରେ ଆପଣ ଏଇଟା ସଂସ୍କୃତରେ ବୁଝିଲେ ଟିକେ ସୁବିଧା ହବ, ଅନ୍ୟ ଭାଷାରେ କହିଲେ ଆପଣ ସେଟା ବୁଝିପାରିବେ ନାହିଁ। ଅଜ୍ଞ ଶବ୍ଦର ଅର୍ଥ କଣ ହଉଛି? ନାସ୍ତି ଜ୍ଞ ଯସ୍ମାତ୍ ସର୍ବଜ୍ଞ ଇତ୍ୟର୍ଥ। ଆଉ କିଛି ଯାହାଠାରୁ ଜାଣିବା ପାଇଁ ଅଧିକା ନାହିଁ କିଛି। ନାସ୍ତି ଜ୍ଞ, ଜ୍ଞ କହିଲେ ଜ୍ଞାନ, ଆଉ କିଛି ଯାହା ନାହିଁ ଜ୍ଞାନ ଯାହାର, ଯାହାଙ୍କ ଠାରୁ, ଯସ୍ମାତ୍ ସର୍ବଜ୍ଞ ଇତ୍ୟର୍ଥ। ଅଜ୍ଞ ଶବ୍ଦରେ ଶ୍ରୀପାଦ ଶ୍ରୀଧର ସ୍ୱାମୀ, ଅନ୍ୟାନ୍ୟ ଆଚାର୍ଯ୍ୟମାନେ ମଧ୍ୟ କହୁଛନ୍ତି, ପ୍ରଭୁପାଦ ମହାରାଜ ଉଦ୍ଧାର କରିଛନ୍ତି। ଯାହାଙ୍କର ଜ୍ଞାନ ନାହିଁ କହିଲେ ଅର୍ଥ ହଉଛି ସେଇଟା, କିନ୍ତୁ ପ୍ରକୃତରେ ଯାହାଙ୍କ ଠାରୁ ଆଉ କିଛି ଜାଣିବାର ବାକି ନାହିଁ, ଅଜ୍ଞତା କିଛି ନାହିଁ। ନାସ୍ତି ଜ୍ଞ ଯସ୍ମାତ୍ ଇଏ ସର୍ବଜ୍ଞ। ସଂସ୍କୃତ ଶବ୍ଦ। ଭାଗବତ ବୁଝିବା ପାଇଁ ହେଲେ ସଂସ୍କୃତ ଶବ୍ଦକୁ ବୁଝିବାକୁ ପଡିବ। ଖାଲି ଓଡ଼ିଆରେ ବୁଝିଦେଲେ ବା ଇଂଲିଶରେ ପଢିଦେଲେ ବୁଝିଦେଲେ ତାର ଆସ୍ୱାଦନ କରିହେବ ନାହିଁ ଅର୍ଥକୁ। ସୁରାଧମ ଶବ୍ଦର ଅର୍ଥରେ ଶ୍ରୀଧର କହୁଛନ୍ତି, ଶ୍ରୀଧର ସ୍ୱାମୀ କହୁଛନ୍ତି, ଯସ୍ମାତ୍ ହେ ସୁରୋତ୍ତମ, ସୁରଧମ କହିଲେ ସୁରମାନେ ଯାହାଙ୍କର ଅଧମ ତଳେ ରହିଛନ୍ତି ସେ ହଉଛି ସୁରୋତ୍ତମ, ଶ୍ରେଷ୍ଠ, ସୁରମାନଙ୍କ ଭିତରେ ଶ୍ରେଷ୍ଠ ସୁରୋତ୍ତମ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଶ୍ରୀପାଦ ଶ୍ରୀଧର ସ୍ୱାମୀ ତାର ସବୁ ନିନ୍ଦାକୁ ସ୍ତୁତିରେ ପରିଣତ କରିଛନ୍ତି। ତେଣୁ ଏଟାକୁ ଆମେ ଯଦି ସଂସ୍କୃତ ଶବ୍ଦକୁ ବୁଝିବା ତାହେଲେ ଏଟାକୁ ଆସ୍ୱାଦନ କରିପାରିବା। ତେଣୁ ତାପର ଶ୍ଲୋକରେ କହୁଛନ୍ତି, 4 ନମ୍ବର ଶ୍ଲୋକରେ ପାଠ କରନ୍ତୁ ଜଣେ, 4 ନମ୍ବର ଶ୍ଲୋକ।
ତ୍ୱନଃ ସପନ୍ତେର୍ ଅଭାୟ କିಂ ଭୂતો ଯୋ ମାୟୟା ହନ୍ତାସୁରନ ପରୋକ୍ଷଜିତଃ। ତ୍ୱं ଯୋଗ ମାୟା ବଳಂ ଅଳ୍ପ ପରୁଷಂ ସଂସ୍ଥାପ୍ୟ ମୂଢ଼ ପ୍ରମୃଜେ ଶ୍ରୋହୁ ଛୁଚଃ।
କହୁଛନ୍ତି ଯହ ପରୋକ୍ଷ ଜିତ ଅସୁରାନ ମାୟୟା ହନ୍ତି। ତମେ ସିଧାସଳଖ ଯୁଦ୍ଧ କରିପାରିବ ନାହିଁ, ପରୋକ୍ଷ ଭାବରେ ଆମକୁ ଜୟ କରୁଛ। ଅସୁରାନ ମାୟା ହନ୍ତି, ମାୟାର ବଳରେ ତମେ ଆମକୁ ହତ୍ୟା କରୁଛ ସବୁ। ତ୍ୱଂ ସପତ୍ନୈ ନ ଅଭବାୟ ଭୃତଃ କିମ୍। ଶପଥ ନେଇ କହିଲେ, ଭୃତ କହିଲେ ମେଣ୍ଟେନ। ଶପଥ ନେଇ କହିଲେ, ଅଭବାୟ କହିଲେ ନାଶାୟ, ଭୃତ କହିଲେ ପୃଷ୍ଠ। ଆମକୁ ତମେ ହତ୍ୟା କରୁଛ, ପୃଷ୍ଠ। ବସ୍ତୁତସ୍ତୁ ମୋକ୍ଷାୟ ଭୃତ ଆଶ୍ରିତ ଇତ୍ୟର୍ଥ। ଆର ପ୍ରକୃତ ଅର୍ଥ ହଉଛି, ସରସ୍ୱତୀ କହୁଛନ୍ତି କଣ ନା, ନାଶ ଅର୍ଥ ମୋକ୍ଷାୟ, ଭୃତ କହିଲେ ଧୃତ, ଆଶ୍ରିତ। ତମେ ଏଇ ଶରୀର ଧାରଣ କରିଛ ଆମକୁ ମୋକ୍ଷ ପ୍ରଦାନ କରିବା ପାଇଁ ଇତ୍ୟର୍ଥ। ତେଣୁ ଏଠି କହୁଛନ୍ତି ମାୟା ହନ୍ତି ତ୍ୱଂ ସପତ୍ନୀ ନ ଅଭବାୟ ଭୃତ କିମ୍। ଅଭବାୟ, ଅଭବାୟ ଶବ୍ଦର ଅର୍ଥରେ କହୁଛନ୍ତି କଣ? ସିଦ୍ଧ ସ୍ୱାମୀ କହୁଛନ୍ତି ଅଭବାୟ ଶବ୍ଦରେ ମୂଢ଼ାନ ପ୍ରତି ଆପାୟ ଇତି ତଥା। ଅଭବାୟ ଶବ୍ଦରେ ଅର୍ଥ ହଉଛି ମୁଖ୍ୟ। ଭବ କହିଲେ ଭବସାଗର, ଅଭବାୟ କହିଲେ ମୁଖ୍ୟ, ଭବସାଗର ଉଦ୍ଧାର କରିବେ ଯିଏ ଅଭବାୟ। ଏଇଭଳି ଭାବରେ ଆପଣ ଆମକୁ ଯୋଉ ହତ୍ୟା କରୁଛନ୍ତି କହିଲେ ମୋକ୍ଷ ପ୍ରଦାନ କରୁଛନ୍ତି। ଭଗବାନଙ୍କର ଗୋଟେ ନାମ ହଉଛି ହତାରୀ ଗତିଦାୟକ। ଭଗବାନ ଯୋଉ ହତ୍ୟା କରନ୍ତି ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଆମର ଶପଥ ନେଇର ଅର୍ଥ କଣ ହଉଛି? ଶପଥ ନେଇ, ଶପଥ ନେଇ କହିଲେ କଣ କହୁ? ଶପଥ ନେଇ କହିଲେ ଆମର ଏନିମି, ଆମ ଶତ୍ରୁ, ଆମ ଶତ୍ରୁଙ୍କୁ ତମେ ଇଏ କରୁଛ, ସୁରକ୍ଷା ଦଉଛ। ତେଣୁ ମୂଢ଼ ଯୋଗମାୟା ବଳମ ଅଳ୍ପ ପୌରୁଷ, ପୁଣି ଗୋଟେ ସମ୍ବୋଧନ କରୁଛନ୍ତି ଭଗବାନ ମୂଢ଼, ଯୋଗମାୟା ବଳମ, ଯୋଗମାୟା ବଳରେ ବା ଛଳନା କରିକିରି ଅଳ୍ପ ପୌରୁଷଂ, ତମର ପୌରୁଷତା ନାହିଁ, ତେଣୁ ଛଳନା କରୁଛ। ତ୍ୱାଂ ସଂସ୍ଥାପ୍ୟ ସୁତ୍ସୁଚ ପ୍ରମୁଜେ। ସଂସ୍ଥାପ୍ୟ କହିଲେ ତମକୁ ହତ୍ୟା କରିକିରି ସଂସ୍ଥାପ୍ୟ ସୁହୃତ ସୂଚଂ ପ୍ରମୁଜେ, ଆମର ଯୋଉ ସୁହୃତ ବ୍ୟକ୍ତି ମାନେ ତମେ ଯୋଉ ହତ୍ୟା କରିଛ ତାଙ୍କୁ ମୁଁ ସୂଚ ଶୋକ ଦୂର କରିବି, ତାଙ୍କ ଶୋକକୁ ଦୂର, ପ୍ରମୁଜେ କହିଲେ ଶୋକକୁ ଦୂର କରିବି, ସୂଚ ପ୍ରମୁଜେ। ତେଣୁ ଏ ଶ୍ଲୋକରେ ଶ୍ରୀଧର ସ୍ୱାମୀ କହୁଛନ୍ତି ଅଭବାୟ କହିଲେ ନାଶାୟ, ହଁ କହିଥିଲେ ଏଇଟା। ଭବାନ ପରୋକ୍ଷେଣ ଚୌର୍ଯ୍ୟେଣ ଜୟତି ଇତି, ଚୋରି କରି ଆମ ଉପରେ, ଚୋରି ଭାବ, ଚୋର ଭାବରେ, ପରୋକ୍ଷ ଭାବରେ ଆମ ଉପରେ ଜୟଲାଭ କରୁଛି। କିନ୍ତୁ ତାର ପ୍ରକୃତ ଅର୍ଥ ହଉଛି ସରସ୍ୱତୀ ଦେବୀ କରୁଛନ୍ତି କଣ, ଦୂରତେବ ସ୍ଥିତ୍ୱା ଜୟତି ଇତି। ଦୂରତେବ ସ୍ଥିତ୍ୱା ଜୟତି, ଦୂରରେ ରହିକରି ମଧ୍ୟ ଆପଣ ଜୟଲାଭ କରନ୍ତି। ଜୟତି। ସଂସ୍ଥାପ୍ୟ କହିଲେ ହତ୍ୱା। ବସ୍ତୁତଃ ତୁ ତାର ପ୍ରକୃତ ଅର୍ଥ ହଉଛି ଯୋଗମାୟା ରୂପ ଅଚିନ୍ତ୍ୟ ବଳଂ ଯସ୍ୟ। ଭଗବାନଙ୍କର ଦୁଇ ପ୍ରକାର ମାୟା ରହିଛି, ଗୋଟେ ହଉଛି ବହିରଙ୍ଗା ମାୟା, ଆଉ ଗୋଟେ ହଉଛି ଅନ୍ତରଙ୍ଗା ମାୟା, ଯୋଗ ମାୟା। ଭୌତିକ ଜଗତରେ ସମସ୍ତେ ବହିରଙ୍ଗା ମାୟାରେ ସମସ୍ତେ ମୋହିତ ହେଇକି ରହିଛନ୍ତି, ଏବଂ ଚିତ୍ ଜଗତରେ ସମସ୍ତେ ଯୋଗ ମାୟାରେ ମୋହିତ ହେଇକି ରହିଛନ୍ତି। ମାୟା ମୋହିତ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତା, ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ ଇଏ ହଉଛନ୍ତି ମହାତ୍ମା, ଯୋଗ ମାୟାରେ ସେମାନେ ଥାଆନ୍ତି, ବହିରଙ୍ଗା ମାୟାରେ ସେମାନେ ନଥାନ୍ତି, ତ୍ରିଗୁଣ ଭିତରେ ସେମାନେ ନଥାନ୍ତି। ତେଣୁ ଅଳ୍ପଂ ପୌରୁଷଂ ଯସ୍ମା, ତମର ଏତେ ଶକ୍ତି ନାହିଁ, ତଂ ତ୍ୱାଂ ସମ୍ୟକ ସ୍ଥାପୟିତ୍ୱା, ତେଣୁ ତମକୁ ମୁଁ ହତ୍ୟା କରିବି। ହେ ମୂଢ଼, ମୂଢ଼ାନ ପ୍ରତି ଆପାୟ ଇତି ତଥା। ତାର ଅର୍ଥ ହଉଛି आप भक्ति विवश जीवों की मुक्ति प्रदान कर देते हैं। ଯେଉଁମାନେ ଭକ୍ତି ରହିଛନ୍ତି ତାଙ୍କୁ ଆପଣ ମୁକ୍ତି ପ୍ରଦାନ କରନ୍ତି। ଏଇଭଳି ଭାବରେ ମୂଢ଼ାନ ପ୍ରତି ଆପାୟତି। ସୁହୃଦଂ ସୂଚ କହିଲେ ସଂସାର ଦୁଃଖାନି ମୃଜେ ନାସ୍ୟାମି। ତାଙ୍କର ଯେଉଁମାନେ ମୋର ସୁହୃଦ ରହିଛନ୍ତି ଅସୁରମାନଙ୍କର, ତାଙ୍କର ଦୁଃଖକୁ ମୃଜେ କହିଲେ ନଷ୍ଟ କରିବି, ତମକୁ ହତ୍ୟା କରିକି ତାଙ୍କ ଦୁଃଖକୁ ଦୂର କରିଦେବି। ତତସ୍ତ୍ୱଂ ସ୍ମର୍ତୁ ବାନ୍ଧବାନପି ମୋଚୟିଷ୍ୟତି ଭାବ। ଆର ପ୍ରକୃତ ଅର୍ଥ ହଉଛି ଯାହାଙ୍କୁ ସ୍ମରଣ କଲେ ବାନ୍ଧବାନପି ମୋଚୟିଷି, ବନ୍ଧୁବାନ୍ଧବ ମାନେ ମଧ୍ୟ ମୋକ୍ଷ ପ୍ରାପ୍ତ ହେଇଯିବେ। ତେଣୁ ପ୍ରକୃତ ଅର୍ଥ ହଉଛି ଏଇଭଳି ଭାବେ। Prabhupada Maharaj, not only are demons always anxious to kill God with words and philosophy, but they think that if one is materially powerful, he can kill God with materially fatal weapons. ତେଣୁ ଅସୁରମାନେ ଏଇଭଳି ଭାବରେ ତାଙ୍କର କାମ ହେଲା ଭଗବାନଙ୍କୁ ହତ୍ୟା କରିବା। ହଁ, ତେଣୁ ବିଭିନ୍ନ ଉପାୟରେ ତାଙ୍କର ଦର୍ଶନ ମଧ୍ୟ ସେଇଭଳି ଭାବରେ ଅସୁରମାନଙ୍କ ଦର୍ଶନ ରହିଛି। ତେଣୁ ଆମର 6ଟି ଦର୍ଶନ ରହିଛି ବୈଦିକ ଗ୍ରନ୍ଥରେ, 6ଟି ଦର୍ଶନ ରହିଛି, ଷଡ଼ ଦର୍ଶନ ଯାହାକୁ କୁହାଯାଏ। ଏ ଷଡ଼ ଦର୍ଶନ ଜଣେ ଜାଣିଲେ ଜଣେ ବ୍ୟାସାସନରେ ବସିବା ପାଇଁ ଉପଯୁକ୍ତ ହେବ ବୋଲି କୁହାଯାଉଛି। 6ଟି ଦର୍ଶନ ଜାଣିଲେ ଆମେ ଆମର ପ୍ରକୃତ ଯେଉଁ ବେଦାନ୍ତ ଦର୍ଶନ ରହିଛି ବା ଭଗବତ ଦର୍ଶନ ରହିଛି, ସେଇ ଦର୍ଶନକୁ ସ୍ଥାପନ କରିପାରିବା। ଅନ୍ୟ ଦର୍ଶନକୁ ଖଣ୍ଡନ କରିକିରି ଆମର ଯେଉଁ ସିଦ୍ଧାନ୍ତକୁ ସ୍ଥାପନ କରିପାରିବା। ଚୈତନ୍ୟ ଚରିତାମୃତ କୁହାଯାଇଛି ତାତେ ଛୟ ଦର୍ଶନ ହେଇତେ ତତ୍ତ୍ୱ ନାହିଁ ଜାଣି। ବିଭିନ୍ନ ଯେଉଁ ଦର୍ଶନ ରହିଛି ଆ ଦ୍ୱାରା ଆମେ ତତ୍ତ୍ୱକୁ ଜାଣିପାରିବା ନାହିଁ। ତେଣୁ ମହାଜନ ଯେହି କହେ ସେଇ ତତ୍ତ୍ୱ ଜାଣି। ମହାଜନ ଗତସ ପନ୍ଥା, ମହାଜନ ମାନେ ଯୋଉଟା ନିର୍ଣ୍ଣୟ କରିଛନ୍ତି ସେଇଟା ହଉଛି ପନ୍ଥା। ବହୁତ ପ୍ରକାର ଦର୍ଶନ ରହିଛି, ବିଭିନ୍ନ ପ୍ରକାର ଦର୍ଶନ ମାଧ୍ୟମରେ ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ତେଣୁ ଏଇଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର ଦର୍ଶନ ଦଉଛନ୍ତି, ଯୋଉଥିରେ କି ପ୍ରକୃତରେ ସେମାନେ ଭଗବାନ ଜାଣିପାରିବେ ନାହିଁ। ବିଶେଷ ଭାବରେ ମାୟାବାଦ ଭାଷ୍ୟ ଶୁଣିଲେ হয় ସର୍ବନାଶ। ଆମେ ଯଦି ମାୟାବାଦ ଭାଷ୍ୟ ଶୁଣିବା ତାହେଲେ ଆମର ସର୍ବନାଶ ହେଇଯିବ। ତେଣୁ ଏଇଭଳି ଭାବରେ ଚାଲିଛି ତାର ନିନ୍ଦା ଚାଲିଛି। ତେଣୁ 8 ନମ୍ବର ଶ୍ଲୋକଟି ପାଠ କରିବା।
ସଗାମ୍ ଉଦସ୍ତାତ୍ ଶୈଲସ୍ୟ ଗୋଚରେ ବିନ୍ୟସ୍ୟ ତସ୍ୟାମ୍ ଅଦଦାत् ସ୍ୱସତ୍ତ୍ୱम्। ଅଭିସ୍ତୁतो ବିଶ୍ୱସୃଜ ପ୍ରଶୂନୈର୍ ଆପୂର୍ୟମାଣୋ ବିବୁଧୈଃ ପଶ୍ୟତୋ ରେ।
ତେଣୁ ଏଇଭଳି ଭାବରେ ଯେତେବେଳେ ହିରଣ୍ୟାକ୍ଷ ଭଗବାନ ବିଭିନ୍ନ ପ୍ରକାର ନିନ୍ଦା କରୁଥିଲେ, ଭାଗବତ ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ନିନ୍ଦା ସ୍ତୁତି ଇତ୍ୟାଦି ଯେଉଁମାନେ ଏଇ ଭୌତିକ ଶରୀର ଧାରଣ କରିଛନ୍ତି ତାଙ୍କ ପ୍ରତି ଉଦ୍ଦେଶ୍ୟ, ଭଗବାନ ପ୍ରତି ସେସବୁ ନଥାଏ। ନାରଦ ମୁନି ଏକଥା କହିବେ ଯୁଧିଷ୍ଠିର ମହାରାଜଙ୍କୁ, ସପ୍ତମ ସ୍କନ୍ଧରେ ଆସିବ ସେ କଥା। ତେଣୁ ଭଗବାନ ସେସବୁ କଥାକୁ ଯଦିଓ ଶୁଣୁଛନ୍ତି, କିନ୍ତୁ ତା ପାଇଁ ସେଥିରେ ବିବ୍ରତ ହଉନାହାନ୍ତି।
ତେଣୁ ସଶରୀରସ୍ୟ ଉଦସ୍ତାତ୍ ଗାମ ଗୋଚରେ ବିନ୍ୟସ୍ୟ। ତେଣୁ ଭଗବାନ ଭୂମି ଦେବୀଙ୍କୁ ଶରୀରରୁ ସେଇ ଜଳରୁ ଉଦ୍ଧାର କରିକିରି ଉଦସ୍ତାତ୍ ଗାମ ଗୋଚରେ ବିନ୍ୟସ୍ୟ, ତାଙ୍କର ଯୋଉ କକ୍ଷ ରହିଛି ସେଇ କକ୍ଷପଥରେ ପୃଥିବୀକୁ ସ୍ଥାପନ କଲେ। ତସ୍ୟାମ ଏବ ସତ୍ୱମ ଅଦଧାତ। ଆରେ କେମିତି ପୃଥିବୀ ଘୁରି ବୁଲୁଛି? ପୃଥିବୀ ଯୋଉ ତାର କକ୍ଷପଥ ରହିଛି, କେମିତି କକ୍ଷପଥ ରହିଛି ଶୂନ୍ୟରେ, ଶୂନ୍ୟରେ ରହିଛି କେମିତି ନା ସତ୍ୱମ ଅଦଧାତ, ଭଗବାନ ଦେଇ ଶକ୍ତି ଦେଲେ ପୃଥିବୀକୁ, ସେଇଥିପାଇଁ ଶୂନ୍ୟରେ ରହିଛନ୍ତି। ଆରେ ପଶ୍ୟତ, ଆରେ କହିଲେ ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ଦେଖୁଥିଲା ଶତ୍ରୁ, ସେ ଶତ୍ରୁ ବୋଲି ଭଗବାନ ଭାବୁଥିଲା, ଭଗବାନ ମଧ୍ୟ ସେଇଭଳି ଭାବରେ ଚିନ୍ତା କରୁଛନ୍ତି। ଆରେ ପଶ୍ୟତ ବିବୁଧେଇ ପ୍ରସୂନେଇ, କିନ୍ତୁ ଯେଉଁମାନେ ବିବୁଧେଇ କହିଲେ ବିବୁଧା ସୁରା, ଦେବତା ମାନଙ୍କର ଗୋଟିଏ ନାମ ହେଉଛି ବିବୁଧା, ସେମାନେ ପ୍ରସୂନେଇ ପୁଷ୍ପ ମାଧ୍ୟମରେ ଆପୂର୍ଯ୍ୟମାଣ ପୁଷ୍ପ ବିକରଣ ପକଉଛନ୍ତି, ଭଗବାନଙ୍କ ଉପରେ ପୁଷ୍ପ ପକଉଛନ୍ତି, ପୁଷ୍ପ ବୃଷ୍ଟି କରୁଛନ୍ତି। ବିଶ୍ୱସୂର୍ଯା ଅଭିଷ୍ଟୁତ, ତେଣୁ ସେ ଦେବତା ମାନେ ଏବଂ ବ୍ରହ୍ମା ଏମାନେ ସବୁ ଅଭିଷ୍ଟୁତ ଭଗବାନଙ୍କୁ ସ୍ତୁତି କରିବେ। ପରେ ଆସିବ ସେ କଥା। ଭଗବାନ ସ୍ଥାପନ କରିଦେଲେ। ବ୍ରହ୍ମାଙ୍କର ଚିନ୍ତା ପଡ଼ିଯାଇଥିଲା, ପୃଥିବୀ କୁଆଡ଼େ ଗଲା, କଣ ହେଲା, କେମିତି କଣ କରାଯିବ। ଭଗବାନ ଆବିର୍ଭାବ ହେଇଥିଲେ। ପ୍ରଥମ ଯୋଉ ବର୍ଣ୍ଣନା କରାଯାଇଛି, ଭଗବାନ ନାସିକା, ବ୍ରହ୍ମାଙ୍କ ନାସିକାରୁ ଭଗବାନ ଆସିଥିଲେ ଶୁକରଦେବ। ତେଣୁ ବର୍ତ୍ତମାନ ସ୍ଥାପନ ଯେତେବେଳେ ହେଇଗଲା, ବ୍ରହ୍ମା ଦେବତା ମାନେ ସବୁ ଆନନ୍ଦିତ ହେଲେ। ତେଣୁ ଏ ଶ୍ଲୋକରେ ଆମେ ଆଲୋଚନା କରିବାନି, ଆମେ ଏଇଠି କଥାକୁ ରଖିବା। କ୍ୱେଶ୍ଚିନ୍ ଆନ୍ସର ସେସନ ଆରମ୍ଭ କରିବା। କାହାର କଣ ଅଛି?
ହରେ କୃଷ୍ଣ।
ହରେ କୃଷ୍ଣ।
ଏଇ ଯୋଉ ଧରଣୀ କଥା କୁହାଯାଇଛି, ଧରଣୀ କହିଲେ ଏଇ ପୃଥିବୀକୁ ବୁଝାଏ ନା ସମଗ୍ର ଭୂମଣ୍ଡଳକୁ ବୁଝାଏ?
ପୃଥିବୀ ଧରଣୀ କହିଲେ ସମଗ୍ର ଭୂମଣ୍ଡଳକୁ ବୁଝେଇବ। ମୁଁ କହିଥିଲି ସେଦିନ ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ଏ ଭୂମଣ୍ଡଳ ଯୋଉ ରହିଛି, ଏ ଭୂମଣ୍ଡଳ ଆମେ ଧରଣୀ କହିଲେ ଖାଲି ଭାବୁଛେ ପୃଥିବୀ, କିନ୍ତୁ ଧରଣୀରେ ବହୁତ ଜିନିଷ ରହିଛି। ଆମେ କହିଥିଲେ ସେଇଟା ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଏ। ପ୍ରିୟବ୍ରତଙ୍କର ଯେତେବେଳେ ଇଏ କରୁଥିଲେ, ସ୍ୱୟଂଭୂ ମନୁଙ୍କର ଜ୍ୟେଷ୍ଠ ପୁତ୍ର ପ୍ରିୟବ୍ରତ ଯେତେବେଳେ ସେ ରାଜତ୍ୱ କରୁଥିଲେ, ଧ୍ରୁବଙ୍କ ପରେ ସେ ଆସିଲେ ଉତ୍ତାନପାଦ, ଉତ୍ତାନପାଦ ସାନ ଭାଇ। ତେଣୁ ତାଙ୍କର ଯେତେବେଳେ ଶାସନ ସରିଗଲା, ସେତେବେଳେ ପ୍ରିୟବ୍ରତ ଆସିଲେ, ବଡ଼ ଭାଇ ଆସିଲେ। ପଞ୍ଚମ ସ୍କନ୍ଧରେ ସେସବୁ ବର୍ଣ୍ଣନା କରାଯିବ। ତେଣୁ ସେ ସମୟରେ ସୂର୍ଯ୍ୟ ଯୋଉ ଘୂର୍ଣ୍ଣାୟମାନ ହଉଥିଲେ, ସେ ସମୟରେ ଯୋଉଠି ଦିନ ଥିଲା ଆଉ ଗୋଟେ ସମୟରେ ରାତି ହଉଥିଲା ବିପରୀତ ସ୍ଥାନରେ। ତେଣୁ ସେ ଗୋଟେ ଚକ୍ର ରଥ ସୃଷ୍ଟି କରିକିରି ଚାରିଆଡ଼େ ଘୁରିଲେ, ଯୋଉଠି ସୂର୍ଯ୍ୟ ନାହାନ୍ତି ସେଠି ଯାଇ ରହିଲେ। ଏଇଭଳି ଭାବେ ରହିବାରୁ ଯୋଉ ଆଉ କୌଣସି ରାତି ହଉନଥିଲା। ହଁ, ରାତ୍ରିରେ କୌଣସି ଯଜ୍ଞ କାର୍ଯ୍ୟ କରାଯିବ ନାହିଁ, ତେଣୁ ସବୁବେଳେ ଦିନ ହଉଥିଲା। ତେଣୁ ଏଇ ଯୋଉ ରଥରେ ସେ ଘୂର୍ଣ୍ଣାୟମାନ ହଉଥିଲେ, ଏଇ ଯୋଉ ଭୂମଣ୍ଡଳ ରହିଛି, ଗୋଟିଏ ଭୂମଣ୍ଡଳ ଥିଲା, କିନ୍ତୁ ସେ ସାତ ଭାଗରେ ବିଭକ୍ତ ହେଇଗଲା। ହଁ, ସାତଟି ସୃଷ୍ଟି ହେଲା, ସାତଟି ଦ୍ୱୀପ ସୃଷ୍ଟି ହେଲା। ହଁ, ମଝିରେ ଯୋଉ ଦ୍ୱୀପଟି ରହିଲା ସେ ଜମ୍ବୁ ଦ୍ୱୀପ। ତା ଚାରିପଟେ ରହିଲା ବିଭିନ୍ନ ପ୍ରକ୍ଷ ଦ୍ୱୀପ, ଶାଳମଣି ଦ୍ୱୀପ ଇତ୍ୟାଦି ବିଭିନ୍ନ ପ୍ରକାର ଦ୍ୱୀପ ସବୁ ରହିଛି। ଏବଂ ଖାଲି ଦ୍ୱୀପ ସୃଷ୍ଟି ହେଲା ତା ନୁହଁ, ସାଗର ମଧ୍ୟ ସୃଷ୍ଟି ହେଲା, ଓସନ। ହଁ, ଆମେ ଯୋଉ ରହିଛେ ଇଏ ହଉଛି ଜମ୍ବୁ ଦ୍ୱୀପରେ, ଏଇ ଯୋଉ ସାଗର ରହିଛି ହଉଛି ଲୁଣି ସାଗର, ଲବଣ ସାଗର। କୋଉଠି ଜଳ ମିଠା ଜଳ ସାଗର ରହିଛି, କୋଉଠି କ୍ଷୀର ସାଗର ରହିଛି, ଏଥିରେ ବିଭିନ୍ନ ପ୍ରକାର, କୋଉଠି ସୁରା ସାଗର ରହିଛି, ଏସବୁ ରହିଛି। ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯିବ, ଯେତେବେଳେ ଜଣେ ସମୁଦ୍ର ମନ୍ଥନ ହଉଥିଲା, ସେଇ ସୁରା ସେ କ୍ଷୀର ସାଗର ସେ ଲୀଳାଟି ହେଇଥିଲା।
ଏସବୁ ପଞ୍ଚମ ସ୍କନ୍ଧରେ ସବୁ ରହିଛି। ତେଣୁ ଇଏ ଯୋଉ ରହିଛି ଧରଣୀ ବା ଭୂମଣ୍ଡଳ ରହିଛି, ଏ ଭୂମଣ୍ଡଳରେ ଆମେ ହଉଛେ ମଝିରେ ରହିଛେ, ସେଇଟା ହଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ କାହିଁକି ହେଇଛି ନା ଗୋଟେ ଜମ୍ବୁ ନଦୀ ରହିଛି, ଯୋଉ ନଦୀର ଅବବାହିକା ହଉଛି ସୁବର୍ଣ୍ଣ, ଯଥା ଜାମ୍ବ ନଦୀ ହେମ, ଚୈତନ୍ୟ ଚରିତାମୃତ କୁହାଯାଇଛି। ଜାମ୍ବ ନଦୀରେ ଯୋଉ ସୁବର୍ଣ୍ଣ ରହିଛି, ସବୁଠାରୁ ଶ୍ରେଷ୍ଠ ସୁନା ସେଇଟା ଜାମ୍ବ ନଦୀ ହେମ। ହଁ, ତେଣୁ ଏଇ ଯୋଉ ଜମ୍ବୁଦ୍ୱୀପରେ 9ଟି ବର୍ଷ ରହିଛି, 9ଟି ବର୍ଷ ରହିଛି। ତେଣୁ ସବୁଠାରୁ ମଝିରେ ଯୋଉ ରହିଲା ସେଇଟା ହଉଛି ଇଲାବୃତ ବର୍ଷ, ଯୋଉଠି ଶିବଜୀ ଏ ସମସ୍ତ ବର୍ଷରେ ଅଧିବାସୀ ମାନଙ୍କର ମୁଖ୍ୟ ଯିଏ ରହିଛନ୍ତି ସେ ଭଗବାନ ବିଭିନ୍ନ ରୂପକୁ ଆରାଧନା କରୁଛନ୍ତି। ତେଣୁ ଏଇ ଯୋଉ ରହିଲେ ଇଲାବୃତ ବର୍ଷରେ ଶିବଜୀ ଭଗବାନ ଶଙ୍କର୍ଷଣଙ୍କର ଆରାଧନା କରୁଛନ୍ତି। ତାର ଦକ୍ଷିଣରେ ରହିଲା ହରିବର୍ଷ, ତାର ଦକ୍ଷିଣରେ ହରିବର୍ଷ ପ୍ରହ୍ଲାଦ ମହାରାଜ ନୃସିଂହଦେବଙ୍କର ସ୍ତୁତି କରୁଛନ୍ତି। ତାର ଦକ୍ଷିଣରେ କିଙ୍ଗ ପୁରୁଷ ବର୍ଷ, ଯୋଉଠି ହନୁମାନ ଭଗବାନ ରାମଚନ୍ଦ୍ରଙ୍କ ସ୍ତୁତି କରୁଛନ୍ତି। ତାର ଦକ୍ଷିଣରେ ରହିଲା ଭାରତ ବର୍ଷ। ତେଣୁ ଭାରତ ବର୍ଷରେ 9ଟି ଖଣ୍ଡ ରହିଛି। ଆମେ ରହିଛେ ଗୋଟିଏ ଖଣ୍ଡରେ। ଏଇ ଖଣ୍ଡଟି ହଉଛି ବର୍ତ୍ତମାନ ପୃଥିବୀ। ଆମେ କହିଲେ ଧରଣୀ କହିଲେ ଆମେ ଭାବୁଛେ ପୃଥିବୀ, ନା ବିରାଟ ବଡ ସବୁ ରହିଛି ଏଇଟା। ଏ ପାଞ୍ଚମ ସ୍କନ୍ଧ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯୋଉ ପୃଥିବୀ ରହିଛି ଆମର, ଯୋଉ 9 ଖଣ୍ଡ ରହିଛି, କୋଟି ଖଣ୍ଡ ହଉଛି ପୃଥିବୀ, ଏଇ 7ଟି ମହାଦେଶ ରହିଛି ଏଠି। ଏଇଭଳିଆ ଭୂମଣ୍ଡଳ କଥା ରହିଛି। ଏ ଭୂମଣ୍ଡଳ କକ୍ଷସ୍ଥୁତ ହେଇଯାଇଥିଲା, ଗର୍ଭୋଦକ ଜଳରେ ପତିତ ହେଇଥିଲା, ତେଣୁ ଭଗବାନ ତାକୁ ଉଦ୍ଧାର କଲେ।
ପ୍ରଭୁଜୀ, ଏଇଟା କୋଉ ସ୍କନ୍ଧରେ ବର୍ଣ୍ଣନା ହେଇଛି କହିଲେ ପ୍ରଭୁ? ପଞ୍ଚମ।
ପଞ୍ଚମ ସ୍କନ୍ଧ, ପଞ୍ଚମ ସ୍କନ୍ଧରେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହଁ,
ପ୍ରଭୁଜୀ, ଆମର ଯୋଉ ଦିଥର ବରାଦ ଆସିଲେ, ପ୍ରଥମେ ସ୍ୱୟଂଭୂ ମାନଙ୍କ ସମୟରେ ଆସିଥିଲେ, ସେତେବେଳେ ବି ବ୍ରହ୍ମାଜୀଙ୍କ ନାସିକାରୁ ବାହାରିଛନ୍ତି। ଯେତେବେଳେ ଚାକ୍ଷୁଷ ମାନଙ୍କ ସମୟରେ ପୁଣି ଥରେ ଆସିଲେ, ସେତେବେଳେ ସେ ବରାଦେଙ୍କର ନାସିକାରୁ ଆସିଛନ୍ତି, ସେ ଗୋଟିଏ ପ୍ରୋସେସ ରେ ନା ସେ ଅଲଗା ପ୍ରୋସେସ?
ସେଟା ବର୍ଣ୍ଣନା କରାଯାଇ ନାହିଁ।
ତ କେମିତି ପ୍ରୋସେସ ଆସିଛନ୍ତି ଜାଣିଲେ ସେଇଟା ଦ୍ୱିତୀୟଟା?
ହଁ।
ହଁ, ପ୍ରଥମଟା କିନ୍ତୁ ନାସିକାରୁ ବ୍ରହ୍ମାଜୀଙ୍କର ଆସିଛନ୍ତି ଆଜ୍ଞା।
ନାସିକାରୁ ବାହାରିଥିଲା, ହଁ।
ହୁଁ ହୁଁ ଆଜ୍ଞା।
ଜଗଦାନନ୍ଦ ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଏ ଯୋଉ ଆପଣ କହିଲେ ଏବେ ଲବଣ ସାଗରରେ ଆମେ ଅଛନ୍ତି ଏଇଠି ଏଇ ସାଗର ପୃଥିବୀଟା, ତ इसका ये मीनिंग ହେଇପାରିବ କି ଯୋଉ ଏବେ ଆମେ ଯୋଉ ସି ସୋର ସବୁ ସି ୱାଟର ଯୋଉ ଟେଷ୍ଟ କରୁଛନ୍ତି ସେଇଟା ସଲ୍ଟି ରହୁଛି?
ହଁ, ଲବଣ ସାଗର ତ ସେଇଟା।
ଆଚ୍ଛା, ସେଥିପାଇଁ ସି ୱାଟର ସବୁ ସଲ୍ଟି ରହୁଛି।
ଏ ସାଗରଟା ହଉଛି ଲବଣ ସାଗର, ଲବଣ ସାଗର। 9 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 9। ପରାନ୍ମୁସକ୍ତଂ ତପନାୟୁପକଳ୍ପଂ ମହାଗଦଂ କାଞ୍ଚନ ଚିତ୍ରଦଂସಂ ବର୍ମାଣି ଅଭୀକ୍ଷଣಂ ପ୍ରତ୍ୟୁଦନ୍ତ ଦୁରୁକ୍ତେ ପ୍ରଚଣ୍ଡ ମନିଃ ରହସ୍ୟ ଶସ୍ତಂ ବିଭାସେ ବଭାସେ।
ପରାନୁସକ୍ତମ, ପରାନୁସକ୍ତମ କହିଲେ ଇଏ ପଛେ ପଛେ ଆସୁଥିଲା, ଭଗବାନ ଉପରେ ଆଗେ ଆଗେ ଯାଉଛନ୍ତି, ପଛେ ପଛେ। ପରାନୁସକ୍ତମ ତପନୀୟ ପ୍ରକଳ୍ପମ, ତପନୀୟ ଅପ ଅକଳ୍ପମ, ତପନୀୟ ପ୍ରକଳ୍ପମ କହିଲେ ହଁ, ପ୍ରକଳ୍ପ କହିଲେ ତାଙ୍କର ସବୁ ଶରୀରରେ ଏସବୁ ରହିଛି, ସୁବର୍ଣ୍ଣ ସବୁ ଆଭୂଷଣ ରହିଛି। ତପନୀୟ ପ୍ରକଳ୍ପମ ମହାଗଦଂ। ମହାଗଦମ କହିଲେ ଗୋଟେ ଗଦା ଧାରଣ କରିଛନ୍ତି। କାଞ୍ଚନ ଚିତ୍ର ଦଂଶମ, ଏଇ ସୁବର୍ଣ୍ଣର ଗୋଟେ ସୁନ୍ଦର ତାଙ୍କର ରହିଛି ଆର୍ମର ରହିଛି ବା ଯୋଉ ସୁରକ୍ଷା କବଚ ରହିଛି, ଆର୍ମର ଦଶମ। ଦୁରୁକ୍ତେଇ, ଏଇଭଳି ଭାବରେ ଦୁରୁକ୍ତି କହିକିରି, ଦୁରୁକ୍ତି ତାଙ୍କର ଅସଭ୍ୟ ଭାଷଣ ଶୁଣିକିରି ଦୁରୁକ୍ତି ଅଭିକ୍ଷଣ ମର୍ମାଣି। ତ ଏଇଭଳି ଭାବରେ ସେ ଚାଲିଥିଲା କରିବା, ଭଗବାନ ନିନ୍ଦା କରିବା ଚାଲିଥିଲା। ମର୍ମାଣି ତୁଦନ୍ତମ ପ୍ରଚଣ୍ଡ ମନ୍ୟୁ। ପ୍ରଚଣ୍ଡ ମନୁ କହିଲେ अपने पीछे आते हुए सुवर्ण के आभूषणों से भूषित विशाल गदा के धारण किए हुए तथा सुवर्ण निर्मित अद्भुत कवच पहने हुए एवं अपनी दुरुक्तियों द्वारा निरंतर व्यथित करने वाले उस हिरण्याक्ष को भयंकर क्रोध करने वाले श्री भगवान ने जोर से हंसते हुए कहा। प्रहसदम बभासे। ଭଗବାନ ବହୁତ ସୁନ୍ଦର, ବହୁତ ଜୋରରେ ହସିକିରି ଭଗବାନଙ୍କର ଏଇ ଯୋଉ ନିନ୍ଦା କଲା, ଭଗବାନ କ୍ରୋଧ ଆସିଲା ନାହିଁ, ଭଗବାନଙ୍କର ହସ ଆସିଲା, ଭଗବାନ ହସିଲେ। ଏ ଭଗବାନ ଭଗବତା। ଆମକୁ ଯଦି ନିନ୍ଦା କରିବ ଆମେ ହସିବା, ଆମେ କ୍ରୋଧ ପ୍ରକାଶ କରିବା, ଆମେ ମଧ୍ୟ ନିନ୍ଦା କରିବା ଆରମ୍ଭ କରିବା। ଭଗବାନ କିନ୍ତୁ ହସିଲେ, ବ୍ୟତୀତ ହେଲେ ନାହିଁ ତାର କଥାରେ। ଛୋଟ ପିଲା ଯେମିତି କହନ୍ତି ସେଇଭଳିଆ ଭଗବାନ ପିତା ସିଏ। ଭଗବାନ କଥାରେ ମଧ୍ୟ ଅନେକ ଅର୍ଥ ରହିଛି। ତେଣୁ ଏଠି ପ୍ରଭୁପାଦ ମହାରାଜ ତାଙ୍କ ଭାଗବତରେ କହୁଛନ୍ତି ଯେ Lord tolerated him to please the demigods and to show that they should not be afraid of demons while discharging their duties. ଆମର ଯୋଉ କର୍ତ୍ତବ୍ୟ ରହିଛି ସେଠି କରିବା ସମୟରେ ଆମେ ବ୍ୟସ୍ତ ହେବା ନାହିଁ। ଆମକୁ ନିନ୍ଦା କରନ୍ତୁ, ଯାହା କରନ୍ତୁ, ଆମେ ସେଇ ଅନୁସାରେ ଆମ କର୍ତ୍ତବ୍ୟ କରିବା। ଏଇଟା ଭଗବାନ ଦେଖେଇ ଦଉଛନ୍ତି, ଶିକ୍ଷା ଦଉଛନ୍ତି। Therefore, his toleration was displayed mainly to drive away the fears of the demigods, should know that the Lord is always present to protect them. ତେଣୁ ଭଗବାନ ଯୋଉ ସହି ନେଲେ ତାର ଉଦ୍ଦେଶ୍ୟ ହଉଛି ଯେ ସବୁ ଦେବତା ମାନଙ୍କ ଭୟକୁ ଦୂର କରିବା ପାଇଁ ଏବଂ ସେ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ଭଗବାନ ସବୁବେଳେ ରହିଛନ୍ତି, ତାଙ୍କୁ ସୁରକ୍ଷା ଦେବେ, ଟୁ ପ୍ରୋଟେକ୍ଟ ଦେମ୍। ତାପରେ ଶ୍ଲୋକ 10 ନମ୍ବର ଶ୍ଲୋକରେ କହୁଛନ୍ତି, ପାଠ କରନ୍ତୁ ଜଣେ। ଭଗବାନ ଉବାଚ।
ନମ୍ବର 10। ଶ୍ରୀ ଭଗବାନ ବାଚ। ସତ୍ୟଂ ବୟଂ ଭୋ ବନଗୋଚରା ମୃଗା ପୁଷ୍ପ ବିଧାନ ମୃଗୟେ ଗ୍ରାମ ସିଂହାନ ନ ମୃତ୍ୟୁପାଶେ ପ୍ରତିମୁକ୍ତସ୍ୟ ବୀରା ବିକଥନଂ ତଦ ଗୃହଣାନ୍ତି ଅଭଦ୍ର।
ଭଗବାନ କହୁଛନ୍ତି, ସେ ଭଗବାନ ଉବାଚ। ଭଗବାନ ସେ ଭଗବତ କହିଲେ ସବୁ ଐଶ୍ୱର୍ଯ୍ୟ ରହିଛି, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ। ଦେଖନ୍ତୁ କେତେ ବଡ଼ ସୌଭାଗ୍ୟ ଆମେ ଭଗବାନ କଥା ଶ୍ରବଣ କରୁଛେ। ଭଗବାନ କଥା ଭଗବାନ ଭିତରେ ତଫାତ ନାହିଁ। ଏଇ ମାଧ୍ୟମରେ ଆମେ ଭଗବାନଙ୍କ ସଙ୍ଗ ଲାଭ କରୁଛେ। ଭଗବାନ ଉବାଚ। ଆମ କେତେ ସୌଭାଗ୍ୟ, ଭଗବାନ କଥା ଯାହା କହିଥିଲେ କୋଟି କୋଟି ବର୍ଷ ତଳର କଥା, ଆଜି ଆମେ ସେ କଥା ମାଧ୍ୟମରେ ଭଗବାନଙ୍କ ସଙ୍ଗ ଲାଭ କରୁଛେ। ଅଧିକ ଜ୍ଞାନ ତତ୍ତ୍ୱ ହଉଛି ଏଇଟା। ଭଗବାନ ଉବାଚ। କେତେ ଜଣ ଜାଣୁଛନ୍ତି ଭଗବାନଙ୍କୁ? ଆଉ ତାପର କଥା କଣ କହିବା, ଭଗବାନ ସହିତ ଯୁକ୍ତ ହବା କଥା କଣ କହିବା? ଅଧିକାଂଶ ଲୋକ ଭଗବାନଙ୍କୁ ଏଠି ଗ୍ରହଣ କରୁନାହାନ୍ତି। ଯୋଉ ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧେ। ହଜାର ହଜାର ଲୋକମାନଙ୍କ ଭିତରେ ଖୁବ କ୍ୱଚିତ ଲୋକ ଜୀବନରେ ବା ଭଗବାନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଭଳି ଭାବରେ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ଭିତରେ କ୍ୱଚିତ ଲୋକ ଭଗବାନ ଜାଣୁଛନ୍ତି।
ତେଣୁ ଆମର ବହୁତ ବଡ଼ ସୌଭାଗ୍ୟ, ଆମେ ଖାଲି ଭଗବାନ ଜାଣୁଛେ ତା ନୁହଁ, ଭଗବାନଙ୍କର ଲୀଳାରେ ଆମେ ସାମିଲ ହଉଛେ। ତେଣୁ ଏଇଭଳି ଭାବରେ ଯେତେବେଳେ ଆମର ଆଗ୍ରହ ଆସିବ ଭଗବାନ ଲୀଳାରେ ସାମିଲ ହେବା ପାଇଁ, ଭଗବାନ ମଧ୍ୟ ବ୍ୟବସ୍ଥା କରିବେ, ଆମେ ଗୋଟେ ସୁଯୋଗ ପ୍ରଦାନ କରିବେ, ଭଗବାନ ଲୀଳାରେ ଆମେ ସାମିଲ ହେବା। ବର୍ତ୍ତମାନ ଭଗବାନ ଲୀଳାରେ ସାମିଲ ହଉଛେ କଥା ମାଧ୍ୟମରେ, ସେତେବେଳେ ଭଗବାନ ଲୀଳାକୁ ଡାଇରେକ୍ଟ ଆମେ ଯାଇକି ସାମିଲ ହେବା ଭଗବାନ ଲୀଳାରେ। କେତେ ବଡ଼ ସୌଭାଗ୍ୟ ଚିନ୍ତା କରନ୍ତୁ, ଭାଗବତ ମାଧ୍ୟମରେ ଏଇଟା ଦିଆଯାଉଛି। ଭାଗବତ ତୃତୀୟ ସ୍କନ୍ଦ 25 ଅଧ୍ୟାୟ 25 ଶ୍ଲୋକରେ ଏଇଟା କୁହାଯାଇଛି। ଆମେ କହିଛେ ବୋଧେ ଏଇଟାକୁ, ଯେ ଯଦି ଆମେ ଭଗବାନ କଥା ଶୁଣୁଛେ, ଆମେ ଭୌତିକ ଜଗତରେ ନାହୁଁ ଆଉ। ଏଇଟା କହିଥିଲି କୋଉଠି, ଯାହା ବି ହଉ। ଏଠି କହିଛି କଣ ନା, ସେମାନେ ଭଗବାନ କଥା ଯେତେବେଳେ ଆମେ ଶୁଣୁଛେ, ସେତେବେଳେ ଆମେ ଆଉ ଭୌତିକ ସ୍ତରରେ ନାହୁଁ ଆମେ। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦାସ ବର୍ଗବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିରନୁକ୍ରମିଷ୍ୟତି। ଏ ହେଉଛି କଥା। ଆମେ ଯେତେବେଳେ ସତାଂ ପ୍ରସଙ୍ଗାନ ଭଗବାନ ଭକ୍ତମାନଙ୍କ ସହିତ ମମ ବୀର୍ଯ୍ୟ ସମ୍ବିଦ, ଭଗବାନଙ୍କର କଥା ବଡ଼ ବୀର୍ଯ୍ୟ, ଏତେ ଶକ୍ତି ରହିଛି ଭଗବାନ କଥାରେ। ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା, ହୃଦୟ ଏବଂ କର୍ଣ୍ଣକୁ ବହୁତ ରସ ପ୍ରଦାନ କରୁଛନ୍ତି କଥା, ଭଗବାନ କଥା। ଏବଂ ସେଇ କଥା ଶ୍ରବଣ ମାଧ୍ୟମରେ ତ ଯୋଷଣ ଆସୁ ଅପବର୍ଗ ବର୍ତ୍ତମାନ, ଖୁବ ଶୀଘ୍ର ସେମାନେ ଅପବର୍ଗ ରାସ୍ତାରେ ଚାଲନ୍ତି। ଭୌତିକ ଜଗତ ହଉଛି ପବର୍ଗ, ଅପବର୍ଗ ରାସ୍ତାରେ ଚାଲନ୍ତି ବୋଲି ତାର କଣ ଜାଣିବା କେମିତି, ଲକ୍ଷଣ କଣ ନା ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଆଚାର୍ଯ୍ୟମାନେ ଟୀକାର କରନ୍ତି, ଶ୍ରଦ୍ଧା ଶବ୍ଦରେ ଏଠି ଆସକ୍ତି ବୋଲି କୁହାଯାଉଛି। ଆସକ୍ତି ସ୍ତର ଗୋଟେ ରହିଛି। ଦଶମ ନବ ଅପରାଧ କଣ? ଭୌତିକ ଆସକ୍ତି ବଜାୟ ରଖିବା। କେମିତି ଆମେ ଭୌତିକ ଆସକ୍ତିରୁ ଦୂର ହେଇପାରିବା? ଭଗବାନ ପ୍ରତି ଆସକ୍ତି ନ ହେବା ପର୍ଯ୍ୟନ୍ତ ଭୌତିକ ଆସକ୍ତିରୁ ଆମେ ଦୂର ହେଇପାରିବା ନାହିଁ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ମୟା ଆସକ୍ତ ମନା ପାର୍ଥ। ଭଗବାନ ପ୍ରତି ଆସକ୍ତି ରହିକିରି ଯେଉଁମାନେ ଶ୍ରବଣ କରିବେ ତାଙ୍କର କଥା ଅଲଗା, ସେ ଫଳ ଅଲଗା ପାଇବେ। ତେଣୁ ଶ୍ରଦ୍ଧାରେ ଆସକ୍ତି ବୋଲି କୁହାଯାଇଛି। ଆସକ୍ତିର ପରସ୍ତର ହଉଛି କଣ? ରତି, ଭାବ। ଭାବସ୍ତର କୋଉଟା? ଯୋଉଠି ଆମେ ଜାଣିବା ଭଗବାନଙ୍କ ସହିତ ଆମର ସମ୍ବନ୍ଧ। ବେଦରେ ତିନୋଟି ତତ୍ତ୍ୱ ରହିଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ତେଣୁ ପ୍ରଥମ ତତ୍ତ୍ୱ ହେଉଛି ଅସମ୍ବନ୍ଧ, ଭଗବାନଙ୍କର ସହିତ ଆମର କଣ ସମ୍ବନ୍ଧ ରହିଛି, ଫିକ୍ସଡ ରିଲେସନସିପ ରହିଛି ଭଗବାନଙ୍କ ସହିତ, ଯେ ସମ୍ବନ୍ଧ ଜ୍ଞାନ ଆସିବ। ଭକ୍ତି, ରତି, ସେଟା ହେଉଛି ରତି ବା ଭାବ, ଭାବ ଭକ୍ତି ଏଇଟା କୁହାଯାଏ। ତାପରେ ଭକ୍ତି, ଭକ୍ତି କହିଲେ ପ୍ରେମ, ଭାବ ପରେ ଭାବ ଭକ୍ତି ପରେ ପ୍ରେମ ଭକ୍ତି, ଆସକ୍ତିର ତାପରେ ଭାବ, ତାପରେ ପ୍ରେମ, ଶ୍ରଦ୍ଧା, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ, ବିଭିନ୍ନ ସ୍ତର ରହିଛି। ଭଗବାନ କଥା ଶ୍ରବଣରେ ଆମେ ଏଇଭଳି ଭାବରେ ଅପବର୍ଗ ରାସ୍ତାରେ ଚାଲୁଛେ, ପ୍ରେମ ପ୍ରାପ୍ତ ହବା, କଥା ମାଧ୍ୟମରେ ପ୍ରେମ ପ୍ରାପ୍ତ ହବା। ତେଣୁ ସେ ଭଗବାନ ଉବାଚ କଣ କହୁଛନ୍ତି? ହେ ଅଭଦ୍ର, ତାକୁ ସମ୍ବୋଧନ କରୁଛନ୍ତି। ଆମେ ଭଗବାନ କଥା, ଏଇ ଭଗବାନ ଯୋଉ କହିଲେ ଅଭଦ୍ର, ଏଇ କଥା ଶୁଣିଲେ ଆମର ସବୁ ଅଭଦ୍ର ଦୂର ହେଇଯିବ। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ କୁହାଗଲା ପ୍ରଥମେ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଏଇଟା କୁହାଗଲା। ଅଭଦ୍ର ସବୁ ଦୂର ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଯୋଉ ଅଭଦ୍ର ସବୁ ରହିଛି, ଏସବୁ ଦୂର ହବ। ହେ ଅଭଦ୍ର, ସତ୍ୟଂ ବୟଂ ବନଗୋଚରା। ତମେ ଯୋଉ କଥା କହିଲ ସେଟା ସତ୍ୟ କଥା। ଆମେ ବନଗୋଚରା, ବନରେ ଚରୁଛୁ ଆମେ, ବନଗୋଚରା ମୃଗା, ଆମେ ହଉଛି ସେଇଭଳି ଭାବେ ପଶୁ ମୃଗା। ଯୁଷ୍ମତ୍ ବିଧାନ ଗ୍ରାମ ସିଂହାନ ମୃଗଏ ମୃତ୍ୟୁ ତମ ଭଳି ଯୋଉମାନେ ଗ୍ରାମ ସିଂହାନ କହିଲେ ଶୁକର, ଏ ସରି କୁକୁର ମାନେ ଶ୍ୱାନ, ତମ ଭଳି ଗ୍ରାମ ସିଂହକୁ ମୃଗଏ ଆମେ ସବୁ ଅନ୍ୱେଷଣ କରୁଛୁ। ମୃଗ କାହିଁକି ନା ମୃତ୍ୟୁ ପାଶେଇ ପ୍ରତିମୁକ୍ତସ୍ୟ ତବ ବିକଥନଂ ନ ଗୃଣନ୍ତି। ପ୍ରତିମୁକ୍ତସ୍ୟ, ପ୍ରତିମୁକ୍ତସ୍ୟ, ତେଣୁ ତମକୁ ସବୁ, ତମେ ଯୋଉ ବଦ୍ଧ ହେଇକି ରହିଛ, ତମକୁ ସବୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। ଭଗବାନ ସମସ୍ତଙ୍କୁ ଉଦ୍ଧାର କରନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ତାଙ୍କର କଣ ପରିତ୍ରାଣାୟ ସାଧୁନା, ତାଙ୍କର ସ୍ନେହ ପ୍ରଦାନ କରି ବା ତାଙ୍କର କଥା ପ୍ରଦାନ କରିକିରି, ସୁରକ୍ଷା ପ୍ରଦାନ କରିକିରି ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ଏବଂ ଅସୁରମାନଙ୍କୁ ହତ୍ୟା କରି ତାଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ତେଣୁ ବିକଥନ ନ ଗୃଣନ୍ତି ପ୍ରତିମୁକ୍ତ, ତମକୁ ଉଦ୍ଧାର କରିବା ପାଇଁ ଆସି ତମର ବିକଥନକୁ ମୁଁ ଆମେ ଚିନ୍ତା କରିବୁ ନାହିଁ। ତମେ ଏଭଳି ନିନ୍ଦା କଲ, ଆମେ ସବୁ କିଛି କରିବୁ ନାହିଁ। ଭଗବାନଙ୍କର ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଭଗବାନ ସମସ୍ତଙ୍କୁ ସବୁ କିଛି ବ୍ୟବସ୍ଥା କରୁଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରି ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯାହାର ଯାହା ଆବଶ୍ୟକତା। ଏକ ବହୁନାମ ଯୋଉ ବିଦଧାତି କାମ। ଭଗବାନ ଏକ, କିନ୍ତୁ ଜୀବ ହଉଛନ୍ତି ଅନେକ। ସମସ୍ତଙ୍କର ସମସ୍ତ କାମନା ସେ ପୂରଣ କରୁଛନ୍ତି, ଆବଶ୍ୟକତା ଇତ୍ୟାଦି କିଏ କରିପାରିବେ? ଆମର ଯାହା ସବୁ ଦରକାର ସକାଳଠୁ ରାତି ପର୍ଯ୍ୟନ୍ତ କୋଉ ଅନାଦି କାଳରୁ ଆମେ ଏଇଭଳି ଭାବରେ ଭଗବାନ ସବୁ ପୂରଣ କରୁଛନ୍ତି, ଆମର ଆବଶ୍ୟକତାକୁ ପୂରଣ କରୁଛନ୍ତି। କିନ୍ତୁ ସେ ଚିନ୍ତା କରୁନାହାନ୍ତି ଆମେ ତାଙ୍କ ଶରଣରେ ଯାଉନାହିଁ। ସେ ଅପେକ୍ଷା କରିଛନ୍ତି କେବେ ଆମେ ତାଙ୍କ ଶରଣରେ ଯିବା। ଏ ଦୁଇଟି ଉପନିଷଦଟା ବର୍ଣ୍ଣନା କରାଯାଇଛି। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ରହିଛନ୍ତି। ଗୋଟିଏ ହଉଛି ଦ୍ୱାସଜା ସାବନା ଏସବୁ ରହିଛି ସବୁ। ଗୋଟିଏ ହଉଛି ସେ ବୃକ୍ଷର ଫଳକୁ ଚାଖୁଛନ୍ତି, ଖାଉଛନ୍ତି। ମିଠା ଫଳ ପାଇଲେ ଆନନ୍ଦିତ ହଉଛନ୍ତି, ତିକ୍ତ ଫଳ ପାଇଲେ ଦୁଃଖ ପ୍ରାପ୍ତ ହଉଛନ୍ତି। କିନ୍ତୁ ଅନ୍ୟ ପକ୍ଷୀ ଜଣକ ଅପେକ୍ଷା କରି ରହିଛନ୍ତି, କେବେ ସେ ଆର ପକ୍ଷୀ ମୋର ଆଡ଼କୁ ଚାହିଁବ, ମୁଁ ତାକୁ ଉଦ୍ଧାର କରିବି। ଭବସାଗରରୁ ଉଦ୍ଧାର କରିବା ପାଇଁ ଭଗବାନ ରହିଛନ୍ତି। କେତେ କୃପା ଭଗବାନଙ୍କର। ହଁ, ତାଙ୍କୁ ନିନ୍ଦା କଲେ ମଧ୍ୟ ସେ କହିବେ ନାହିଁ ଇଏ ମୋର ନିନ୍ଦା କରୁଛି, ମୁଁ ତାକୁ କିଛି ଦେବିନି, କରିବି ନାହିଁ। ସମସ୍ତଙ୍କର ଆବଶ୍ୟକତା ସେ ପୂରଣ କରୁଛନ୍ତି। କିନ୍ତୁ ଯେଉଁମାନେ ଭକ୍ତ ସେଇଟା ଜାଣନ୍ତି, ଭଗବାନ ପାଖରେ କୃତଜ୍ଞତା ପ୍ରକାଶ କରନ୍ତି, ତାଙ୍କର ସେବାରେ ନିଯୁକ୍ତ ହୁଅନ୍ତି, ତାଙ୍କ ଆଜ୍ଞାରେ ଜୀବନ ଯାପନ କରନ୍ତି। ଅଭକ୍ତ କହିଲେ ଭଗବାନ ଆଜ୍ଞାକୁ ଉଲ୍ଲଙ୍ଘନ କରନ୍ତି। ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମ କାର। ଅସୁର ମାନ ହଉଛି ଏଇଟା, ଭଗବାନ ଆଜ୍ଞାକୁ ଲଙ୍ଘନ କରୁଛନ୍ତି। କଲେ ମଧ୍ୟ ଭଗବାନ ତାଙ୍କୁ ସବୁ କିଛି ପ୍ରଦାନ କରୁଛନ୍ତି, ତାଙ୍କର ଯାହାର ଯାହା ଆବଶ୍ୟକତା ରହିଛି ପ୍ରଦାନ କରୁଛନ୍ତି ଭଗବାନ। ହଁ, ଏତେ କୃପାମୟ ଭଗବାନ। ଆମର ବହୁତ ବଡ଼ ଭାଗ୍ୟ ସେ ଭଗବାନ ବିଷୟରେ ଆମେ ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ସ୍ମରଣ କରୁଛେ। ଭଗବାନ ଆମକୁ ସୁଯୋଗ ମିଳିଲା ସେସବୁ ଆଲୋଚନା କରିବା ପାଇଁ। ପ୍ରଭୁପାଦ ମହାରାଜ କୃପା ଏଇଠି। ତେଣୁ ତମ ବିକଥନ ନ ଗୃଣନ୍ତି, ଯୋଉ କଥା କହିବା କଥା ନୁହଁ ସେଇଟା କହୁଛନ୍ତି ବିକଥନ। ହଁ, ଆମେ ସେଇଟା ଗ୍ରହଣ କରୁନାହୁଁ। ଯଦି ଗ୍ରହଣ କରିବେ ଭଗବାନ ତ ବନ୍ଦ କରିଦେବେ। ଯଦି ବନ୍ଦ କରିଦେବେ ଭଗବାନ ସପ୍ଲାଇ ବନ୍ଦ କରିଦେବେ, ସବୁ ସରିଗଲା, ଆଉ କିଛି ନାହିଁ। ସପ୍ଲାଇ ସରିଗଲା, ଆସିବ ନାହିଁ। ଆଉ ଥରେ ଜଣେ ମହାରାଜ କହୁଥିଲେ, ଯଦି ଭଗବାନ କହିବେ ଏ ଯୋଉ ପୃଥିବୀରେ ରହିଛ ତମେ, ଯାହା ସବୁ ଇଏ କରୁଛ ସବୁ ହଉଛି ମୋର, ତମେ ଏଇଠୁ ବର୍ତ୍ତମାନ ମୁଁ ତମକୁ ବନ୍ଦ କର, ତମେ ଏଇଠୁ ଛାଡିକି ଯାଅ, ତମ ସ୍ଥାନକୁ ଯାଅ, ତମର କୋଉଠି ରହିଛି ତମେ ଯୋଗାଡ଼ କର, କୋଉଠି ରହିବା କଥା ବ୍ୟବସ୍ଥା କର, ଆଉ କୁଆଡେ ଯିବା? ଭଗବାନ ବିରୁଦ୍ଧରେ କେତେ କଥା କହୁଛେ, କିନ୍ତୁ ଭଗବାନଙ୍କ ଦ୍ଵାରା ସବୁ ପ୍ରଦତ୍ତକୁ ଉପଭୋଗ କରିକିରି ସବୁ ବ୍ୟବହାର କରିକିରି ଆମେ ଭଗବାନ ଗ୍ରହଣ କରୁନାହିଁ। କେତେ ବଡ ହତଭାଗା ସେମାନେ। କିନ୍ତୁ ଯଦି ଭଗବାନଙ୍କର ଯୋଉ ପ୍ରଦାନ କରୁଛନ୍ତି ସେସବୁ ଆମେ ଚିନ୍ତା କରିବା, ଆମେ କୃତ୍ୟକୃତ୍ୟ ହେଇଯିବା। ଭଗବତ ଗୀତା 15 ଅଧ୍ୟାୟରେ ଏଇଟା କୁହାଗଲା। ଇଏ ହଉଛି ଗୁପ୍ତ ଜ୍ଞାନ। ଇଦଂ ଇତି ଇତି ଜ୍ଞାନ ଆଖ୍ୟାନ, ଯୋଉ 15 ଅଧ୍ୟାୟ ଅନ୍ତିମ ଶ୍ଲୋକରେ କଣ କହିଲେ? ଗୁହ୍ୟ ଇତି ଗୁହ୍ୟତମ ଶାସ୍ତ୍ରମ ଇଦମୁକ୍ତ ମୟାନଘ, ଗୁହ୍ୟତମ ଜ୍ଞାନ 15 ଅଧ୍ୟାୟରେ ପୁରୁଷୋତ୍ତମ ବିଭାଗ ଯୋଗ। ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ ସ୍ୟାତ୍ କୃତ୍ୟକୃତ୍ୟ ସ ଭାରତ। ଏଇଟାକୁ ଯୋଉମାନେ ଜାଣନ୍ତି, ଯୋଉ ବୁଦ୍ଧି ପ୍ରାପ୍ତ ହୁଅନ୍ତି ବୁଦ୍ଧିମାନ, ସେମାନେ କୃତ୍ୟକୃତ୍ୟ ହେଇଯିବେ। କେତେ ଭଗବାନ କୃପା, କେତେ ବଡ ଦୟା, କେତେ ବଡ ଇଏ ରହିଛି। ଭକ୍ତମାନେ ଏଇଟାକୁ ଆସ୍ୱାଦନ କରନ୍ତି। ଏ ଭଗବାନଙ୍କର ଭଗବତା ସମସ୍ତେ ପ୍ରଦାନ କରୁଛନ୍ତି, କିନ୍ତୁ ଭକ୍ତମାନେ ସେଇଟା ଗ୍ରହଣ କରୁନାହାନ୍ତି। ମନକୁ ମନ ସବୁ ଆସିଯାଉଛି, ବୈଜ୍ଞାନିକ ମାନେ ମନକୁ ମନ ସବୁ ହେଇଯାଉଛି, ନେଚର ପ୍ରକୃତି ଦ୍ଵାରା ହଉଛି, କିନ୍ତୁ କାହାର ପ୍ରକୃତି ସେମାନେ ଜାଣିପାରୁନାହାନ୍ତି। ଏ ଭଗବାନ ପ୍ରକୃତି ଭିନ୍ନା ପ୍ରକୃତି ଅଷ୍ଟଧା, ମୋର ହଉଛି ସବୁ, ମୋର ଅପରା ପ୍ରକୃତି ପରା ପ୍ରକୃତି ସବୁ କିଛି ମୋର ଭଗବାନଙ୍କର ଶକ୍ତି। ଯେଉଁମାନେ ଶକ୍ତିର ପୂଜା କରନ୍ତି ସେମାନେ ଶକ୍ତିମାନଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନେ ଶକ୍ତି ହଉଛି ସବୁ କିଛି। ଏଇ ପ୍ରସଙ୍ଗରେ ପ୍ରଭୁପାଦ ମହାରାଜ ଗୋଟେ କଥା କହନ୍ତି ଯେ ଫରେନରେ ଜଣେ ବ୍ୟକ୍ତି ଥିଲେ, ସକାଳୁ ଉଠିଲେ ତ ସେମାନେ ଯିବେ କାମ କରିବା ପାଇଁ, ରାତି ହେଲେ ଆସିଲେ ଛୋଟ ପିଲାଟା ରାତି ସକାଳୁ ଉଠି ଶୋଇଥିବ, ରାତିରେ ଆସିଲା ବେଳକୁ ସେ ଶୋଇଥିବ, ଆଉ ପିତାଙ୍କୁ ଦେଖିପାରୁନାହିଁ, ଖାଲି ମାଆଙ୍କୁ ଦେଖୁଛି। ଗୋଟେ ଥର ତାଙ୍କ ପିତା ଯାଇନଥିଲେ କାର୍ଯ୍ୟକୁ, ସେ ଦେଖିଲା, ତେଣୁ ସେ ପଚାରୁଛି, "Mummy, who is this man?" ଏ ବ୍ୟକ୍ତି କିଏ? ସେଇଭଳି ଭାବେ ଆମେ ଏଇ ପ୍ରକୃତି ଦ୍ଵାରା ସବୁ ରହିଛେ, ପ୍ରକୃତିର କାର୍ଯ୍ୟ ସବୁ ବ୍ୟବସ୍ଥାରେ ଆମେ ସବୁ ଉପକୃତ ହଉଛେ। ଆମେ ଯୋଉ ରହିଛନ୍ତି ପୁରୁଷକୁ ଜାଣିପାରୁନାହିଁ, ଶକ୍ତିମାନଙ୍କୁ ଜାଣିପାରୁନାହିଁ। ତେଣୁ ଶକ୍ତି ସେମାନେ ଶାକ୍ତ ବୋଲି କହୁଛନ୍ତି। ଇଏ ଶାକ୍ତ, ଆମେ ଶକ୍ତିର ଉପାସକ, ଶକ୍ତିମାନଙ୍କୁ ଭୁଲି ଯାଉଛେ। ଶକ୍ତିମାନ ହଉଛି ଶକ୍ତି ପ୍ରଦାନ କରୁ, ଶକ୍ତିମାନଙ୍କର ସେ ଶକ୍ତି। ତେଣୁ ଏଇଭଳି ଭାବରେ ଭଗବାନ କହୁଛନ୍ତି, ଆମେ ଗ୍ରହଣ କରୁନାହୁଁ ସେଇଟାକୁ। ପ୍ରଭୁପାଦ ମହାରାଜ ଶ୍ଲୋକର ଭାଷାରେ କହୁଛନ୍ତି, "Demons and atheistic persons can go on insulting the Supreme Personality of Godhead, but they forget that they are subjected to the laws of birth and death." ଯେମିତି ନେପୋଲିୟନ କହୁଥିଲେ, "There is no word called impossible in my dictionary." କିନ୍ତୁ ସେ ମୃତ୍ୟୁବରଣ କଲେ। ଜନ୍ମ ମୃତ୍ୟୁ ଭଗବାନ ବ୍ୟବସ୍ଥା କରିଛନ୍ତି। ଯଦି ଭଗବାନ ଶରଣରେ ନ ଯିବା, ଭଗବାନ ଏକାଧାରରେ ମୃତ୍ୟୁ ଏବଂ ଅମୃତ। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ, ପୁଷ୍ଣ କଣ ଉତ୍ସୃଜାମି ଚ ଅମୃତଂ ଚ ମୃତ୍ୟୁ ସଦସତ୍ଚାହମ ଅର୍ଜୁନ। ଭଗବାନ ଏକାଧାରରେ ଅମୃତ ଏବଂ ମୃତ୍ୟୁ ମଧ୍ୟ। ଭଗବାନ କଣ ଏ ଜଳକୁ ନେଇଯାଉଛନ୍ତି, ପୁଣି ବର୍ଷା କରୁଛନ୍ତି। ତପାମ୍ୟହಂ ହಂ ବର୍ଷମ ନିଗୃହଣାମି ଉତ୍ସୃଜାମି ଚ। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ, ଅମୃତଂ ଚ ମୃତ୍ୟୁ ସଦସତ୍ଚାହମ ଅର୍ଜୁନ। ଭଗବାନ ଅଭକ୍ତଙ୍କ ପାଖରେ ମୃତ୍ୟୁ ରୂପରେ ଉପସ୍ଥିତ ହୁଅନ୍ତି, ମୃତ୍ୟୁ ସର୍ବହରସ୍ୟାହମ। କିନ୍ତୁ ଭକ୍ତଙ୍କ ପାଖରେ ଅମୃତତ୍ୱକୁ ପ୍ରଦାନ କରନ୍ତି ଭଗବାନ। ପ୍ରଭୁପାଦ ମହାରାଜ ଏଇ ପ୍ରସଙ୍ଗରେ ଗୋଟେ କଥା କହନ୍ତି, ଗୋଟେ ବିରାଡ଼ି ତାର ପାଟିରେ ସେ ବିରାଡ଼ି ଛୁଆକୁ ନଉଛି ଏବଂ ମୂଷା ଛୁଆକୁ ନଉଛି। କିନ୍ତୁ ବିରାଡ଼ି ଛୁଆ ମାଙ୍କ ପାଟିରେ ବହୁତ ଆନନ୍ଦରେ ରହୁଛି, କିନ୍ତୁ ମୂଷା ଛୁଆ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହଉଛି। ଏ ତଫାତ୍। ତେଣୁ 10 ନମ୍ବର ଶ୍ଲୋକରେ କହୁଛି, ପାଠ କରନ୍ତୁ ଜଣେ ଶ୍ଲୋକ।
10 ନମ୍ବର ହେଇଗଲା ପ୍ରଭୁ।
ଶୁଣ ହେଇଗଲା, ତାହେଲେ 11 ନମ୍ବର ଶ୍ଲୋକ ପାଠ କରିବା। ଏ 12 ନମ୍ବର, 12 ନମ୍ବର ଶ୍ଲୋକ, 12 ନମ୍ବର।
ହରେ କୃଷ୍ଣ।
ହଁ।
ଶ୍ଲୋକ 12।
ହଁ।
ତ୍ୱଂ ପଦ୍ରଥାନାଂ କିଳ ଯୂଥପାଧିପୋ ଘଟସ୍ୱ ନୋ ଅସ୍ୱସ୍ତୟ ଆସ୍ୱନୁହଃ ସଂସ୍ଥାପ୍ୟ ଚାସ୍ମାନ୍ ପ୍ରମୃଜାଶ୍ରୁ ସ୍ୱକାନାଂ ଯଃ ସ୍ୱାଂ ପ୍ରତିଜ୍ଞାଂ ନାତିପିପର୍ତ୍ତି ଅସଭ୍ୟଃ। ହରେ କୃଷ୍ଣ।
ତେଣୁ ଭଗବାନ କହୁଛନ୍ତି, ତ୍ୱଂ ପଦ୍ରଥାନାଂ କିଳ ଯୂତପାଧିପ ଅନୁହ ଆସୁ ନ ଅସ୍ୱସ୍ତୟେ ଘଟସ୍ୱ ଅସ୍ମାନ୍ ସଂସ୍ଥାପ୍ୟ ଚ ସ୍ୱକାନାଂ ଅଶ୍ରୁ ପ୍ରମୁଜ ଯଃ ସ୍ୱପ୍ରତିଜ୍ଞାଂ ପ୍ରତିପି ସ ଅସଭ୍ୟ। କହିଲେ ତମେ ପଦାର୍ଥାନାଂ କିଳ ଯୂତପାଧିପಂ, ପ୍ରତିପାନାଂ କହିଲେ କଣ ଫୁଟ ସୋଲଜର ବା ପଦାତିକ ସୈନ୍ୟମାନଙ୍କର ତମ ସେନାପତି। ଯୂତପାଧିପ ଅନୁହ, ଅନୁହ କହିଲେ କଣ ଅଧିପ, ଅନୁହ କହିଲେ ତମେ ବିଚାର ନ କରିକିରି ଆସୁ ନ ଖୁବ ଶୀଘ୍ର ତମ ଆମମାନଙ୍କୁ ଅସ୍ୱସ୍ଥଏ ଆମର ସୁଖ ପ୍ରଦାନ କର ନା, ସ୍ୱସ୍ତି ପ୍ରଦାନ କର। ଘଟସ୍ୱ ଆସ୍ମାନ ସଂସ୍ଥାପ୍ୟ ଆମକୁ ତମ ହତ୍ୟା କରିକିରି ଯୋ ସ୍ୱକାନାଂ ଅଶ୍ରୁ ପ୍ରମୁଜ, ତମ ନିଜ ଜନମାନଙ୍କ ଯୋଉ କ୍ରନ୍ଦନ କରୁଛନ୍ତି ତାଙ୍କୁ ପୋଛି ଦିଅ, କ୍ରନ୍ଦନ ପୋଛି ଦିଅ। ପ୍ରମୁଜ ଯ ସ୍ୱପ୍ରତିଜ୍ଞା ନାତି ପିପତି ସ ଅସଭ୍ୟ, ନିଜର ପ୍ରତିଜ୍ଞାକୁ ଯିଏ ରକ୍ଷା ନ କରେ ସେ ହଉଛନ୍ତି ଅସଭ୍ୟ। ଅସଭ୍ୟ ଏ ସଭ୍ୟ କିଏ?
ସଭ୍ୟ ଏବଂ ଅସଭ୍ୟ ଦୁଇ ପ୍ରକାର ରହିଛନ୍ତି। ସଭ୍ୟ କହିଲେ ଭଗବାନ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ସଭ୍ୟ, ଆର୍ଯ୍ୟ। ସଭ୍ୟ କହିଲେ ଆର୍ଯ୍ୟ, ଅନାର୍ଯ୍ୟ। ଅସଭ୍ୟ କହିଲେ ଅନାର୍ଯ୍ୟ। ସଭ୍ୟ କହିଲେ ବେଦ ଅନୁସାରେ ଜୀବନ ଯାପନ କରନ୍ତି ସଭ୍ୟ। ଅସଭ୍ୟ ବେଦ ବିଧିକୁ ଉଲ୍ଲଙ୍ଘନ କରି ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ଅସଭ୍ୟ ବା ଅନାର୍ଯ୍ୟ। ଭଗବତ ଗୀତା ଆରମ୍ଭରେ ଅର୍ଜୁନକୁ କହିଲେ ଭଗବାନ, ଅନାର୍ଯ୍ୟ ଜୁଷ୍ଟମ ଅସ୍ୱର୍ଗମ ଅକୀର୍ତ୍ତି କର୍ମ ଅର୍ଜୁନ କୁତସ୍ତ୍ୱା କସ୍ମଣମିଦಂ ବିଷମେ ସମୁପସ୍ଥିତମ। ଅର୍ଜୁନ ଯୋଉ କଥା କହୁଛନ୍ତି, ସାଧାରଣ ବ୍ୟକ୍ତିମାନେ ଭାବିବେ ଅର୍ଜୁନ ବହୁତ ସୁନ୍ଦର କଥା କହୁଛନ୍ତି, ଯୁଦ୍ଧ ନ କରିବା ପାଇଁ କହୁଛନ୍ତି, ଆଉ ଭଗବାନ ତାଙ୍କୁ ଯୁଦ୍ଧ କରିବା ପାଇଁ କହୁଛନ୍ତି। ଅର୍ଜୁନ ଯାହା କହିଲେ ଠିକ କହିଲେ, ଭଗବାନ ଯାହା କହିଲେ ଭୁଲ କହିଲେ। କିନ୍ତୁ ଭଗବାନ କହିଲେ କଣ, ଏ ତମେ ଯୋଉ କଥା କହୁଛ ଅନାର୍ଯ୍ୟ କଥା କହୁଛ, ଅସଭ୍ୟ କଥା କହୁଛ, ଅସର୍ଗମ, ତମେ ସ୍ୱର୍ଗ ପ୍ରାପ୍ତି ହବ ନାହିଁ। ଅନାର୍ଯ୍ୟ ଦୁଷ୍ଟ ଅସର୍ଗମ ଅକୀର୍ତ୍ତି, ତମେ କୀର୍ତ୍ତି ମଧ୍ୟ ପ୍ରାପ୍ତ ହବ ନାହିଁ। ତେଣୁ ବେଦ ବିଧି ହଉଛି ଏଇଭଳି ଭାବରେ କଥା ସମସ୍ତେ ବୁଝିପାରିବେ ନାହିଁ। ଦୁଇ ପ୍ରକାର ବିଚାର ରହିଛି। ଶ୍ରୀ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଗୋଟେ ହଉଛି ତାତ୍ତ୍ୱିକ ବିଚାର, ଗୋଟେ ହଉଛି ଲୌକିକ ବିଚାର। ହଁ, ଯାହା ସବୁ ଭୌତିକ ଜଗତରେ ଆମେ ସବୁ ଦେଖୁଛେ ସବୁ ଲୌକିକ ବିଚାର। ତତ୍ତ୍ୱ ବିଚାର ଖୁବ କ୍ୱଚିତ ଲୋକ ଜାଣନ୍ତି। କଶ୍ଚିତ ମାଂ ବେତ୍ତି ତତ୍ତ୍ୱ। ତତ୍ତ୍ୱ ବିଚାର ଖୁବ କ୍ୱଚିତ ଲୋକ ଜାଣନ୍ତି। ଆଉ ସବୁ ଆପାତ ବିଚାର, ଲୌକିକ ନୁହଁ, ଆପାତ। ଆପାତରେ ଦେଖା ଏଇଟା ହେଲା, ଏଇଟା ଇଏ କଲା, ସେ କଲା, ଏ ଆପାତ ବିଚାର। ଏଇଟା ତତ୍ତ୍ୱ ବିଚାର। ଯେଉଁମାନେ ଭାଗବତର ଯେଉଁମାନେ ଛାତ୍ର, ସେମାନେ ତତ୍ତ୍ୱ ବିଚାର କରିବେ। ଇଏ ହଉଛି ତତ୍ତ୍ୱ। ତିନୋଟି ତତ୍ତ୍ୱ ରହିଛି। କଣ ତିନୋଟି ତତ୍ତ୍ୱ? ବେଦରେ ତିନୋଟି ତତ୍ତ୍ୱ ରହିଛି, ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ। ଏବଂ ଏଇ ଯୋଉ ଭଗବତ ତତ୍ତ୍ୱକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ? ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଏ ତିନୋଟି ତତ୍ତ୍ୱ ରହିଛି। ସପ୍ତମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 11 ଶ୍ଲୋକରେ ଏଇଟା କୁହାଯାଇଛି। ତେଣୁ ଏଇଭଳି ଭାବରେ 12 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ ଯେ, ତାପରେ ଭାବାର୍ଥରେ କହୁଛନ୍ତି ପ୍ରଭୁପାଦ ମହାରାଜ ଯେ demon may be a great soldier and commander of a large number of infantry, but in the presence of the Supreme Personality of Godhead he is powerless. ଜଣେ ବହୁତ ବଡ଼ ସୈନ୍ୟ ଅଧିକା ସୈନ୍ୟର ଥିବେ, ମୁଖ୍ୟ ଥାଇପାରନ୍ତି ଏବଂ ବହୁତ ତାଙ୍କର କଣ ଲାର୍ଜ ନମ୍ବର ଅଫ ଇନଫାଣ୍ଟ୍ରି ଥାଇପାରନ୍ତି, ବହୁତ ବହୁତ ବଡ଼ ବହୁତ ସୈନ୍ୟ ଥାଇପାରନ୍ତି, କିନ୍ତୁ ଭଗବାନଙ୍କ ସାମ୍ନାରେ ସେମାନେ କିଛି ତାଙ୍କର ଶକ୍ତି ନାହିଁ। ଡେଷ୍ଟିନ୍ ଟୁ ଡାଏ, ମୃତ୍ୟୁବରଣ କରିବେ ଭଗବାନ ସାମ୍ନାରେ। ଭଗବତ ଗୀତାରେ ଭଗବାନ କହିଲେ, ଋତେ ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ କାଳସ୍ମି ଲୋକ ପ୍ରବୁଦ୍ଧ ଲୋକାନ ସମାହର୍ତି ଇଏ ପ୍ରବୃଦ୍ଧ। ମୁଁ ହଉଛି କାଳ, ଲୋକମାନଙ୍କୁ ହତ୍ୟା କରିବା ପାଇଁ ଏଠି ଉପସ୍ଥିତ ରହିଛି। ତମକୁ ଛାଡ଼ିଦେଲେ ଆମେ ସମସ୍ତେ ମୃତ୍ୟୁବରଣ କରିବେ। The Lord therefore challenged the demons not to go away, but to fulfill his promised word to kill him. Prabhupada ମହାରାଜ କହନ୍ତି, ଭଗବାନଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି ବୈଜ୍ଞାନିକ ମାନଙ୍କ ପ୍ରତି। କଣ ସେ ଚ୍ୟାଲେଞ୍ଜ, କିଏ କହିପାରିବେ? ଭଗବାନ ପ୍ରତି, ଭଗବାନ ଏ ବୈଜ୍ଞାନିକ ମାନଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି ବା ବିଦ୍ୱାନ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି। କଣ ସେ ଚ୍ୟାଲେଞ୍ଜ?
ଜନ୍ମ ମୃତ୍ୟୁ।
ହଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦୋଷ। ତମେ ଏତେ ବିଦ୍ୱାନ ରହିଛ, ଏ ଚାରୋଟି ପ୍ରୋବ୍ଲେମକୁ ସଲ୍ଭ କରିଦିଅ। ଇଏ ଚ୍ୟାଲେଞ୍ଜ ଭଗବାନଙ୍କ। ଅବଶ୍ୟ ଏ ଚାରିଟି ସମାଧାନ ହେଇପାରିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଯୋଉ ଦୁଃଖକୁ ଆମେ ଦୂର କରିପାରିବା ଭଗବାନ ଶରଣରେ ଗଲେ। ନହେଲେ ଭଗବାନ ଶରଣ ନ ଯାଇକି ଯୋଉ ଚେଷ୍ଟା ଚାଲିଛି, ବୈଜ୍ଞାନିକ ମାନଙ୍କ ଗବେଷଣା ଚାଲିଛି, କେତେ କଣ ସବୁ ରିସର୍ଚ୍ଚ ଚାଲିଛି, କେତେ କଣ ସବୁ ଦର୍ଶନ ଚାଲିଛି, ସବୁ କରି ଚାଲିଛି, କିନ୍ତୁ ଏଇ ଚାରୋଟି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଭୌତିକ ଜଗତ ମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ରହିଥିବ। ତେଣୁ ଆମକୁ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ ନା ପ୍ରମତି ମହାତ୍ମା ସଂସିଦ୍ଧି ପରମାଗତା। ଇଏ ହଉଛି ମହାତ୍ମା, ସେମାନେ ଜାଣନ୍ତି ଚାରୋଟି ସମସ୍ୟାର କେମିତି ସମାଧାନ ହବ। ମାମୁପେତ୍ୟ ଅଷ୍ଟମ ଅଧ୍ୟାୟ ଭଗବାନ କହିଲେ, ଭଗବାନଙ୍କ ଶରଣରେ ଗଲେ ଆମେ ସମସ୍ୟାର ସମାଧାନ କରିପାରିବା। ଦୁଃଖାଳୟ ଅଶାଶ୍ୱତମ।
ମହାପ୍ରଭୁ ସେମାନେ ମହାତ୍ମା, ସେମାନେ ହଉଛନ୍ତି ମହାତ୍ମା। ଏବଂ ଆମର ଜୀବନର ଉଦ୍ଦେଶ୍ୟ ହଉଛି ଆମେ ମହାତ୍ମାରେ ପରିଣତ ହେବା। ମହାତ୍ମାରେ ପରିଣତ ହେବା, ବଦ୍ଧାତ୍ମା ଆମେ ରହିବା ନାହିଁ। ବଦ୍ଧ ଜୀବ ଆମେ ସମସ୍ତେ ବଦ୍ଧ ଜୀବ, ତିନି ଗୁଣ ଭିତରେ ବଦ୍ଧ ହେଇକି ରହିଛେ। ସତ୍ୱ ରଜସ୍ତମ ଇତି ଗୁଣା ପ୍ରକୃତି ସମ୍ଭବା ନିବଧ୍ନତି ମହାଭାବ ଦେହେ ଦେହିନମବ୍ୟୟମ୍। ତିନି ଗୁଣରେ ଆମେ ଦୃଢ ଭାବରେ ବନ୍ଧା ହେଇକି ରହିଛେ। ତା ଦେହରେ କେତେ କଥା ସବୁ ଚାଲିଛି, କେତେ ଦର୍ଶନ, କେତେ କଣ ସବୁ ଫିଲୋସଫି, କେତେ ପ୍ରଶଂସା, କେତେ ତାଙ୍କ ନୋବେଲ ପ୍ରାଇଜ ଇତ୍ୟାଦି କେତେ କଣ ଚାଲିଛି। ବନ୍ଧା ବଦ୍ଧ ଜୀବମାନଙ୍କର ଏଇଭଳି ଅବସ୍ଥା। ବଦ୍ଧ ଅବସ୍ଥାରେ କେତେ କଣ ସବୁ ଦିଆଯାଉଛି, ତାଙ୍କୁ ସମ୍ମାନ ଦିଆଯାଉଛି। କିନ୍ତୁ ଯୋଉମାନେ ମହାତ୍ମା ତାଙ୍କୁ ନିନ୍ଦା କରାଯାଉଛି, ତାଙ୍କୁ ସମ୍ମାନ କରାଯାଉ ନାହିଁ। ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ସାଧାରଣ ମନୁଷ୍ୟମାନେ ଲୋକମାନେ ବୁଝିପାରିବେ ନାହିଁ, ସାଧୁମାନଙ୍କର ଯୋଉ ଅବଦାନ ରହିଛି ବୁଝିପାରିବେ ନାହିଁ ସେମାନେ। ତେଣୁ ସାଧୁଙ୍କର ପ୍ରଶଂସା କରାଯାଏ ନାହିଁ। ଯେଉଁମାନେ ବଦ୍ଧ ଜୀବ ତାଙ୍କର ସବୁ ପ୍ରଶଂସା ଚାଲିଛି, ପ୍ରଶଂସା ଚାଲିଛି। ସେମାନେ ବୁଝିପାରନ୍ତିନି ସାଧୁମାନଙ୍କର କଣ କି ଅବଦାନ ରହିଛି ମାନବ ସମାଜ ପ୍ରତି। ସେମାନେ ମାନବ ସମାଜ ପ୍ରତି ଏମାନେ ଭାବନ୍ତି ହେଉଛନ୍ତି ପାରାସାଇଟ୍, ଏମାନେ ସବୁ ବାହାର ସମାଜରେ, ଏମାନେ ସବୁ ବାହାର। ହଁ, ତେଣୁ ସାଧୁମାନଙ୍କର ଯେ କେତେ ମହାନ ଅବଦାନ ରହିଛି ସେଇଟା ବୁଝିପାରନ୍ତି ନାହିଁ ସାଧାରଣ ଲୋକମାନେ। ତେଣୁ ତାଙ୍କର ପ୍ରଶଂସା ହୁଏ ନାହିଁ। ପ୍ରଶଂସା ଯେଉଁମାନେ କଣ ବଦ୍ଧଜୀବମାନଙ୍କ ପ୍ରଶଂସା ଚାଲିଛି। ତେଣୁ ତାପର ଶ୍ଲୋକଟି ପାଠ କରିବା। 19 ନମ୍ବର, 13ରୁ 19 ଏଇ ଭଗବାନ ଫାଇଟ୍ ଚାଲିବ, ଯୁଦ୍ଧ ଚାଲିବ। ଏସବୁ 13ରୁ 19 ଏସବୁ ଯୁଦ୍ଧ ଚାଲିଛି ଭଗବାନଙ୍କର ଏବଂ ହିରଣ୍ୟାକ୍ଷଙ୍କର। ଭଗବାନଙ୍କର ଯୁଦ୍ଧ ମନୋବାଞ୍ଛା ରହିଛି, ସେଇଟା ପୂରଣ କରୁଛନ୍ତି ତାଙ୍କର ଭକ୍ତ। ତେଣୁ ଏଇଭଳି ଭାବରେ ଯୁଦ୍ଧ ଚାଲିଛି, ଯୁଦ୍ଧ ବର୍ଣ୍ଣନା କରାଯାଉଛି। ତେଣୁ ଏ 19 ନମ୍ବର ଶ୍ଲୋକଟି ପାଠ କରିବା।
ଶ୍ଲୋକ ନମ୍ବର 19। ତୟୋ ସ୍ପୃଧସ୍ତିଘ୍ନ ଗଦାହତାଙ୍ଗୟୋ ଅଧାସ୍ରବ କ୍ଷତାସ୍ରବ ଘ୍ରାଣ ବିବୁଦ୍ଧ ମନ୍ୟୁଃ ବିଚିତ୍ର ମାର୍ଗାଂ ଚରତୁର୍ଜି ତାର୍ଜି ବିଷୟା ବ୍ୟଭାନ୍ ଲଳାୟାମ୍ ଇବ ଶୁଷ୍କିଣୋ ମୂର୍ଧଃ।
ଇବ ବ୍ୟଧାତ କଣ ହେଲା? ଯେତେବେଳେ ଭଗବାନ ଏବଂ ତାଙ୍କର ଗଦା ପ୍ରହାର ହଉଛି, ସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ହିରଣ୍ୟାକ୍ଷ ଗଦା ପ୍ରହାର କରୁଛନ୍ତି, ଭଗବାନଙ୍କ ହାତରୁ ଗଦା ଖସି ପଡୁଛି, ଦେବତାମାନେ ହାହାକାର କରୁଛନ୍ତି। କିନ୍ତୁ ହିରଣ୍ୟାକ୍ଷ ତାଙ୍କ ସହିତ ଯୁଦ୍ଧ କରୁନାହାନ୍ତି, କାରଣ ତାଙ୍କର ହାତରେ ଗଦା ନାହିଁ। ହିରଣ୍ୟାକ୍ଷର ଏଭଳି ଭାବରେ ମଧ୍ୟ ରହିଛି ଯୋଉ ଯୁଦ୍ଧର ଯୋଉ ନିୟମକୁ ପାଳନ କରୁଛନ୍ତି ସେ। ତେଣୁ ଭଗବାନ ଏଇଭଳି ଭାବରେ ତାଙ୍କ ଖେଳୁଛନ୍ତି। ଯେମିତି କିଭଳି ଖେଳୁଛନ୍ତି ନା, ଯେମିତି ବର୍ଣ୍ଣନା କରାଯାଇଛି, ଯେଭଳି ଗରୁଡ଼ ସର୍ପ ସହିତ ଖେଳନ୍ତି, ସେଇଭଳିଆ ଭଗବାନ ଖେଳୁଛନ୍ତି। ଭଗବାନ ଯୁଦ୍ଧ ମନୋବାଞ୍ଛା ରହିଛି, ସେଇଟା ପୂରଣ କରୁଛନ୍ତି। ଯୁଦ୍ଧ ଚାଲିଛି, ଦେବତାମାନେ ଦେଖୁଛନ୍ତି, ଅସୁରମାନେ ମଧ୍ୟ ଦେଖୁଥିବେ, ସେମାନେ ଦେଖୁଛନ୍ତି। ବିଶେଷ ଭାବରେ ଦେବତାମାନଙ୍କ କଥା କୁହାଯାଉଛି। ଏଭଳି ଯୁଦ୍ଧ ଚାଲିଛି। ତେଣୁ ଏଇ ଯୋଉ ତୀକ୍ଷ୍ଣ ଗଦାର ପ୍ରହାରରେ ତାଙ୍କ ଦୁଇ ଜଣଙ୍କର ଅଙ୍ଗ କଣ ହଉଛି, କ୍ଷତ ବିକ୍ଷତ ହଉଛି। ଭଗବାନଙ୍କର ଅଙ୍ଗ ହଉଛି ଦିବ୍ୟ ଅଙ୍ଗ, ଦେଖାଯାଉଛି ଯେମିତି କ୍ଷତ ବିକ୍ଷତ ହେଇଗଲା ଭଳିଆ, କିନ୍ତୁ ସେ ଦିବ୍ୟ ଅଙ୍ଗ। ଏବଂ ସେଥିରୁ ମଧ୍ୟ ରକ୍ତ ବାହାରୁଛି। ରକ୍ତ ବାହାରିକିରି ଏ ରକ୍ତର ଗନ୍ଧରେ ଦୁଇ ଜଣଙ୍କ କ୍ରୋଧ ବଢି ଯାଉଛି, କ୍ରୋଧ ବଢି ଯାଉଛି। ତେଣୁ ଜଣେ ଅନ୍ୟ ଜଣଙ୍କ ଠାରୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ଚାଲିଛି, ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ ବ୍ୟବସ୍ଥା, ଯୁଦ୍ଧର କୌଶଳ ରହିଛି ଏ କରିକିରି ଏଇଭଳି ଭାବରେ ଯେତେବେଳେ ତାଙ୍କର ଶୋଭା ହଉଛି, ଯେମିତି ଗୋଟିଏ ଗାଭୀ ପାଇଁ ଦୁଇ ଜଣ ଷଣ୍ଢ ଲଢ଼େଇ କରନ୍ତି, ସେଇଭଳି ଭାବରେ ପୃଥିବୀ ଗାଭୀ ରୂପ ଧାରଣ କରି ଯିବେ ପୃଥିବୀ ବ୍ରହ୍ମାଙ୍କ ପାଖକୁ। ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯିବ। ପୃଥିବୀ ଗାଭୀ ରୂପରେ ଆସିଛନ୍ତି। ତେଣୁ ଦୁଇ ଷଣ୍ଢ ବର୍ତ୍ତମାନ ଲଢ଼େଇ, ଭଗବାନ ହିରଣ୍ୟାକ୍ଷ ଦୁଇ ଷଣ୍ଢ ଯୁଦ୍ଧ କରୁଛନ୍ତି ପୃଥିବୀ ପାଇଁ। ତେଣୁ ଏଇଭଳି ଭାବରେ ଯୁଦ୍ଧ ସବୁବେଳେ ଚାଲିଛି, ସବୁବେଳେ ଯୁଦ୍ଧ ଚାଲିଛି ଭୌତିକ ଜଗତରେ। ବିଶେଷ ଭାବରେ ଆମେ ଯେତେବେଳେ ଭକ୍ତି ମାର୍ଗରେ ଆସୁଛେ, ଆମେ ଆମର ଯୁଦ୍ଧ ହଉଛି ମାୟାଦେବୀଙ୍କ ସହିତ। ମାୟାଦେବୀଙ୍କ ସହିତ ଯୁଦ୍ଧ ଆମେ ପ୍ରଚାର ହଉଛି, ମାନେ ମାୟାଦେବୀଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲିଛି, ଯୁଦ୍ଧ ଘୋଷଣା ହଉଛି। ଆଜି ପ୍ରଭୁପାଦ ମହାରାଜଙ୍କ ପାଖରୁ ଭଗବାନ କଥା ପ୍ରଚାର ହଉଛି କହିଲେ ମାୟାଦେବୀଙ୍କ ବିରୁଦ୍ଧରେ ଯୁଦ୍ଧ ହଉଛି। ତେଣୁ କେତେ ଜଣ ମଧ୍ୟ ପରାସ୍ତ ହେଇଯାଆନ୍ତି ମାୟା ଦ୍ୱାରା, ମାୟାଦେବୀଙ୍କ ଦ୍ୱାରା। କୋଉମାନେ ପରାସ୍ତ ହେଇଯାଆନ୍ତି? ଯୋଉମାନେ ନୀତି ନିୟମକୁ ପାଳନ କରିବେ ନାହିଁ। ପ୍ରଭୁପାଦ ମହାରାଜଙ୍କର ଯୋଉ ରହିଛି ବ୍ୟବସ୍ଥା କରିଛନ୍ତି ସେ ଅନୁସାରେ। ଆଜିର ବାଣୀ ଥିଲା ପ୍ରଭୁପାଦ ମହାରାଜଙ୍କର ଏଇଭଳି ଭାବରେ, ଇସ୍କନ ହଉଛି ଗୋଟେ ଓଏସିସ୍, ଗୋଟେ ମରୁଦ୍ୟାନ। ଆଉ ସବୁ ଏଇ ଭୌତିକ ଜଗତ ହଉଛି ଗୋଟେ ମରୁଭୂମି। ମରୁଭୂମିରେ ସମସ୍ତେ ସନ୍ତପ୍ତ ହଉଛନ୍ତି, ଜଳ ପ୍ରାପ୍ତ ହେଇପାରୁନାହାନ୍ତି। କିନ୍ତୁ ଯଦି ସେ କୌଣସି କାରଣରୁ ଗୋଟେ ମରୁଦ୍ୟାନ ପ୍ରାପ୍ତ ହେଇଗଲା, ତାହେଲେ ତାର ଦୁଃଖ ଦୂର ହେଇଯିବ, ଜଳ ପ୍ରାପ୍ତ ହବ। ଅନ୍ୟମାନେ ସମସ୍ତେ ଯୋଉ କହନ୍ତି ମୃଗତୃଷ୍ଣା, ମୃଗତୃଷ୍ଣା ପଛରେ ଧାଉଁଛନ୍ତି, ଯାଇକି ମୃତ୍ୟୁବରଣ କରୁଛନ୍ତି। ଇସ୍କନ ସେଇଭଳି ଭାବରେ ଭୌତିକ ଜଗତ ରୂପକ ମରୁଭୂମିରେ ଇସ୍କନ ଗୋଟେ ହଉଛି ମରୁଦ୍ୟାନ। ଯୋଉମାନେ ମରୁଦ୍ୟାନର ଆଶ୍ରୟ ନେଇଛନ୍ତି ସେମାନେ ଉଦ୍ଧାର ପାଇଛନ୍ତି। ଆଜି ପ୍ରଭୁପାଦ ମହାରାଜ ବାଣୀ ଥିଲା ସେଇଟା। ତେଣୁ ଏଇଭଳି ଭାବରେ ଯୁଦ୍ଧ ଚାଲିଛି, ଭଗବାନ ଏବଂ ହିରଣ୍ୟାକ୍ଷ ଭିତରେ ଯୁଦ୍ଧ ଚାଲିଛି। ବିଭିନ୍ନ ପ୍ରକାର ଉପାୟ ବ୍ୟବହାର ବ୍ୟବସ୍ଥା କରୁଛନ୍ତି ସେମାନେ, ଉପାୟ କରିକି ଯୁଦ୍ଧ କରୁଛନ୍ତି। କିଛି ଶକ୍ତି ରହିଛି ଭଗବାନ ଠାରୁ ଶକ୍ତି ବଳ କାହାର ରହିଛି? କିନ୍ତୁ ଯିଏ ଯାହା ଯୋଉ ପ୍ରାପ୍ତ ହେଇଛନ୍ତି ବୁଦ୍ଧି ଇତ୍ୟାଦି ସବୁ ଭଗବାନ ଠାରୁ। କିନ୍ତୁ ସେମାନେ ଭାବୁନାହାନ୍ତି ଏଇ ଭଗବାନଙ୍କ ବୋଲି, ଶତ୍ରୁ ବୋଲି ଗ୍ରହଣ କରୁଛନ୍ତି ଭଗବାନଙ୍କୁ। ତେଣୁ ଭଗବାନ ସହିତ ଯୁଦ୍ଧ କରୁଛନ୍ତି। ଆମେ ଭଗବାନ ଶତ୍ରୁ ହେଇଥିବାରୁ, ଶତ୍ରୁ ବୋଲି ଚିନ୍ତା କରୁଥିବାରୁ ଆମେ ଭୌତିକ ଜଗତରେ ପତନ ହଉଛି। ଯଦି ତିନୋଟି ଜିନିଷ ଜାଣିଯିବା, ଆମେ ଆନନ୍ଦରେ ରହିବା। ଭଗବତ ଗୀତା ପଞ୍ଚମ ଅଧ୍ୟାୟ 26 ଶ୍ଲୋକରେ ଯୋଉ କହିଲେ, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଏଇଟା ଶାନ୍ତି ପ୍ରାପ୍ତ ହେଇବେ। ଶାନ୍ତି ପ୍ରାପ୍ତ ହେବା ପାଇଁ ଯୁଦ୍ଧ ଚାଲିଛି। ଭୌତିକ ଜଗତରେ ଯୋଉ ଯୁଦ୍ଧ ହଉଛି କଣ ନା ଶାନ୍ତି ପ୍ରାପ୍ତ ହେବେ କେମିତି? କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି, ଅଶାନ୍ତି ପ୍ରାପ୍ତ ହଉଛନ୍ତି। କିନ୍ତୁ ଯଦି ଆମେ ତିନୋଟି ଜିନିଷ ଜାଣିବା, ଭଗବାନ ହଉଛନ୍ତି ଉପଭୋଗକାରୀ, ଆମେ ଉପଭୋଗ କରିବା ପାଇଁ ଚେଷ୍ଟା କରିବା ନାହିଁ, ଉପଭୋଗ ପ୍ରଦାନ କରିବା ଭଗବାନ। ଇଏ ହଉଛି ଭକ୍ତ। ଭଗବାନ ହଉଛନ୍ତି ସର୍ବଲୋକ ମହେଶ୍ୱରମ, ଭଗବାନ ହଉଛନ୍ତି ସମସ୍ତ ସବୁ କିଛିର ମାଲିକ। ଭକ୍ତ ଜାଣନ୍ତି ସବୁ କିଛିର ମାଲିକ ହଉଛନ୍ତି ଭଗବାନ। ଏବଂ ସୁହୃଦଂ ସର୍ବଭୂତାନାଂ, ପ୍ରକୃତ ପ୍ରିୟ ବନ୍ଧୁ ହଉଛନ୍ତି ସେ ଭଗବାନ, ଆତ୍ମୀୟ ସୁହୃଦ, ହୃଦୟର ସହିତ ସେ ଭଲ ପାଆନ୍ତି ସମସ୍ତଙ୍କୁ। ତେଣୁ ସୁହୃଦଂ ସର୍ବଭୂତାନାଂ ଏଇଭଳି ଭାବରେ ଜଣେ ଜାଣିଲେ ଭକ୍ତ, ସେ ଶାନ୍ତି ପ୍ରାପ୍ତ ହେବ। ସେ ଭକ୍ତ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ। ମାୟା ବିରୁଦ୍ଧରେ ଯୁଦ୍ଧ କରି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହବ। ଭଗବାନ ଚାହାନ୍ତି ଆମେ ମାୟା ବିରୁଦ୍ଧରେ ଯୁଦ୍ଧ କରିବା, ପ୍ରଚାର କରିବା ଭଗବାନ କଥା। ଭଗବାନ କହିଲେ ନା 18 ଅଧ୍ୟାୟରେ ଦୁଇଟି ଶ୍ଲୋକରେ କହିଲେ, ଯୋଉମାନେ ମୋର ଗୁହ୍ୟତମ ଜ୍ଞାନକୁ ଭଗବତ ଗୀତାରେ ଯେଉଁମାନେ ଭକ୍ତମାନ ପ୍ରଚାର କରନ୍ତି, ତାଙ୍କଠାରୁ ଆଉ କିଏ ଅଧିକ ମୋର ପ୍ରିୟ ନୁହନ୍ତି। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମ। ଆମେ ଯୁଦ୍ଧ କରୁଛେ, ଭଗବାନ ପାଇଁ ଯୁଦ୍ଧ କରୁଛେ, କିନ୍ତୁ ଅନ୍ୟମାନେ ଭଗବାନ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ମାୟା ସହିତ ଯୁଦ୍ଧର ସଙ୍ଗେ ରହିଛନ୍ତି ସେମାନେ। ମାୟାରେ ରହିକରି ସେମାନେ ଭାବୁଛନ୍ତି ଆମେ ଆନନ୍ଦରେ ରହିବା। ମାୟା ସହିତ ଯୁଦ୍ଧ କରିକିରି ସେମାନେ ଚାହାନ୍ତି ମାୟାକୁ ପରାସ୍ତ କରିବେ, କିନ୍ତୁ ହଉଛି ଭଗବାନ ଶକ୍ତି, ମମ ମାୟା ଦୂରତେ, ଭଗବାନଙ୍କ ଶକ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ସେମାନେ ହିଁ ଜୟଲାଭ କରିବେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତି ମମ। ଅନ୍ତିମରେ ଭଗବାନ ଅର୍ଜୁନ ସଞ୍ଜୟ କହିଲେ ଏଇଟା।
ଯୋଉଠି ଭଗବାନ ଭକ୍ତ ରହିଛନ୍ତି, ଯତ୍ର ଯୋଗେଶ, ଯୋଉଠି ଭଗବାନ ରହିଛନ୍ତି, ତାଙ୍କର ଭକ୍ତ ରହିଛନ୍ତି, ସେଠି ସବୁ କିଛି ରହିବ। ଶ୍ରୀ କହିଲେ ଶୋଭା, ସମ୍ପତ୍ତି ସବୁ ରହିବ ସେଠି। ସେମାନେ ବିଜୟ ପ୍ରାପ୍ତ ହେବେ। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଆମେ ସଂକୀର୍ତ୍ତନ ଯଜ୍ଞରେ ଆମେ ରହିଛେ, ଯୋଗଦାନ କରିଛେ, ଏ ସଂକୀର୍ତ୍ତନ ଯଜ୍ଞ ବିଜୟ ଲାଭ କରିବ। ଭଗବାନଙ୍କର ଆଶୀର୍ବାଦ ରହିଛି, କୃପା ରହିଛି। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଏବଂ ଧୃତି, ଧୃତି କହିଲେ ଯେ ଭୂତି, ଭୂତି, ଭୂତି କହିଲେ ବିଭୂତି। ଦଶମ ଅଧ୍ୟାୟରେ ଭଗବାନ ତାଙ୍କର ବିଭୂତି ଯୋଗ କହିଲେ, ଅସାଧାରଣ ଶକ୍ତି ସେମାନେ ପ୍ରାପ୍ତ ହେବେ, ଭୂତି। ଏବଂ ନୀତି ମଧ୍ୟ ସେଠି ରହିବ, ଅନୀତିରେ ସେମାନେ ଆଶ୍ରୟ ନେବେ ନାହିଁ। ଏବଂ ଧ୍ରୁବା ସବୁବେଳେ ପାଇଁ ଏସବୁ ରହିବ, ଏସବୁ ଜିନିଷ ସେମାନେ ପ୍ରାପ୍ତ ହେବେ। ତେଣୁ ସଞ୍ଜୟ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇକରି କହିଲେ, ଇଏ ହେଉଛି ମୋର ମତି, ମତି ମମ। କହିବାର ଉଦ୍ଦେଶ୍ୟ ହେଉଛି, ଆଚାର୍ଯ୍ୟମାନେ କହନ୍ତି ବର୍ତ୍ତମାନ ମଧ୍ୟ ସମୟ ଅଛି, ଧୃତରାଷ୍ଟ୍ର କହୁଛନ୍ତି, ବର୍ତ୍ତମାନ ମଧ୍ୟ ଯଦି ସେମାନେ ତମେ ବ୍ୟବସ୍ଥା କରିବ ଯେ ପାଣ୍ଡବମାନଙ୍କର ଶରଣରେ ଯିବା ପାଇଁ, ତାଙ୍କ ସେ ସନ୍ଧି ସ୍ଥାପନ କରିବ, ତାହେଲେ ତମ ପୁତ୍ରମାନେ ବଞ୍ଚିଯିବେ। କିନ୍ତୁ ଧୃତରାଷ୍ଟ୍ର ମହାରାଜ ଶୁଣିଲେ ନାହିଁ, ସଞ୍ଜୟଙ୍କର କଥାକୁ ଶୁଣିଲେ ନାହିଁ। ତେଣୁ ଯାହା ଫଳ ହେଲା ଆପଣମାନେ ଜାଣନ୍ତି, ସେସବୁ ହେଲା। ସେଇଭଳି ଭାବରେ ଆମେ ଯଦି ଭଗବାନଙ୍କ ନିର୍ଦ୍ଦେଶକୁ ମାନିବା ନାହିଁ, ଭଗବାନଙ୍କ ଶାସ୍ତ୍ରକୁ ମାନିବା ନାହିଁ, ସାଧୁମାନଙ୍କ କଥା ମାନିବା ନାହିଁ, ତାହେଲେ ଆମର ଅବସ୍ଥା ସେଇଆ ହବ। ହଁ, ଆମର ପତନ ହେଇଯିବ। ଭୌତିକ ଜଗତରେ କୋ ଅନାଦି କାଳରୁ ଘୁରି ବୁଲୁଛେ ଏବଂ ଘୁରି ବୁଲୁଥିବା ମଧ୍ୟ। ତେଣୁ ଏଇଭଳି ଭାବରେ ଯୁଦ୍ଧ ଚାଲିଥିଲା ବେଳେ, ତେଣୁ 20ରୁ 28 ଏ 9ଟି ଶ୍ଲୋକରେ ସ୍ତୁତି କରିବେ ବ୍ରହ୍ମା ଭଗବାନଙ୍କୁ, ଦେବତାମାନେ ସ୍ତୁତି କରିବେ ଯୁଦ୍ଧ ବନ୍ଦ କରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ କହିବେ। ତେଣୁ 20 ନମ୍ବର ଶ୍ଲୋକଟି ପାଠ କରିବା। ନାଇଁ ନାଇଁ, 24 ନମ୍ବର ଶ୍ଲୋକ ପାଠ କରିବା, 24 ନମ୍ବର।
ହରେ କୃଷ୍ଣ।
ହରେ କୃଷ୍ଣ।
ମୈନଂ ମାୟାବିନଂ ଦୃପ୍ତଂ ନିରଙ୍କୁଶಂ ଅସତ୍ତମମ୍ ଆକ୍ରୀଡ଼ ବାଳବଦ୍ଧେବ ଯଥା ଶିବିଷମ୍ ଉତ୍ଥିତମ୍। ହରେ କୃଷ୍ଣ।
ହଁ, ଦେବତାମାନେ ବିଶେଷ ବ୍ରହ୍ମାଙ୍କ ନେତୃତ୍ୱରେ ଅନ୍ୟ ଦେବତାମାନେ ସବୁ ସ୍ତୁତି କରୁଛନ୍ତି। ତେଣୁ ପ୍ରଥମେ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ହେ ଦେବ। ଆମେ କହିଲେ 20ରୁ 28 9ଟି ଶ୍ଲୋକରେ ଦେବତାମାନେ ପ୍ରାର୍ଥନା କରିଛନ୍ତି। ତେଣୁ ଏ ଶ୍ଲୋକରେ କହୁଛନ୍ତି, ହେ ଦେବ, ମାୟାବିନଂ ଦୃପ୍ତಂ ନିରଙ୍କୁଶମ। ଇଏ ହଉଛି ମାୟାବୀ, ମାୟା ସବୁ ଜାଣିଛି। ରାତି ହେଇଗଲେ ମାୟା ମାନଙ୍କର ଶକ୍ତି ବଢିଯିବ। ହଁ, ମାୟାବୀନଂ ଦୃପ୍ତମ, ବହୁତ ତାର ଗର୍ବ ରହିଛି। ନିରଙ୍କୁଶମ, ନିରଙ୍କୁଶମ କହିଲେ ଏଭଳି ଶକ୍ତି ସେ ପ୍ରାପ୍ତ ହେଇଛନ୍ତି, କେହି ତା ସହିତ ଯୁଦ୍ଧ କରିପାରୁନଥିଲେ। ନିରଙ୍କୁଶ ବୋଲି ଚିନ୍ତା କରୁଥିଲା ସେ। ଅସତ୍ତମମ, ଅସତ୍ ବ୍ୟକ୍ତି ଇଏ। ସତ୍ ବ୍ୟକ୍ତି କିଏ, ଅସତ୍ ବ୍ୟକ୍ତି କିଏ? ହଁ, ସତ୍ ବ୍ୟକ୍ତି ହଉଛନ୍ତି ଯେ ଭଗବାନଙ୍କୁ ଶରଣରେ ଯାଉଛନ୍ତି, ସତରେ ଶରଣରେ ଯାଉଛନ୍ତି, ସେ ସତ୍ ସତାଙ୍ଗ ବୋଲି କୁହାଯାଉଛି ତାଙ୍କୁ, ସତାଙ୍ଗ ପ୍ରସଙ୍ଗାନ। ହଁ, ଅସତ ଯୋଉମାନେ ସତରେ ଶରଣରେ ଯାଉନାହାନ୍ତି ସେମାନେ ହଉଛି ଅସତ୍, ଭୌତିକ ଜଗତ ଅସତ୍। ତେଣୁ ଅସତ୍ତମମ୍, ଅସତ୍ତମ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ଇଏ ଅସତ୍ତମମ୍। ଏନଂ ବାଳବତ୍ ମା କ୍ରୀଡ଼, ଆ ସହିତ ଆପଣ ଯୋଉ ଖେଳ ଖେଳ କରୁଛନ୍ତି, ଛୋଟ ପିଲା ଭଳିଆ ଖେଳ ଖେଳୁଛନ୍ତି, ବାଳବତ୍ ମା କ୍ରୀଡ଼, ଖେଳ ନାହିଁ ବର୍ତ୍ତମାନ ପ୍ରଭୁ। ହଁ, ଯତ୍ ଉତ୍ଥିତମ୍ ଆସି ବିଷମ, ତାର ବିଷ ବଢି ବଢିକା ଯାଉଛି। ଉତ୍ଥିତଂ ଉତ୍ଥିତଂ ଆସି ବିଷମ, ଆର ବିଷ ବଢି ବଢିକା ଯାଉଛି, ସର୍ପ ଭଳି ଇଏ ରହିଛି।
ଏବଂ ରାତ୍ରି ହେଲେ ତାଙ୍କର ଶକ୍ତି ଆହୁରି ବଢିଯିବ। ତେଣୁ ଆପଣ ଶୀଘ୍ର ହତ୍ୟା କରନ୍ତୁ। ଏଇଭଳି ଭାବରେ ବ୍ରହ୍ମା ପ୍ରାର୍ଥନା କରିବେ। ତେଣୁ ଲାଷ୍ଟ ଶ୍ଲୋକଟି ପାଠ କରିବେ, 28 ନମ୍ବର ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 8। ଦୃଷ୍ଟ୍ୟା ତ୍ୱାଂ ବିହିତଂ ଦୃଷ୍ଟ୍ୱା ତ୍ୱାଂ ବିହିତଂ ମୃତ୍ୟୁମମ ମୟ ମାସାଦିତଃ ସ୍ୱୟଂ ବିକ୍ରମୈର୍ମୁଧେ ହତ୍ୱା ଲୋକାନାଧେହି ଶର୍ମଣି।
ତେଣୁ ବ୍ରହ୍ମା ଲାଷ୍ଟକୁ ଏ ଶ୍ଲୋକଟି କହୁଛନ୍ତି କଣ ନା ଦିଷ୍ଟ୍ୟା ବିହିତଂ ମୃତ୍ୟୁଂ ତ୍ୱାଂ ଅୟଂ ସ୍ୱୟଂ ଆସାଦିତ। ଇଏ ତାର ବହୁତ ବଡ଼ ଭାଗ୍ୟ। ଦିଷ୍ଟ୍ୟା କହିଲେ ବହୁତ ବଡ଼ ଭାଗ୍ୟ। ମୁଁ ସବୁବେଳେ ସେଇଟା କୁହେ, ଆମେ ବହୁତ ବଡ଼ ଭାଗ୍ୟ, ଆମେ ଏଇ ଭାଗବତ ଶ୍ରବଣ କରୁଛେ, ବହୁତ ବଡ଼ ଭାଗ୍ୟ ଏଇଟା। ତେଣୁ ଦିଷ୍ଟ୍ୟା ବିହିତ ମୃତ୍ୟୁଂ ତ୍ୱାଂ, ତାର ମୃତ୍ୟୁ ଏଇଭଳି ଭାବେ ବ୍ୟବସ୍ଥା କରିଛନ୍ତି ଆପଣ। ଅୟଂ ସ୍ୱୟଂ ଆଶାଦିତ, ନିଜେ ସେଇ ମୃତ୍ୟୁ ପ୍ରାପ୍ତ ହଉଛନ୍ତି, ପ୍ରାପ୍ତ ହେବେ ଆଶାଦିତ। ଏନଂ ବିକ୍ରମ୍ୟ ମୃଧେ ହତ୍ୱା ଲୋକାନ ଶର୍ମଣି ଆଧେଇ। ତେଣୁ ଆପଣଙ୍କର ଶକ୍ତି ମାଧ୍ୟମରେ ଏଇ ଯୁଦ୍ଧରେ ତାକୁ ହତ୍ୟା କରିକିରି ଲୋକମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଶର୍ମଣି ଆଧେଇ, ଶର୍ମଣି ଆପଣ ଶର୍ମ କହିଲେ ଶାନ୍ତି, ଶାନ୍ତି ପ୍ରଦାନ କରନ୍ତୁ ଲୋକମାନଙ୍କୁ ବା ବିଶେଷ ଭାବରେ ଦେବତାମାନଙ୍କୁ। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜଙ୍କର କିଛି ଭାଷ୍ୟ ନାହିଁ। ଏଠି କୁହାଯାଉଛି, ଶିବା ସିଦ୍ଧ ସ୍ୱାମୀ କହୁଛନ୍ତି ତ୍ୱାଂ ମୃତ୍ୟୁଂ ତ୍ୱୟି, କହୁଛନ୍ତି ଭାବାର୍ଥ ଦୀପିକାରେ, ତ୍ୱାଂ ମୃତ୍ୟୁଂ ତ୍ୱୟୈବ ଶାପାନୁଗ୍ରହ କାଳେ ବିହିତଂ ନିର୍ମିତಂ। ତାର ମୃତ୍ୟୁ କାଳ କେମିତି ହେଲା? ଆପଣଙ୍କ ଦ୍ୱାରା ସାପ ଅନୁଗ୍ରହ କାଳେ, ଚାରି କୁମାର ଯୋଉ ସାପ ପ୍ରଦାନ କଲେ, ଅନୁଗ୍ରହ କଲେ ତାଙ୍କୁ। ତେଣୁ ସେଇ ସମୟରେ ଆପଣ ବିହିତଂ ନିର୍ମିତମ, ଆପଣ ବ୍ୟବସ୍ଥା କରିଛନ୍ତି ଶତ୍ରୁ ଭାବରେ ତାଙ୍କ ସହିତ ଯୁଦ୍ଧ କରିବେ। ଆଶାଦିତ କହିଲେ ଆପଣ ପ୍ରାପ୍ତ, ସେମାନେ ସେ ପ୍ରାପ୍ତ ହଉଛନ୍ତି। ଶର୍ମଣି କହିଲେ ସୁଖେ, ଆଧେଇ କହିଲେ ସ୍ଥାପୟ, ତେଣୁ ସୁଖ ପ୍ରଦାନ କରନ୍ତୁ ସମସ୍ତଙ୍କୁ ଭଗବାନ। ଏଇଭଳି ଭାବରେ ଏ ଶ୍ଲୋକର ନାହିଁ କୌଣସି ଭାଷ୍ୟ, ଆମେ କଥା କହିଲେ ଶେଷ ହେଇଗଲା 18 ଅଧ୍ୟାୟ। ଗୋଟିଏ ଦିନରେ ଆମେ ଗୋଟିଏ ସପ୍ତାହ କଲେ ଆମର ଟାର୍ଗେଟ ରହିଛି। ତେଣୁ କାହାର କଣ ପ୍ରଶ୍ନ ଅଛି?
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ହିରଣ୍ୟାକ୍ଷ ଯେତେବେଳେ ଭଗବାନଙ୍କୁ ଗାଳି କରୁଥିଲା, ମାନେ ବଡ ଅସଭ୍ୟ ଭାଷାରେ ବା ଧିକ୍କାର କରି କହୁଥିଲା, ସେତେବେଳେ ଭଗବାନ ତାକୁ ସହି ଯାଉଥିଲେ। କିନ୍ତୁ ମାନେ ତ ଭଗବାନ ନୁହନ୍ତି ନା। କିନ୍ତୁ ଯେତେବେଳେ ଯଦି ଆମକୁ ଏମିତି ଧିକ୍କାର କରୁଥିବ, ବିଭିନ୍ନ ଭାଷା ସବୁ କଥାବାର୍ତ୍ତା କରନ୍ତି, ଆମେ ସେଇ ସମୟରେ କଣ କରାଯିବ, ତାକୁ କଣ କରିବା ଉଚିତ? ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ଗାଳି ଦଉଛେ, କଣ କରୁଛେ?
ହଁ, ପ୍ରଶ୍ନ ହେଲା ଏଟା କଣ, ଆମେ କଣ କୋଉଟା?
ପ୍ରଭୁଜୀ କହିଲେ ଯେ ଯେତେବେଳେ ମା ଭଗବାନଙ୍କୁ ଗାଳି କଲା କଣ ଭଗବାନ କି ସହିଗଲେ, କିନ୍ତୁ ଆମେ ତ କଳିଯୁଗର ଲୋକ, ଆମକୁ ଯଦି ଜଣେ ଗାଳି କରୁଛି ଆମେ ସହ୍ୟ କରିପାରୁନୁ, ଆମର ପାଟିରୁ ବାହାରି ପଡୁଛି, ଆମେ ସେଇ ଜାଗାରେ କଣ କରିବା? ମୋର ପ୍ରଭୁଜୀ କହିବା ଉଚିତ, ଆମେ ସେଇ ସମୟରେ ଆମେ ଯେହେତୁ ଭକ୍ତ ହେଲେଣି, ଆମେ ଜାଣିଲେଣି, ଆମେ ସେ ସମୟରେ ଜୋରସୋର ହରିନାମ ମନ ଭିତରେ କରିବା, କହିଲେ ମନଟା ଶାନ୍ତ ହେଇଯିବ, ନହେଲେ କ୍ରୋଧ ଆସିଯିବ, ପୁଣି ଥରେ ଗାଳି କରିଦେବାକୁ ଇଚ୍ଛା ହବ। ତେଣୁ ଭଗବାନଙ୍କ ନାମ ସେଇ ସମୟରେ ଜୋର ଜୋର ନେଲେ ଆମ ମନଟା ଶାନ୍ତ ରହିବ। ଏଇ ଗୋଟେ ଉପାୟ, ଆଉ କିଛି ଉପାୟ ନାହିଁ। ପ୍ରଭୁଜୀ ଆପଣ କୁହନ୍ତୁ କଣ ଉପାୟ? କଳିଯୁଗ ପ୍ରକୃତି ଆମ କ୍ରୋଧ ହିଁ ଆସିଯାଉଛି ନା, ଜଣେ ଗାଳି କଲା ମାନେ ଆମକୁ ହିଁ ଗାଳି କରିବାକୁ ଇଚ୍ଛା ହଉଛି। ଯଦି ଅଯଥାରେ ଆମ ଦୋଷ ନେଇ ଜଣେ ଗାଳି କରିଦେଲା, ଆମ ମନ ବି କ୍ରୋଧାନ୍ୱିତ ହେଇଯାଉଛି, ଆମେ ବି ପଦେ ପଦେ କହିବାକୁ ଇଚ୍ଛା ହଉଛି। କିନ୍ତୁ ସେଇ ସମୟରେ ଆମେ କଣ କରିବା? ଆମେ ସେ ଭଗବାନଙ୍କ ନାମ ହିଁ ନେବାକୁ ପଡିବ, ଆଉ କିଛି ବାଟ ନା କଣ ଅଛି?
ଦୋଷ ନଥାଇକିରି ଗାଳି କଲେ ଗୋଟେ କଥା, ଆଉ ଦୋଷ ଥାଇକିରି ମଧ୍ୟ ଗାଳି କଲେ ମଧ୍ୟ, ହଁ, ଯେମିତି ଆମେ ଦେଖୁଛେ, ହଁ, ଦୋଷ ଥାଏ, ଆମ ଦୋଷ ଅଛି, କିନ୍ତୁ ତଥାପି ଆମେ ଯିଏ ଗାଳି କରୁଛେ ଆମେ ସହିପାରୁନେ, ଗାଳି ସହିପାରୁନେ।
କ୍ରୋଧ ଆସେ। ହଁ।
ହଁ, କିନ୍ତୁ ଆପଣ ଯାହା କହିଲେ ଠିକ କଥା, ଜଣେ କେତେବେଳେ ଏଇଟା ସହ୍ୟ କରିପାରିବ? ତୁଲ୍ୟ ନିନ୍ଦା ସ୍ତୁତି ମୌନି, ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଲେ। ଯେମିତି ଗାଳି କଥା ଛାଡ଼ି ଦିଅନ୍ତୁ, ଆମକୁ ଯଦି ପ୍ରଶଂସା କରାଯିବ ତାହେଲେ କଣ ହବ? ପ୍ରଶଂସା କଥା କଣ ହବ? ଆଉ ଯଦି ପ୍ରଶଂସା କରାଯାଉଛି ତାହେଲେ
ପ୍ରଶଂସାଟା ବି କୁହାଯାଉଛି ବିଷ ତୁଲ୍ୟ ଆମକୁ, ଆମର ଗର୍ବ ଅହଙ୍କାର ପଡିଯାଉଛି, ବିଷ ତୁଲ୍ୟ ସେ ବି।
ସେଇଭଳିଆ ପ୍ରଶଂସା ତୁଲ୍ୟ ନିନ୍ଦା ସ୍ତୁତି ମୌନି। ପ୍ରଶଂସାରେ ଆମେ ଅବିଚଳିତ ରହିବା ଏବଂ ନିନ୍ଦାରେ ମଧ୍ୟ। ତେଣୁ ସେଇ ସ୍ତରକୁ କେମିତି ଆସିବ? ଜଣେ ଭକ୍ତିର ଉନ୍ନତ ସ୍ତର ତିନି ଗୁଣ ଭିତରେ ରହିକି ସେଟା କରିହବ ନାହିଁ। ଗୁଣ ଉର୍ଦ୍ଧ୍ୱ ଗଲେ ସେଟା ଜାଣିକି ଜାଣି ଏଟା ନ ଶୋଚତି ନ କାଙ୍କ୍ଷତି, ତାଙ୍କର ଶୋଚନା ନାହିଁ କି ଆକାଂକ୍ଷା ନାହିଁ। ହଁ, ତେଣୁ ଏଇଟା ସହ୍ୟ କରିପାରେ ସେଇ ସମୟରେ। ଜଣେ ଭକ୍ତିରେ ଉନ୍ନତ ସ୍ତରକୁ ଗଲେ ସେଟା କହିପାରେ। କିନ୍ତୁ ଆମେ ତ ଏତେ ଉନ୍ନତ ସ୍ତରକୁ ନାହିଁ, ତ ଆମେ କଣ କରିବା? ଜଣେ ଆମକୁ ଗାଳି କଲେ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଗାଳି କରିଦଉଛେ। ତେଣୁ ଆମେ କଣ୍ଟ୍ରୋଲ କରିବା, ମନକୁ କଣ୍ଟ୍ରୋଲ କରିବା, ଚୁପ୍ ରହିବା। ସେଇଠି ଚୁପ୍ ରହିବାଟା ହଉଛି ନିୟମ।
ଯଦି ଚୁପ୍ ରହୁଛନ୍ତି ସେ
ଯେତେବେଳେ ଯଦି ଆମେ ଗାଳି କରିବା, ଆମେ ତ ପ୍ରତିବଦଳରେ କିଛି ଗାଳି କରିବା ମାନେ ଆମର କ୍ରୋଧ ଆହୁରି ବଢିବ, ଚାଲିବ ଫାଇଟିଂ ଚାଲିବ ଏମିତି। ତେଣୁ ସେଇ ସମୟରେ ଆମେ ମାତେ ଯୋଉ କହିଲେ ଭଗବାନଙ୍କ ନାମ ନେବା, ନାମ ନେଇ ବଢିଆ କଥା। ନାମ ତ ଆସିବ ନାହିଁ, କ୍ରୋଧରେ ଆସିବ ନାହିଁ ଭଗବାନ ନାମ, ସେ ସମୟରେ ଭଗବାନ କଥା ଆସିବ ନାହିଁ। ସ୍ମରଣା କ୍ରୋଧାତ୍ ଭବତି ସମ୍ମୋହ।
ନାଇଁ ପ୍ରଭୁଜୀ, ମତେ ଯୋଉଠି ରାଗ ଆସେ ମୁଁ ଖାଲି ଭଗବାନଙ୍କ ନାଁ ନିଏ, ସେଇଠି ମୁଁ ମୋ ଭାବଟାକୁ ପ୍ରକାଶ କରିଦେଲି। ତ କ୍ରୋଧ ହଉଥିବେ, ମୁଁ ଖାଲି କ୍ରୋଧଟାକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ଗାଳି ଗାଳି କରିଦେବି, ସେଥିପାଇଁ ବହୁତ ନାମ ନିଏ, ହରେ କୃଷ୍ଣ ମନ୍ତ୍ର ଖାଲି କରେ। ସେ ଲୋକ ପ୍ରତି ଆଉ ଚିନ୍ତା କରେନି। ଲୋକର କଥାଟାକୁ ଚିନ୍ତା କଲେ କଣ ରାଗଟା ବଢିଯିବ। ତେଣୁ ସେଇ ସମୟରେ ଖାଲି ଆପଣ ବିକଳ ହେଇ ଯଦି ହରିନାମଟା କରିବେ, ଦେଖିବେ ତା ପ୍ରତି ବି ଏତେ କ୍ରୋଧଟା ମୁଁ ନିଜେ ଅନୁଭବ କରିଛି, ସେ କ୍ରୋଧଟା ତା ସେ ଲୋକ ପ୍ରତି ବି ଆସିବନି ପ୍ରଭୁଜୀ। ଲାଗିବ ହଁ କହିଲେ କହୁଥାଉ, ମୋ ରାସ୍ତାରେ ମୁଁ ଠିକ ଅଛି।
ଜଣେ ଯେତେବେଳେ ଭକ୍ତିର ଅଗ୍ରଗତି କରିବେ ସେ ସ୍ତର ପ୍ରାପ୍ତ ହେବେ, ନହେଲେ ଆମେ ଆଉ ସେଇଟା ସହ୍ୟ କରିପାରିବା ନାହିଁ।
କୃଷ୍ଣ ପ୍ରଭୁଜୀ, ଯଦି ଆମେ କିଛି ନ କହୁଛେ, ଯଦି ଆମେ ଏଇ ସତ୍ୟଗୁଣକୁ ଆମେ ଧାରଣ କରି ଆମେ ନୀରବ ରହୁଛେ, ସିଏ ଭାବୁଛି କଣ ନା ଇଏ କିଛି ଜାଣିନାହାନ୍ତି, ଏଇଟା ବୋକା, ଏଇଟା ଆର କିଛି ମାନେ ଯାହାକୁ ଅଭଦ୍ର ଭାଷାରେ କହୁଛନ୍ତି, ବିଭିନ୍ନ ଭାଷା ଗୋଟେ କହିପାରୁନି ସେଇଟା, ତେଣୁ ସେଇଟାକୁ ସେମିତି କହୁଛନ୍ତି। ତେଣୁ ଆମେ ଯେତେ କଲେ ବି ସେଇଟାକୁ ଟିକେ ଅତିକ୍ରମ କଷ୍ଟ ହଉଛି, ସହୁଛେ ଧୈର୍ଯ୍ୟ ଧରିକିରି, କିନ୍ତୁ ସେ ପରିସ୍ଥିତି ବେଳେ ବେଳେ କେତେ ଜଣ କହନ୍ତି ସେ ସ୍ଥାନ ପରିତ୍ୟାଗ କର, ବେଳେ ବେଳେ ସ୍ଥାନ ବି ପରିତ୍ୟାଗ କରିବା ସମ୍ଭବପର ହୋଇନଥାଏ। ସିନିୟର ମାନେ ବି ଅଧିକାଂଶ ସମୟରେ ଆମକୁ ଗାଳି ଦିଅନ୍ତି। ପରିସ୍ଥିତି ଗୁଡାକ ଏଡେଇବା ଆମ ପକ୍ଷରେ ଗୋଟେ କଷ୍ଟସାଧ୍ୟ ହେଇପଡେ। ପରେ ତାକୁ ବୁଝେଇ ଦିଅ, ମନକୁ ବୁଝେଇ ଦିଅ। ଆଉ
ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବ କହୁଛନ୍ତି ଭଗବାନଙ୍କୁ ଯେ ଏଇ ଯୋଉ ବିଭିନ୍ନ ପ୍ରକାର ଆମ ପ୍ରତି ଗାଳି ହଉଛି ବା ନିନ୍ଦା ହଉଛି, ଏହାକୁ ସହିବାଟା ବଡ କଷ୍ଟ, ସହି କରିପାରୁନାହୁଁ। ତେଣୁ ଭଗବାନ ତାର ଉତ୍ତରରେ ଏକାଦଶ ସ୍କନ୍ଧ 23 ଅଧ୍ୟାୟରେ ଗୋଟେ ଉଜ୍ଜୈନୀର ବ୍ରାହ୍ମଣର କଥା କହିଥିଲେ। ବ୍ରାହ୍ମଣ ଥିଲେ, ସିଏ କିଭଳି ଭାବରେ ତାଙ୍କ ପ୍ରତି ନିନ୍ଦା କରାଯାଉଥିଲା, ସେ କିଭଳି ଭାବରେ ସହିଥିଲେ। ଭିକ୍ଷୁ ଗୀତ ସେଟା କୁହାଯାଏ, ଭିକ୍ଷୁ ଗୀତ, ଭିକ୍ଷୁ ଗୀତ ତାକୁ କୁହାଯାଏ। ହଁ, ଯେତେବେଳେ ମହାପ୍ରଭୁ ସନ୍ନ୍ୟାସ ନେଇକରି ଯାଉଥିଲେ, ବୃନ୍ଦାବନ ଅଭିମୁଖେ ଯାଉଥିଲେ, ସେଇ ଗୀତଟି ଗାନ କରୁଥିଲେ। ଏତାଂ ଆସ୍ଥାୟ ପରାତ୍ମନିଷ୍ଠା ଅଧ୍ୟାସିତಂ ପୂର୍ବତମୀ ମହର୍ଷିଭିଃ ଅହଂ ତରିଷ୍ୟାମି ଦୁରନ୍ତ ପାରಂ ତମ ମୁକୁନ୍ଦାଙ୍ଘ୍ରି ନିଷେବ। ମହାପ୍ରଭୁ ଯେତେବେଳେ ଯାଇଥିଲେ, ସନ୍ନ୍ୟାସ ନେଇକି ଯାଉଥିଲେ, ସେଇ ଶ୍ଲୋକଟି ପାଠ କରୁଥିଲେ। ଏ ଉଜ୍ଜୟିନୀ ବ୍ରାହ୍ମଣଙ୍କର ଶ୍ଲୋକଟି, ଏଇ ଗୀତ, ଏଇଟା ଗୀତ ବୋଲି କୁହାଯାଉଛି। ଏକାଦଶ ସ୍କନ୍ଧ 23 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ହଁ, ସେ ଆମେ ଚିନ୍ତା କରିବା, ଭଗବାନଙ୍କର ଆଶ୍ରୟ ନେବା, ତାଙ୍କ ଏଇଭଳି ଭାବରେ ବହୁତ ଲୋକ ଏଇସବୁ ପାର ହେଇଯାଇଛନ୍ତି, ଗାଳି ଗୁଲଜ ସବୁ ପାର ହେଇଯାଇଛନ୍ତି। ପରାତ୍ମ ନିଷ୍ଠା, ଭଗବାନ ପାଖରେ ନିଷ୍ଠା ରଖିବା। ନିଷ୍ଠା ହଉଛି ଭକ୍ତିର ଆରମ୍ଭ ନିଷ୍ଠା, ତାପରେ ରୁଚି, ତାପରେ ଆସକ୍ତି ସବୁ ରହିଛି। ଅଧ୍ୟାସିତ ପୂର୍ବତଃ ହିଁ ମହର୍ଷି, ଅନ୍ୟ ମହର୍ଷି ମାନେ, ପୂର୍ବ ମହର୍ଷି ମାନେ ସବୁ ଏଇଭଳି ଭାବରେ ଭଗବାନଙ୍କର ଆରାଧନା କରିଥିଲେ। ତେଣୁ ଅହଂ ତରିଷ୍ୟାମି ଦୁରନ୍ତ ପାରମ, ମୁଁ ମଧ୍ୟ ସେଇଭଳି ଭାବରେ ଏଇ ଯୋଉ ତମ ବା ଅନ୍ଧକାର ବା ଏଇ ଯୋଉ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଭୌତିକ ଜଗତରେ, ମୁଁ ପାର ହେଇଯାଇପାରିବି। ମୁକୁନ୍ଦାଙ୍ଘ୍ରି ନିଷେବ, ଭଗବାନ ପାଦପଦ୍ମ ଧ୍ୟାନ କରିପାରିବା। କ୍ରୋଧ ଆସିଲେ ତ ବୁଦ୍ଧି କାମ କରିବନି ନା, ତେଣୁ ଆଉ ସେଠି ଆଉ ଚିନ୍ତା କରିବାନି ଆମେ ଭଗବାନ ନାମ। କିନ୍ତୁ ଯେତେବେଳେ ସରିଲା ପରେ ମଧ୍ୟ ତା ବିରୁଦ୍ଧରେ ଯାହା କଲେ ମଧ୍ୟ ତାପରେ ଏଇଟା ଚିନ୍ତା କରେ, ଏଇଟା ହଉଛି ପ୍ରକୃତ ପଥ ହଉଛି ଏଇଟା। ଆମେ ହୁଏତ ଭୁଲ ଆମର ମାନେ ଆସି ନପାରେ, ଆମର ଫେଲ, ଆମର ପତନ ମାନେ ଆମର ସେଇଟା ଗ୍ରହଣ ନ କରିପାରୁ, ଆମେ ଫେଲ ହେଇଗଲେ, ପରୀକ୍ଷାରେ ଫେଲ ହେଇଗଲେ। ଏଇଟା ପରୀକ୍ଷା ବୋଲି ଧରିବାକୁ ପଡିବ। ପରୀକ୍ଷାରେ ଯେତେବେଳେ ଯୋଉ କୌଣସି ପରିସ୍ଥିତିରେ ଯଦି ଭଗବାନଙ୍କର ଆମେ ଦେଖିବା ହେଉଛି ଭଗବାନ କୃପା ସୁସମୀକ୍ଷମାଣ, ଦଶମ ସ୍କନ୍ଦ 14 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ବ୍ରହ୍ମା କହିଛନ୍ତି ସେଇଟା। ସବୁ ପରିସ୍ଥିତିରେ ଆମେ ଚିନ୍ତା କରିବା ଏ ଭଗବାନ କୃପା ତତେ ଅନୁକମ୍ପାମ ସୁସମୀକ୍ଷମାଣ। ଏଇଟା ଯଦି କରିବା ତାହେଲେ ସିଏ ଜୀବିତ ଯୋଉ ମୁକ୍ତି ପଦ ସଦା ଭାଗ। ଏଇଭଳି ଭାବରେ ଯେଉଁମାନେ ଜୀବନ ଯାପନ କରିବେ ସେମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ହକଦାର ହେଇଯିବେ। ଏ ଶ୍ଲୋକଟି ଦଶମ ସ୍କନ୍ଦ 14 ଅଧ୍ୟାୟରେ ଅଛନ୍ତି। ଶଙ୍କର୍ଷଣ ପ୍ରଣାମ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ପ୍ରଭୁଜୀ, ଏଇ ଯୋଉ ଆମେ ଆଲୋଚନା କରୁଛେ ଦୁଇଟି ସ୍ଥିତି, ପଳାୟନ କରିବା ଆଉ ସହି ନେବା, ଆମେ କିନ୍ତୁ ବାସ୍ତବ ଜୀବନରେ ଏଇଟା ପାଳନ କରୁଛେ, ତାହା ମଧ୍ୟ ଭକ୍ତି ଜୀବନରେ କରିହବ। ମୁଁ ଦୁଇଟା ଏ ଯୋଉ ମାନେ ଭୌତିକ ଉଦାହରଣ ଦେବି। ଯେତେବେଳେ ଆମେ ମନ୍ଦିରରେ ବା କୋଉଠି ମାନେ ଗହଳି ଜାଗାରେ ରହୁଛେ, ହଠାତ୍ ଯଦି ଆମର ଗୋଟେ ମୋବାଇଲ ଫୋନ ଆସିଗଲା, ମାନେ ଆମର ଅଧିକାରୀଙ୍କ ଠାରୁ ବା କିମ୍ବା ବନ୍ଧୁଙ୍କ ଠାରୁ, ଆମେ ସେଇ ଆୱାଜରୁ ଦୂରେଇ ଯାଇକି ସେ କଥାକୁ ଶୁଣୁଛେ, ଅର୍ଥାତ୍ ଯୋଉ ବର୍ତ୍ତମାନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଟିକେ ଦୂରକୁ ଚାଲି ଯାଉଛେ, ତାହେଲେ ଆମର ସମାଧାନ ହେଇଗଲା। ଆଉ ଗୋଟେ ପରିସ୍ଥିତି, ଆମେ ଯେମିତି ହାଟକୁ, ବଜାରକୁ ବା ଗୋଟେ ମେଳାକୁ ଯାଉଛେ, ସେଇଠି ଗଲେ ଏତେ ଆୱାଜ, ଏତେ ମାନେ ଧ୍ୱନି ହଉଛି, ସେଇ ମଝିରେ ଆମେ ତାକୁ ଉପେକ୍ଷା କରି ଆମେ ଆମର ଯାହା ଦେଖିବା କଥା, ଯାହା କିଣିବା କଥା ଆମେ କିଣି ନେଉଛେ, ବାକି ସମସ୍ତ ଧ୍ୱନି ମାନେ ଯୋଉ ଗୀତ ଫିତ ସମସ୍ତ ଉପେକ୍ଷା କରିଦଉଛେ। ଆମ ଜୀବନରେ ଏଇଟା ଆମ କିନ୍ତୁ ମାନେ ଅଭ୍ୟାସ କରୁଛେ, ଭକ୍ତି ଜୀବନରେ ତାହାକୁ ତ ପାଳନ କରିହବ ପ୍ରଭୁ।
ଆଚ୍ଛା, ଠିକ କଥା। ସଂଯମତା ରକ୍ଷା କରିବାଟା, ମନକୁ ସ୍ଥିର ରଖିବା। ବାବା ଅର୍ଜୁନ କହିଲେ ନା, ଯୋୟଂ ଯୋଗତ୍ୱ ପ୍ରୋକ୍ତ ସାମ୍ୟନ ମଧୁସୂଦନ ଏତସ୍ୟାମ ନ ପଶ୍ୟାମି ଚଞ୍ଚଳସ୍ଥା ସ୍ଥିତି ସ୍ଥିରମ। ଆପଣ ଯୋଉ ସମ କଥା କହୁଛନ୍ତି, ଯୋୟଂ ଯୋଗ ପ୍ରୋକ୍ତା ସାମ୍ୟନ ମଧୁସୂଦନ, ସମାନ ସମାନ, ସମସ୍ତ ପ୍ରତି ସମାନ ବ୍ୟବହାର କରିବା, ଏଇଟା ମୁଁ ଦେଖିପାରୁନାହିଁ। ଏତସ୍ୟାମ ନ ପଶ୍ୟାମି ଚଞ୍ଚଳ, କାହିଁକି ନା ମନଟା ଚଞ୍ଚଳ, ମନଟା ଯାହାର ସ୍ଥିର ସେ ସବୁ କିଛି କରିପାରିବ। ଚଞ୍ଚଳଙ୍ଗୀ ମନ କୃଷ୍ଣ, ଏଠି କହିଲେ ଭଗବାନ କହିଲେ ଅର୍ଜୁନ ଷଷ୍ଠ ଅଧ୍ୟାୟରେ। ତେଣୁ ଆସ୍ତେ ଆସ୍ତେ ହବ ସେଇଟା, ଅଭ୍ୟାସ ଯୋଗେନ ତତ ମାମିଚ୍ଛା, ସେ ଅଭ୍ୟାସ କରିବାକୁ ପଡିବ। ତେଣୁ ଆମର ଯୋଉ ରହିଛି ନିୟମ ସବୁ ରହିଛି, ଶାସ୍ତ୍ର ନିୟମ ସବୁ ରହିଛି, ଆମେ ଯୋଉ ପଢୁଛେ, ଭାଗବତ ପଢୁଛେ, ଇଏ ହଉଛି ଆମର ହଉଛି ଆଦର୍ଶ। ଆମେ ଜୀବନ ଯାପନ କରିବା ଏଇଭଳି ଭାବରେ ଭାଗବତ। ସେଥିପାଇଁ ଆମେ ଆସ୍ତେ ଆସ୍ତେ ଭାଗବତରେ ଉନ୍ନତି କରିବା, କନିଷ୍ଠ ଭାଗବତ ସ୍ତରରୁ ମଧ୍ୟମ ସ୍ତରକୁ ଆସିବା, ତାପରେ ଉତ୍ତମ ଭାଗବତ ସ୍ତରକୁ ଯିବା। ଶାସ୍ତ୍ରରେ ଯୋଉ ନିର୍ଦ୍ଦେଶ ରହିଛି ସେଇ ଅନୁସାରେ ଆମେ କାର୍ଯ୍ୟ କରିବା। ଯଦି ମନେକର କାର୍ଯ୍ୟ କରି ନ ପାରିଲେ, ଆମେ ଫେଲ ହେଇଗଲେ, ତଥାପି ଆମେ ଚିନ୍ତା କରିବା ଏଇଟା ଭୁଲ ହେଇଗଲା ଆମର, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବା। ଏଇଭଳି ଭାବରେ ପରୀକ୍ଷା ଭଗବାନଙ୍କ ଦ୍ୱାରା ହେଉଛି ପରୀକ୍ଷା, ଅନ୍ତିମ ପରୀକ୍ଷା ହେଉଛି ମୃତ୍ୟୁ। ତେଣୁ ସବୁ ପରୀକ୍ଷାରେ ଆମେ ଫେଲ ହେଇଗଲେ ମଧ୍ୟ ନେକ୍ସଟ ପାଇଁ ଚେଷ୍ଟା କରିବା ପାସ୍ କରିବା ପାଇଁ, ଭଗବାନଙ୍କୁ ସ୍ମରଣ କରିବା, ବିପଦ ଆସିଲେ ଭଗବାନଙ୍କୁ ସ୍ମରଣ କରିବା, ଏ ଭଗବାନ କୃପା। ଏଇଭଳି ଭାବରେ ଯଦି ଆମେ ଇଏ କରିପାରିବା, ଜୀବନ ଯାପନ କରିପାରିବା, ତାହେଲେ ଅନ୍ତିମ ସମୟରେ ଭଗବାନଙ୍କ ସ୍ମରଣ ଆସିବ। ଅନ୍ତିମ ସମୟରେ ଭଗବାନଙ୍କ ସ୍ମରଣ ଆସିବ, ପରୀକ୍ଷାରେ ପାସ୍ କରିବା। ଇଏ ହଉଛି ଜୀବନଟା, ହଉଛି ଏଇଟା, ଇଏ ହଉଛି ପରୀକ୍ଷା ସବୁ ଅବସ୍ଥାରେ। ବିଭିନ୍ନ ଅବସ୍ଥାରେ ଯୋଉ ପରୀକ୍ଷା ହଉଛି, ମାୟା ଦ୍ୱାରା ପରୀକ୍ଷା ଚାଲିଛି, ଏଇଟା ଭଗବାନ ମଧ୍ୟ କରୁଛନ୍ତି, ପରୀକ୍ଷା ଚାଲିଛି। କିନ୍ତୁ ଆମେ ସବୁବେଳେ ଚିନ୍ତା କରିବା ଭଗବାନ କୃପା, ଏଇଠି କଣ ରହିଛି ଭଗବାନ କୃପା। ହଁ, ଏଇଭଳି ଭାବରେ ଜୀବନ ଯାପନ କଲେ ତାହେଲେ ମୃତ୍ୟୁ ସମୟଟା ହଉଛି ଅନ୍ତିମ ପରୀକ୍ଷା, ସେ ସମୟରେ ଭଗବାନ ସ୍ମରଣ ଆସିବ। ତେଣୁ ନାରଦ ମୁନି ଇତ୍ୟାଦି ସେମାନେ ସବୁ ଭଗବାନ ପ୍ରାର୍ଥନା କରନ୍ତି, ଆପଣଙ୍କର ସ୍ମୃତି ମୋର ଆମର ସବୁବେଳେ ରହୁ। ଦଶମ ସ୍କନ୍ଦ 69 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। ନାରଦ ମୁନି ଭଗବାନ ପ୍ରାର୍ଥନା କରିଛନ୍ତି, ଯଥା ସ୍ମୃତି ସ୍ୟାତ୍, ଆପଣଙ୍କର ସ୍ମୃତି ମୋର ସବୁବେଳେ ରହୁ, ଏତିକି କୃପା କରନ୍ତୁ, ଅନୁଗ୍ରହଣ, ଆପଣ ଅନୁଗ୍ରହ କରନ୍ତୁ, ଆପଣଙ୍କର ସ୍ମୃତି ରହୁ।
ଭଗବାନଙ୍କ ଯଦି ସ୍ମୃତି ଆସିବ ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ। ଆମେ ଜାଣିବା କୋଉଟା କରିବା କଥା, କୋଉଟା କରିବା କଥା ନୁହଁ। କିନ୍ତୁ ସ୍ମୃତି ଚାଲି ଯାଉଛି, କାରଣ କ୍ରୋଧ ଆସିଯାଉଛି, ତେଣୁ ସ୍ମୃତି ଆସି ଫେରି ଚାଲି ଯାଉଛି। ତେଣୁ ସବୁବେଳେ ଚେଷ୍ଟା କରିବା ଏଇ ଯୋଉ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜ, ପରୀକ୍ଷା, ଏଇଟା ଗୋଟେ ପରୀକ୍ଷା। ଆମେ ଯଦି ଭକ୍ତି ବୈଭବରେ ପରୀକ୍ଷା ଦେବେ, ପରୀକ୍ଷା ଦେଲେ ଆପଣ, ସେଇଭଳି ଭାବରେ ଆମର ରିଅଲ ଲାଇଫରେ ଏସବୁ ପରୀକ୍ଷା। ଆମେ ଭଗବାନଙ୍କ ଶରଣରେ ଯାଇଛେ, ଭକ୍ତି କରୁଛେ, ଭକ୍ତିର ମଧ୍ୟ ପରୀକ୍ଷା ରହିଛି। ଭକ୍ତିର ପରୀକ୍ଷାରେ ଯଦି ଆମେ ଏଇ ବିଭିନ୍ନ ପ୍ରକାର ଅସୁବିଧା ଯେତେବେଳେ ଭଗବାନ ଭୁଲିଗଲେ, ପରୀକ୍ଷାରେ ଫେଲ ହେଇଗଲେ। କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧାରେ ଯଦି ଭଗବାନ ସ୍ମରଣ କରିଦେଲେ ତାହେଲେ ସେଇଟା ଆମ ପରୀକ୍ଷାରେ ପାସ୍ ହେଇଗଲେ। ଏବଂ ଅନ୍ତିମ ପରୀକ୍ଷା ହେଉଛି ମୃତ୍ୟୁ। ଯଦି ଅନ୍ୟ ପରୀକ୍ଷାରେ ସବୁ ପାସ୍ କରିଛେ, ତାହେଲେ ମୃତ୍ୟୁ ପରୀକ୍ଷାରେ ମଧ୍ୟ ପାସ୍ କରିଯିବା। ତେଣୁ ଆମ ସମୟ ହେଇଗଲା, ଆମ କଥା ଗୋଟେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦ।
ପ୍ରଭୁ କି ଜୟ।
ଆଉ କେହି ଗାଇବେନି।